କର୍ମକର୍ତ୍ତା ବୃନ୍ଦ ଏବଂ ସମବେତ ସୁହୃଦବର୍ଗ, ମୋର ନମସ୍କାର ଗ୍ରହଣ କରନ୍ତୁ। ମୋ ପାଇଁ ଏକ ବିରଳ ଅନୁଷ୍ଠାନ। ବେଶ ପରସ୍ପର ବିରୋଧୀ ଯୋଡ଼ିଏ ଭାବ ମୋ ମନରେ ବର୍ତ୍ତମାନ ପ୍ରାୟ ସଂଘର୍ଷ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ 52 ବର୍ଷ ତଳେ ମୁଁ ପ୍ରଥମେ ରାଉରକେଲା ଆସିଥିଲି। ଏ ସହର ଏ ମହାନଗରୀରେ ପରିଣତ ହୋଇନଥିଲା, ଛୋଟ ସହରଟିଏ। ଏବଂ ଯେତେବେଳେ ଯେଉଁ ସେତେବେଳେ ସିଧା ଟ୍ରେନ୍ ଚେନ୍ନାଇରୁ ମାଡ୍ରାସ କରି କୁହାଯାଉଥିଲା ଚେନ୍ନାଇକୁ, ଚେନ୍ନାଇରୁ ରାଉରକେଲା ସିଧା ଟ୍ରେନ୍ କିଛି ନଥିଲା। ରାସ୍ତାରେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼େ ଏବଂ ଯେଉଁ ଟ୍ରେନ୍କୁ ଧରିବା କଥା କେଉଁ ଷ୍ଟେସନରେ ଭୁଲିଗଲେଣି, ସେ ଟ୍ରେନ୍କୁ କ୍ୟାନସଲ୍ ହେଇଗଲା। ମୋବାଇଲ ନାହିଁ, କିଛି ନାହିଁ। ମୁଁ ଚେଷ୍ଟା କଲି ତାଙ୍କର ଷ୍ଟେସନ ମାଷ୍ଟର ଫୋନ୍ ବ୍ୟବହାର କରିବା ପାଇଁ, ଫୋନ୍ କାମ ଦେଲାନି। ଅସହାୟ ଭାବରେ ଆଉ ଗୋଟେ ଟ୍ରେନ୍ ଧରିକି ଆସିଲି। ଶୀତ ସେତେବେଳେ ପ୍ରବଳ ଶୀତ ଥିଲା। ନଭେମ୍ବରରେ, ଏ ବର୍ଷ ମୁଁ ଶୁଣୁଛି ଶୀତ ନାହିଁ ବୋଲି, କିନ୍ତୁ ସେ ବର୍ଷ ପ୍ରବଳ ଶୀତ ଥିଲା। ରାତିର ଶେଷ ପ୍ରହରରେ ମୁଁ ଆସି ପହଞ୍ଚିଛି। ଗୋଟିଏ ମାତ୍ର ଠିକଣା ମୋ ପାଖରେ ଥିଲା, ଜଗବନ୍ଧୁ ଦାସଙ୍କ ଠିକଣା। ଗୋଟେ ଟ୍ୟାକ୍ସି ଧରିକି ଖୁବ୍ ଭୋର ତାଙ୍କ ଘରେ ଆସି ପହଞ୍ଚିଲି। ଆଜି 50 ବର୍ଷ ଭିତରେ କି ଯୁଗାନ୍ତକାରୀ ପରିବର୍ତ୍ତନ ସବୁ ହେଇଗଲାଣି। ସେତେବେଳେ ଟେଲିଭିଜନ ସ୍ୱପ୍ନ। ଗୋଟେ ସାଧାରଣ ବଡ଼ ବଡ଼ ଅଫିସରମାନଙ୍କୁ ଛାଡ଼ିଦେଲେ ଏଇ ମହାନଗରୀରେ କୌଣସି ମଧ୍ୟସ୍ଥ କର୍ମଚାରୀଙ୍କ ଘରେ ଟେଲିଫୋନ ବି ନଥିଲା। ଗୋଟେ ଲ୍ୟାଣ୍ଡ ଫୋନ୍ ପାଇବାକୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା ସେତେବେଳେ। ମୋବାଇଲ ନାହିଁ, ଫୋନ୍ ନାହିଁ, କିଛି ନାହିଁ। ସେଇ ଯେଉଁ ଅବସ୍ଥା ଏବଂ ଆଜିର ଅବସ୍ଥା ଭିତରେ କହିବା ବାହୁଲ୍ୟ, ଆଜି ସାରା ଭାରତବର୍ଷ ସବୁ ଗ୍ରାମ ବିଦ୍ୟୁତ ଆଲୋକରେ ଉଦ୍ଭାସିତ ବୋଲି ମୁଁ ଶୁଣୁଛି ଏବଂ କେତେ ବୈପ୍ଳବିକ ପରିବର୍ତ୍ତନ ହେଇଗଲାଣି। 52 ବର୍ଷ ତଳେ ସେ ଅବସ୍ଥା ନଥିଲା। ଏଇ ଅର୍ଦ୍ଧ ଶତାବ୍ଦୀ ଭିତରେ ବିପୁଳ ପରିବର୍ତ୍ତନ ସବୁ ଘଟୁଛି ସାରା ପୃଥିବୀରେ। ମୋର ମନେ ଅଛି, ଦିନେ ଗୋଟେ ଡିବେଟ୍ ଗୋଟେ ଜାଗାରେ ହେଉଥାଏ, ଅବଶ୍ୟ ଏଇଟା ରିପୋର୍ଟରୁ ଶୁଣିଛି, କାଳ୍ପନିକ ହେଇପାରେ। ଜଣେ ବୈଜ୍ଞାନିକ କହୁଛନ୍ତି ଯେ ଆମେ ଆଗାମୀ କେତେ ବର୍ଷ ପରେ ଯେତେବେଳେ ଗ୍ରହାନ୍ତରରେ ଯାଇକି ଲୋକମାନେ ସ୍ଥାପନ କରିବେ ଉପନିବେଶ, କେଉଁ ପ୍ରକାର ପୋଷାକ ପିନ୍ଧିଲେ ତାଙ୍କର କୌଣସି କ୍ଷତି ହେବ ନାହିଁ ସେ ଅଜଣା ଜଳବାୟୁରେ, ସେ ପୋଷାକ ଆମେ ପ୍ରସ୍ତୁତ କରିସାରିଲୁଣି। ଜଣେ ମେଡିକାଲ ସାଇଣ୍ଟିଷ୍ଟ କହୁଛନ୍ତି, କ୍ଷମା କରିବେ ଡାକ୍ତର ସାହେବ, ଯେ ତମେ କ'ଣ କହୁଛ, ଆମେ ଏଭଳି ଔଷଧ ତିଆରି କରିସାରିଲୁଣି ଯୋଉ ପାଇଁ ରୋଗ ଏପର୍ଯ୍ୟନ୍ତ ଉଦ୍ଭାବନ ହେଇନାହିଁ। ଔଷଧ ତିଆରି ହେଇଗଲାଣି କିନ୍ତୁ ରୋଗ ସେ ପାଇଁ ନାହିଁ ଏପର୍ଯ୍ୟନ୍ତ। ବିଜ୍ଞାନ ଏଭଳି ପ୍ରୋଗ୍ରେସ କରି କରି ଚାଲିଛି, କିନ୍ତୁ ମଣିଷ ଚେତନା ଚାଖଣ୍ଡେ ଉପରକୁ ଯାଇଛି କିନା ସେ ଗୋଟେ ବିରାଟ ପ୍ରଶ୍ନବାଚକ ଶବ୍ଦ। ଆମେ ବହୁତ ଉପରକୁ ଗଲୁଣି, ଗ୍ରହ ଗ୍ରହାନ୍ତରେ ପହଞ୍ଚିଲୁଣି, କିନ୍ତୁ ଆମର ଚେତନା କେତେ ଉପରକୁ ଯାଇଛି, ଏଇ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ନିଜ ନିଜ ଭିତରେ ଖୋଜିକି ବାହାର କରିବାକୁ ପଡ଼ିବ। ତେବେ ଯେଉଁ ଜିଜ୍ଞାସା ବୋଧ ନେଇକି ଦିନେ ଏଠି କେନ୍ଦ୍ରଟିଏ ସ୍ଥାପିତ ହୋଇଥିଲା, ଯେଉଁମାନଙ୍କ ନାମ ଆଜି ସଶ୍ରଦ୍ଧ ଭାବରେ ଉଚ୍ଚାରଣ କରିଗଲେ ମୋର ବନ୍ଧୁମାନେ, ସେ ଜିଜ୍ଞାସା ବୋଧ ଅବ୍ୟାହତ ରହିଛି। ଯେଉଁମାନେ ଆର ପ୍ରତିଷ୍ଠାତା ସେମାନେ ଆଜି କେହି ନାହାନ୍ତି। ମୁଁ ଦେଖୁଛି ମୋର ସେଇଟା ଉଦାସ ଭାବ ଆସୁଛି ଯେ all are gone, old familiar faces. କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ଜାଣୁଛି ଯେ ଏଇଭଳି ଯେଉଁ ଉଦାସ ଭାବ ସେଇଟା ମଧ୍ୟ ଶ୍ରୀ ଅରବିନ୍ଦ ଯୋଗ ସାଙ୍ଗରେ ଯାଏନି। ସେମାନଙ୍କର ଅଭୀପ୍ସା, ସେମାନଙ୍କର ଯେଉଁ ଜିଜ୍ଞାସା ବୋଧ, ସେ ପ୍ରତିମୂର୍ତ୍ତ ହେଇକି ରହିଛି ଆଜି କର୍ମୀମାନଙ୍କ ଭିତରେ, ନୂଆ ନୂଆ ମୁହଁ ଭିତରେ ଏବଂ ଆଜି ଏଇ ବିପୁଳ ଜନସମାବେଶ ଭିତରେ। ଏଇ ଯେଉଁ ଜିଜ୍ଞାସା ବୋଧ, ୟାର ଆରମ୍ଭ କେବେ? ଏହାର ଆରମ୍ଭ 50 ବର୍ଷ ପୂର୍ବେ ନୁହେଁ। ଆପଣ କ୍ଷମା କରି, ମୁଁ ଖୁବ୍ ଅସୁସ୍ଥ ଅଛି, ଏଠିକି ଆସିପାରିବି କି ନା ମୋ ସନ୍ଦେହ ଥିଲା ଶେଷ ପର୍ଯ୍ୟନ୍ତ। ସେ ଯୁଗ ରାଉରକେଲା ସେତେବେଳେ ଏୟାର ଷ୍ଟ୍ରିପ୍ ନଥିଲା, ମୁଁ କାଲି ଆସିପାରିବି ନାହିଁ ବୋଲି ମୋର ସାନ ଭାଇ ତଥା ବନ୍ଧୁ ଏବଂ ଗାର୍ଜନ ନିରଞ୍ଜନ ପଟ୍ଟନାୟକ ଗୋଟେ ଘରୋଇ ବିମାନ ଠିକ୍ କରି ରଖିଥିଲେ ମୋର ଅଜ୍ଞାତ ସାରରେ ଏବଂ ମୋତେ ନେଇକି ଆସିଲେ, ଏଠି ପହଞ୍ଚି ପାରିଲିନି। ଯାହା ହଉ, ସେଇ ଯେଉଁ କଥା କହୁଥିଲି ଯେ ଏଇ ଯେଉଁ ଜିଜ୍ଞାସା ବୋଧ, ଯେଉଁ ଜିଜ୍ଞାସା ବୋଧ ଭିତରୁ ଏଠି କେନ୍ଦ୍ର ପ୍ରତିଷ୍ଠା ହେଇଥିଲା, ତାର ଆରମ୍ଭ କେବେ? ହଜାର ହଜାର ବର୍ଷ ତଳେ ଆମେ ଦେଖୁ, ଯେତେବେଳେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସକ୍ରେଟିସ୍, ମହାପୁରୁଷ ସକ୍ରେଟିସକୁ ବିଷ ଦେଇକି ମାରିବାକୁ ଚେଷ୍ଟା କରାଯାଉଛି। ଚେଷ୍ଟା ନୁହଁ, ରାଷ୍ଟ୍ର ରାୟ ଦେଇଛି, ସେ ବିଷ ପାନ କରିକି ଜୀବନ ତ୍ୟାଗ କରିବା ଆବଶ୍ୟକ। ତାଙ୍କ ବନ୍ଧୁମାନେ, ଶିଷ୍ୟମାନେ କାନ୍ଦୁଛନ୍ତି। ତାଙ୍କ ଗୋଟେ ମନ ଯାହା କିଛି କରିବାର କଥା, ବୁଦ୍ଧି ଯାହା କିଛି କରିବାର କଥା ସବୁ କରିସାରିଛି, ଆମକୁ ଦେଇସାରିଛି। ତାର ଭୂମିକା ଆଜି ପ୍ରାୟ ଦୁଆଳିଆ ହେଇଗଲାଣି। ଅଥଚ ମନଠୁ ମହତ୍ଵ ଉର୍ଦ୍ଧ୍ୱତର ଏକ ଶକ୍ତି ଆସିକି ଆମ ଜୀବନକୁ ନିୟନ୍ତ୍ରଣ କରିବ, ସେ ସୁଯୋଗ ଆମେ ଦଉନାହୁଁ। ଏଇ ହେଉଛି ଆଜି ମଣିଷର ବିଡ଼ମ୍ବନା ଆମ ଜୀବନର, ଏଇ ହେଉଛି ପ୍ରହେଳିକାର ସମସ୍ତ ଅର୍ଥ ହେଉଛି ଏଇଟା। ମା ସେଠୁ କହୁଛନ୍ତି, "Speak is good, to act is better." କୋଉ ଆକ୍ଟ? ଆପଣ ଯଦି ଚେତନା ଆମର ଯୋଉ ଅବସ୍ଥା ଅଛି, ସେଇ ଅବସ୍ଥାରେ ଆମେ ଆକ୍ଟ କରିବା, କି ଆକ୍ସନ ହବ? ମନେ ପଡୁଛି ଗୋଟେ ମଜା କଥା। ଜଣେ ଭଦ୍ରଲୋକ, ତାଙ୍କର ଗୋଟେ ବ୍ୟବସାୟିକ ଫ୍ୟାକ୍ଟ୍ରି ଥିଲା। ତ ସେ ଫ୍ୟାକ୍ଟ୍ରିରେ କାମ ମୋଟାମୋଟି ଚାଲିଛି, ଭଲ ଲୋକମାନେ କାମ କରୁଛନ୍ତି, ପ୍ରାୟ 500 600 କର୍ମୀ ଅଛନ୍ତି, କାମ କରୁଛନ୍ତି। ତାଙ୍କ ପୁଅ ଆମେରିକାରେ ଥିଲେ, ବିଜନେସ୍ ମ୍ୟାନେଜମେଣ୍ଟ ପାସ୍ କରିକି ଆସିଛନ୍ତି। ଭାରି ସ୍ମାର୍ଟ ପିଲା, ବୁଦ୍ଧିମାନ ପିଲା। ସେ କହୁଛି, "ବାପା, ଆମର ସବୁ ଠିକ ଅଛି, କିନ୍ତୁ ଆଟମୋସ୍ଫିୟର ନାହିଁ। ଲୋକମାନଙ୍କୁ ଉଦ୍ଦୀପନା ଦେବା ପାଇଁ, ଉତ୍ସାହ ଦେବା ପାଇଁ ଯୋଉ ପ୍ରକାର ଗୋଟେ ବାତାବରଣରେ କ୍ଷିପ୍ରତା ସୃଷ୍ଟି କରିବା ଉଚିତ, ଲୋକ ଯେମିତି ତଡ଼ିତ କର୍ମୀ ହେବେ ସେ ପାଇଁ ଉତ୍ସାହ ଦେବା ଉଚିତ, ସେଇଟା ଆମର ନାହିଁ।" ତ ବାପା, ତୁ କ'ଣ କହୁଛୁ? ପୁଅ ପଚାରୁଛି, ବାପା। ନା, ରହ, ମୁଁ ଦେଖିଦେଉଛି। ତା ପରଦିନ ପୁଅ କ'ଣ କରୁଛି, ସବୁ ରୁମରେ ମାରି ଦେଇଛନ୍ତି, "Don't delay, act now." ବର୍ତ୍ତମାନ କାମ କର, ଆକ୍ଟ ନାଉ, ଆକ୍ଟ ନାଉ। ତାପରେ ପୁଅ ଚାଲିଗଲେ କୋଉଠି, ବମ୍ବେ କି ଦୂରଦେଶ କୋଉଠି। ଫେରି ଆସିଛନ୍ତି ଯେତେବେଳେ ବାପା ଉଦାସ ହେଇକି ବସୁଛନ୍ତି। କ'ଣ ହେଲା? ଆଉ ତୁ ଲେଖିଥିଲୁ ଆକ୍ଟ ନାଉ ବୋଲି, ଆଉ ଯିଏ ଆମର ଯିଏ ଆକାଉଣ୍ଟାଣ୍ଟ 20 ଲକ୍ଷ ଟଙ୍କା ନେଇକି ପଳେଇଛି ସାଙ୍ଗେ ସାଙ୍ଗେ। ଆଉ ମୋର ଯିଏ ମ୍ୟାନେଜର ଥିଲା, ତାର ଚାଲିଗଲା, ଝିଅ ସାଙ୍ଗେ ରିଲିଭ କରିକି ପଳେଇଛି ସିଏ। ଏବଂ ମୋର ଯେ କର୍ମୀମାନେ ଆସି ଶ୍ରମିକ ଧର୍ମଘଟ କରି ଦେଇଛନ୍ତି, ଆକ୍ଟ ନାଉ। ଯୋଉ ଚେତନା ଅବସ୍ଥାରେ ଅଛୁ, ସେଠି ଆକ୍ଟ is better, ଇଏ ମଧ୍ୟ ଗୋଟେ ବିଡ଼ମ୍ବନା। କିନ୍ତୁ ମା କୋଉ ଆକ୍ସନ କଥା କହୁଛନ୍ତି? ମା କହୁଛନ୍ତି, ମନ୍ଦିର, ମସଜିଦ, ଗିର୍ଜା ତିଆରି କରିବା ଆକ୍ସନ କଥା ନୁହେଁ, ଧର୍ମଶାଳା ତିଆରି କରିବା ଆକ୍ସନ କଥା ନୁହେଁ। ଶ୍ରୀ ଅରବିନ୍ଦଙ୍କ ଯୋଗର ବିଶେଷତ୍ୱ ହେଉଛି ଏଇ ଜୀବନର ସମସ୍ତ କର୍ମ, ସମସ୍ତ କର୍ମ ବୋଇଲେ ସମସ୍ତ କର୍ମ, ଆପଣ ଯାହା କିଛି କରୁଛନ୍ତି, ବିଧାତାର ଅକ୍ତିଆର ବାହାରେ କିଛି ନାହିଁ। ଖାଲି ସେଇ କର୍ମ କଲାବେଳେ ଯଦି ତମେ ବିଧାତାକୁ ସ୍ମରଣ କରିକି, ଦିବ୍ୟ ଶକ୍ତିକୁ ସ୍ମରଣ କରିକି, ତାର ଆୟୁଧ ଭାବରେ ନିଜକୁ ମନେ କରିକି କର୍ମଟି କରୁଥିବ, ତେବେ ସେଇଟା ହେବ କର୍ମଯୋଗ। କର୍ମଯୋଗୀ ଆମେ ଅନେକ ସମୟରେ କହୁ, ଗୋଟେ ଲୋକ ଅନେକ କାମ କରୁଛି ସମାଜରେ, ସେ କର୍ମଯୋଗୀ ନା, ସେ ଅହଂଯୋଗୀ। ମନ୍ଦିର କରିছে, ମନ୍ଦିର ସାଙ୍ଗେ ନାମ ଥିବ, ଅମୁକ ଲୋକଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ, ସେଥିରେ କିଛି ନାହିଁ, ପୁଣ୍ୟ କାମ କିଛି ନାହିଁ। ଧର୍ମଶାଳା କରିଥିବେ, ନାମ ଥିବ ଅମୁକ ଅମୁକ ଧର୍ମଶାଳା, ସେଇଟା ସବୁ ଅହଂର ଗୋଟେ ଗୋଟେ କସରତ। ଏବଂ ଆମେ ସେମାନଙ୍କୁ କର୍ମଯୋଗୀ ବୋଲି କହୁ। କର୍ମଯୋଗୀ ସିଏ ଯେ ନିଜର ସମସ୍ତ, ସିଏ ସାଧାରଣ ଟିକେ ଝାଡ଼ୁଦାର ହେଇଥାଉ କି ମହାମନ୍ତ୍ରୀ ହେଇଥାଉ, ନିଜ ସମସ୍ତ କର୍ମକୁ ଯଦି ସେ ଯୋଗ ସଂଯୋଗ ସ୍ଥାପନ କରିଦେଉଥିବ ଭଗବାନଙ୍କ ସାଙ୍ଗରେ, ଦିବ୍ୟଶକ୍ତି ସାଙ୍ଗରେ, ସିଏ କର୍ମଯୋଗୀ। ମା ସେଇ କର୍ମ କଥା କହୁଛନ୍ତି, to speak is good, to act is better. କିନ୍ତୁ ତା ପରବର୍ତ୍ତୀ କଥା ଯୋଉଟା, to be, that is the best.
ଆପଣଙ୍କର ଭଲ କଥାର ପ୍ରଭାବ ପଡ଼ିବ ବୁଦ୍ଧି ଉପରେ, ଆପଣଙ୍କର ଭଲ କର୍ମର ପ୍ରଭାବ ପଡ଼ିବ ସମାଜ ଉପରେ। କିନ୍ତୁ ଯଦି ଆପଣ ଚେତନାରେ ସମ୍ପୂର୍ଣ୍ଣ ଭାବରେ ସେଇ ନିଜର ବକ୍ତବ୍ୟ ଏବଂ କର୍ମର ଅନୁରୂପ ହୋଇଯାଇ ପାରିଥିବେ, ତାର ପ୍ରଭାବ ପଡ଼ିବ ସାରା ବିଶ୍ୱ ଚେତନା ଉପରେ। ଆପଣଙ୍କର ଅଜ୍ଞାତସାରରେ, ନୀରବରେ ଜଣେ ଲୋକର ଚେତନା, ଯେମିତି ଶ୍ରୀକୃଷ୍ଣଙ୍କର ଚେତନା ଆଜି ପର୍ଯ୍ୟନ୍ତ ପୁରୁଷ ପୁରୁଷ ଧରି ହଜାର ହଜାର ଲୋକଙ୍କ ଚେତନାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରି ଆସିଛି, ବଦଳ ଦେଇ ପାରୁଛି। ଦୁଃଖ ବେଳେ, ବିମର୍ଷତା ବେଳେ, ଦାରୁଣ ଧକ୍କା ପାଇଲା ବେଳେ ଆପଣ ପଢୁଛନ୍ତି, ସବୁ କିଛି ଜଳାଞ୍ଜଳି ଦେଇ ମୋ ପାଖେ ସମର୍ଥନ କର, ତୋର ସମସ୍ତ ପାପର ଭିତରେ ଉଦ୍ଧାର କରିଦେବି। ତାଠୁ ବଡ଼ ଆଶ୍ୱାସନା ବାଣୀ କେଉଁ ସାଇକିଆଟ୍ରିଷ୍ଟ ଦେଇପାରେ, କେଉଁ ସାଇକୋଆନାଲିଷ୍ଟ ଦେଇପାରେ, କେଉଁ ଗୁରୁ ଦେଇପାରେ? ଗୋଟିଏ ବ୍ୟକ୍ତି, କୃଷ୍ଣ ନାମକ ଗୋଟିଏ ବ୍ୟକ୍ତି, ତାକୁ ଅବତାର କୁହନ୍ତୁ, ଯାହା କୁହନ୍ତୁ, ସେଇ ବ୍ୟକ୍ତି ଏଇ ଚେତନା ନିଃସୃତ ବାଣୀ ଆଜିକୁ ହଜାର ହଜାର ବର୍ଷ ଧରିକି ଅସଂଖ୍ୟ ଲୋକଙ୍କୁ ସାନ୍ତ୍ୱନା ଦେଇଛି, ବିଶ୍ୱାସ ଦେଇଛି ଏବଂ ଜୀବନ ପ୍ରତି ମମତାବୋଧ ଫେରିଆଣି ଦେଇପାରିଛି। ତେଣୁ ଯେତେବେଳେ ଆମ ଭଳିଆ ସହସ୍ର ବ୍ୟକ୍ତି, ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ଉନ୍ମୁକ୍ତ ହେଇକି ରହିଛୁ, ଆମେ ଯଦି ଆମ ଚେତନାରେ ଟିକିଏ ପରିବର୍ତ୍ତନ ଆଣିପାରୁ ଏବଂ ଆମେ ଯଦି ଯାହା ସେମାନଙ୍କର ଯେଉଁ ଦିଗ୍ଦର୍ଶନ, ମଣିଷର ଏକ ଭବିଷ୍ୟତ ରହିଛି, ପାର୍ଥକ୍ୟଟା କ'ଣ? ଏତେ ଯେ ଧର୍ମତତ୍ତ୍ୱ ରହିଛି, ଦର୍ଶନ ରହିଛି, ଆପଣ ସମସ୍ତେ ଜାଣନ୍ତି, ତା ସହିତ ଶ୍ରୀ ଅରବିନ୍ଦ ପାର୍ଥକ୍ୟଟି କ'ଣ? ସମସ୍ତେ କହୁଛନ୍ତି ତୁମେ ଆତ୍ମାକୁ ଅନୁଭବ କର, କିନ୍ତୁ ଆତ୍ମାକୁ ଅନୁଭବ କରିକି ତୁମର ସେଇଠି ସରିଗଲା କର୍ତ୍ତବ୍ୟ, ତୁମେ ମୋକ୍ଷପ୍ରାପ୍ତ ହେଇଯିବ, ତୁମେ ଚାଲିଯିବ। ପୃଥିବୀ ଯୋଉ ତମସାରେ ଅଛି, ସେଇ ତମସାରେ ରହିଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆତ୍ମାକୁ ଉପଲବ୍ଧି କର, ତା ସଙ୍ଗେ ସଙ୍ଗେ ଆତ୍ମାର ଆଲୋକରେ ତୁମ ପ୍ରାଣ, ତୁମର ସମସ୍ତ ଯୋଉ ଆବେଗ, ପ୍ରାଣଗତ ଭାବାବେଗ, ତୁମର ଯୋଉ ମନଗତ ବୁଦ୍ଧି, ତୁମ ଚିନ୍ତା ଶକ୍ତି, ଏପରି ତୁମର କଳେବର ଯୋଉ ଶରୀର, ପଞ୍ଚଭୂତରୁ ତିଆରି ଶରୀର, ତାକୁ ମଧ୍ୟ ପ୍ରଭାବିତ କର, ଯାହାଫଳରେ ଏ ସୃଷ୍ଟି ଯଥାର୍ଥ ପ୍ରମାଣିତ ହେବ। କେତେ ସହସ୍ର ବ୍ୟକ୍ତି ମୋକ୍ଷପ୍ରାପ୍ତ ହେବା ପାଇଁ ଭଗବାନ ସୃଷ୍ଟି କରିନଥିଲେ। ଏ ସୃଷ୍ଟି ଯେତେବେଳେ ହେଇଛି, ୟାର ଏକ ପରମ ଚୂଡ଼ାନ୍ତ ଉଦ୍ଦେଶ୍ୟ ରହିଛି, ଏକ ସମାପ୍ତି ରହିଛି। ସେଇ ସମାପ୍ତି ହେଉଛି ମଣିଷ ନିଜେ କ୍ରମାଗତ ଭାବରେ ନିଜର ଦିବ୍ୟତା ହାସଲ କରେ। ଏଇ ଯୋଉ ବାର୍ତ୍ତା ମା କହୁଛନ୍ତି, to be that the best, ଆମେ ନିଜକୁ ଜାଣିବା କେମିତି, ଏ ହେଉଛି ପ୍ରଶ୍ନ। ଆମ ନିଜକୁ ଜାଣିବା ଏକଥା ମୁଁ ଯେତେବେଳେ କହୁଛି, ମୋତେ ଗୋଟାଏ ନିଜ ଭିତରେ ପ୍ରତିବାଦ ଆସୁଛି, କହିବାର ଅଧିକାର ମୋର କେତେ ଦୂର ରହିଛି, ମୁଁ ନିଜକୁ କେତେ ଦୂର ଜାଣିଛି। ଆମେ ସମସ୍ତେ ସାମିଲ ହେଇକି ନିଜକୁ ଭାବିବା ଯେ ନିଜକୁ ଜାଣିବା ସମ୍ଭବପର କି ନୁହେଁ। ନିଶ୍ଚୟ ସମ୍ଭବପର। ଆମେ ଦେଖିଦେବା ଆଗେ ଆମେ ଆମ ନିଜ ବ୍ୟକ୍ତିତ୍ୱ ସମ୍ପର୍କ, ଆମ ଚେତନା ସମ୍ପର୍କରେ ଆମେ କେବେ ଚିନ୍ତା କରିଛୁ କି? ଆମେ ସାରା ପୃଥିବୀ ସମ୍ପର୍କରେ ଜ୍ଞାନ ଆହରଣ କରିଛୁ, କିନ୍ତୁ ନିଜ ସମ୍ପର୍କରେ କେବେ ଚିନ୍ତା କରିଛୁ କି ଯେ ମୁଁ କାହିଁକି ଏଇଭଳି ଚେହେରାଟି ପାଇଛି, ମୋର ବାପା ମା କାହିଁକି ଏଇମାନେ ହେଲେ, ସେ ଲୋକ ଏତେ ସାହସୀ, ମୁଁ କାହିଁକି ସାହସୀ ନୁହେଁ, ମୋ ଭିତରେ ତ ଏତେ ବେଶୀ ଉଦାର ଭାବ ଆସୁଛି, ତା ଭିତରେ କାହିଁ ଏତେ କଞ୍ଜୁସ ଭାବ ଆସୁଛି, ମୋ ଚେତନା ତାଠୁ କାହିଁକି ପୃଥକ? ଆମେ ନିଜ ଚେତନା ସମ୍ପର୍କରେ କେତେ ଦୂର ଗବେଷଣା କରୁଛୁ? ଅର୍ଥାତ୍ ଗବେଷଣାର ଅନ୍ତ ନାହିଁ। ପୃଥିବୀର ହଜାର ହଜାର ଲାବୋରେଟୋରୀ, ହଜାର ହଜାର ଏକ୍ସପେରିମେଣ୍ଟାଗାର ସବୁ ରହିଛି, କିନ୍ତୁ ନିଜ ଚେତନାକୁ ନେଇକି ମଣିଷ କେତେବେଳେ ଗବେଷଣା କରିବାକୁ ଅବସର ପାଇନାହିଁ। ଶିଶୁ ଜନ୍ମ ହୁଏ, କଥା କହିବାକୁ ଆରମ୍ଭ କରିବା ମାତ୍ରେ ତାକୁ କହିଦିଏ ଯେ ତୋର ବାପା ହେଉଛି ଇଏ, ମା ବାପା ଡାକ ବାପା। ସେ ଜାଣେ ସିଏ ହେଉଛି ଅମୁକର ପୁଅ, ତାର ବାପା ନାମ ଏଇଆ, ମା ନାମ ଏଇଆ, ତୁମେ ଜାଣେ ମୋର ଜାତି ହେଉଛି ଏଇଆ, ମୋର ରାଜ୍ୟ ହେଉଛି ଏଇଆ, ମୋର ଭାଷା ହେଉଛି ଏଇଆ।
ଏଇ ସମସ୍ତ ଜିନିଷ ଯାହାକି ସ୍ଥୂଳ ଜିନିଷ, ସେଇ ସ୍ଥୂଳ ଜିନିଷ ସମାହାରରେ ସେ ନିଜର ଗୋଟେ ବ୍ୟକ୍ତିତ୍ୱ ଅଛି ବୋଲି ଧରିନିଏ। କିନ୍ତୁ ସେ ଜାଣେ ନା ଯେ ପ୍ରତି ମୁହୂର୍ତ୍ତରେ କେତେ ପ୍ରକାର ଅଚେତନ ଶକ୍ତି ବି ତାକୁ ପ୍ରଭାବିତ କରନ୍ତି। ଖାଲି ବାପା ମା ସମାଜ ନୁହେଁ, ନିଜେ କୋଉ ରାତିରେ ମୁଁ ସ୍ୱପ୍ନ ଦେଖିଥିବି, ମୁଁ ଜାଣିବିନି, ସେ ସ୍ୱପ୍ନର ପ୍ରଭାବ ସାରା ଦିନ ରହିପାରେ। ଗୋଟେ ଅସୁସ୍ଥ ସ୍ୱପ୍ନର ପ୍ରଭାବ ମୋତେ ସାରାଦିନ ବିଷାଦଗ୍ରସ୍ତ କରିଦେଇପାରେ। କେତେ ପ୍ରକାର ଶକ୍ତି ଆମକୁ ପ୍ରଭାବିତ କରୁଛନ୍ତି। ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ନିଜ ସମ୍ପର୍କରେ ସମୀକ୍ଷା ଆରମ୍ଭ କରିବା, ଧୀରେ ଧୀରେ ଆମେ ଜାଣିବା ଯେ ନିଜକୁ ମୁଁ ଆଜି ପର୍ଯ୍ୟନ୍ତ ଯାହା ବୋଲି ଜାଣିଛି ସେୟା ନୁହେଁ। ଏ ସମସ୍ତ ସତ୍ତ୍ୱେ ଏ ସମସ୍ତ ମୋ ସତ୍ତାର ଏକ ଏକ ଅଂଶ ହେଇପାରନ୍ତି, ସେ ସବୁ କିନ୍ତୁ ଏକାନ୍ତ ଅବାଞ୍ଛିତ ଅଂଶ। ମୁଁ ତାକୁ ତିଆରି କରିନି, ମୁଁ ତାକୁ ସ୍ୱୀକାର କରିନାହିଁ, କିନ୍ତୁ ମୁଁ ବୋଲି ମୁଁ ଯାହାକୁ କହୁଛି ତାର ପରିଚୟ ଭିନ୍ନ ହେଇପାରେ। ଯେତେବେଳେ ଏଇ ପ୍ରକାର ସନ୍ଦେହରେ ଉପନୀତ ହୁଏ, ସେ ନିଜକୁ ଆବିଷ୍କାର କରିବାକୁ ଚେଷ୍ଟା କରେ। ଏଇ ଯେଉଁ ଆବିଷ୍କାର ନ କଲେ, ଏଇ ଆବିଷ୍କାର ନ କଲେ ଯୋଉ ବାଣୀ ମା ଦେଇଥିଲେ ଆସିବା ପାଇଁ, ସେ ବାଣୀ ସାର୍ଥକ ହେବ ନାହିଁ। ଆମକୁ ନିଜକୁ ଆବିଷ୍କାର କରିବାକୁ ପଡ଼ିବ। ଏବେ ବାଲ୍ମୀକି କିମ୍ବଦନ୍ତୀ ଆପଣ ସମସ୍ତେ ଜାଣିଛନ୍ତି। ବାଲ୍ମୀକି ଦସ୍ୟୁ ରତ୍ନାକର ଥିଲେ। ଅନେକ ଅନେକ ପ୍ରକାର ଅସତ୍କର୍ମ ସେ କରିଛନ୍ତି, ନରହତ୍ୟା କରିଛନ୍ତି, ଲୁଣ୍ଠନ କରିଛନ୍ତି, ସବୁ କରିଛନ୍ତି। ତାଙ୍କ ସେଇ ଯୋଉ ସତ୍ତା, ସେଇ ସତ୍ତା ଦିନେ କିମ୍ବଦନ୍ତୀ କହେ ସେ ଧ୍ୟାନସ୍ଥ ଥିବା ଅବସ୍ଥାରେ ଆସ୍ତେ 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 ତାଙ୍କ ବଲ୍ମୀକ ଗୋଟାଏ ଉଇହୁଙ୍କା ତିଆରି ହେଇଗଲା। ଦିନେ ଋଷି ନାରଦ ତାଙ୍କ ସନ୍ଧାନ ଆସି ଡାକିଲେ, ନାରଦ, ଏ ରତ୍ନାକର, ରତ୍ନାକର, କୁଆଡ଼େ ଗଲ ତମେ? ସେ ଉଇହୁଙ୍କା ଭାଙ୍ଗିକି ସେ ବାହାରକୁ ଆସୁଛନ୍ତି। ୟାର ତାତ୍ପର୍ଯ୍ୟଗତ ଅର୍ଥ କ'ଣ? ଆମେ ସମସ୍ତେ ଉଇହୁଙ୍କା ଭିତରେ ରହୁଛୁ। ଆମେ ସମସ୍ତେ ଗୋଟେ ଗୋଟେ ଭୁଲ ପରିଚୟ, ଭୁଲ ଆତ୍ମପରିଚୟ ଭିତରେ ଆମେ ରହିଥାଉ। ଯେମିତି ଦସ୍ୟୁ ରତ୍ନାକର ଥିଲେ ଏବଂ ତାଙ୍କର ଯୋଉ ବଲ୍ମୀକ ଦିନେ ଭାଙ୍ଗି ପଡ଼ିଲା, ଭସ୍ମୀଭୂତ ହେଇଗଲା, ତାର ଅର୍ଥ ହେଲା ତାଙ୍କର ସେ ଯୋଉ ଭ୍ରାନ୍ତ ପରିଚୟ, ଭ୍ରାନ୍ତ ସତ୍ତା ସେ ବିଲୁପ୍ତ ହେଇଗଲା ଏବଂ ତାର ଅସଲ ସତ୍ତା ସେ ବାହାରିକି ଆସିଲା। ଥରେ ଥରେ ପ୍ରକୃତି ଦାରୁଣ ଧକ୍କା ଦେଇକି ଆମକୁ ଚେତେଇ ଦିଏ ଯେ ଏଇ ଯୋଉ ସ୍ଥୂଳ ଜୀବନର ସମସ୍ତ ସାଫଲ୍ୟ, ଯୋଉ ଚମତ୍କାରିତା, ଏହାର ବିଶେଷ କିଛି ମୂଲ୍ୟ ନାହିଁ। ଅନେକ ସମୟରେ ମୁଁ ଗୋଟେ କାହାଣୀ ଆପଣଙ୍କୁ ମନେ ପକେଇ ଦିଏ, ପଢ଼ିଥିବେ କଲେଜ ଜୀବନରେ ହୁଏତ, ସୋରାବ ରୁସ୍ତମଙ୍କ କାହାଣୀ। କିନ୍ତୁ ତାର ତାତ୍ପର୍ଯ୍ୟ କ'ଣ ଜାଣିଛନ୍ତି? ସେ କାହାଣୀ ମନେ ପଡୁଛି କି? ରୁସ୍ତମ ଜଣେ ବିରାଟ ବୀର, ରାଜାଙ୍କର ଭାଇ, ରାଜାଙ୍କର କାଜିନ ଭାଇ, ସିଏ ବିରାଟ ବୀର। ସିଏ ସେତେବେଳେ ବୀର ଜଣେ ବୀର ବନିବା ସେଇଟା ଥିଲା ସବୁଠୁ ମଣିଷର ଗୋଟେ ବିରାଟ ଆଶା, ଗୋଟେ ବିରାଟ ତାର ଗୋଟେ ଆକାଂକ୍ଷା, ମୁଁ ଜଣେ ବୀର ଭାବେ ସ୍ୱୀକୃତ ହେବି। ନାଇଁ, ରୁସ୍ତମ ଜଣେ ବୀର, ରାଜ୍ୟରେ ଶାନ୍ତି ଅଛି। ସେ ତାଙ୍କ ରାଜାକୁ କହିଲେ, ମୁଁ ଟିକେ ବୁଲାବୁଲି କରିକି ଆସେ। ସେ ରାଜ୍ୟ ବିରାଟ ରାଜ୍ୟପାଳ, ସେ ରାଜ୍ୟ, ତା ଭିତରେ ଅନେକ ସାମନ୍ତ ରଜା ଆସନ୍ତି। ଜଣେ ସାମନ୍ତ ରଜାଙ୍କ ଘରେ ଅତିଥି ହେଇଛନ୍ତି, ସେ ଯାଇକି ଅସୁସ୍ଥ ହୋଇପଡ଼ିଲେ। ସାମନ୍ତ ରଜାଙ୍କର ଝିଅ ତାଙ୍କର ଯତ୍ନ ନେଲା, ସେବା କଲା। ଇଏ ଝିଅ ପ୍ରେମରେ ପଡ଼ିଗଲେ, ତାକୁ ବିବାହ ହେଲେ, ତା ନାଁ ତାଖମିନା। ଏବଂ ଯେତେବେଳେ ଝିଅ ଗର୍ଭବତୀ, ଅର୍ଥାତ୍ ରାଜା ତାକୁ ସମନ କଲେ, ଖବର ଦେଲା, ଶୀଘ୍ର ଫେରିଆସ, ରାଜଧାନୀ ବିପଦ ଆସିଛି। ସେ ଫେରିଯିବା ବେଳେ ଗୋଟେ ସୁନ୍ଦର ଆର୍ମୁଲେଟ, ଗୋଟେ କବଚ ଭଳିଆ ତାଙ୍କ ସ୍ତ୍ରୀକୁ ଦେଇକି କହିଲେ, ଯଦି ପୁଅ ହବ ମୋର, ଏଇ କବଚ ତାକୁ ପିନ୍ଧେଇ ଦେବ, ଯଦି ଝିଅ ହବ ଛାଡ଼, କିଛି ଚିନ୍ତା ନାହିଁ। ଚାଲିଗଲେ ସେ ଏବଂ ତାଙ୍କର ପୁତ୍ର ସନ୍ତାନଟିଏ ହେଲା। ଯେତେବେଳେ ତାଙ୍କର ଦୂତ ଆସିଲା ବୁଝିବା ପାଇଁ କ'ଣ ହେଇଛି ବୋଲି, ଇଏ ମିଛରେ କହିଦେଲେ ଝିଅ ହେଇଛି ବୋଲି, କାରଣ ପୁଅ ଜାଣିଲେ ସେ ନେଇଯିବେ ପୁଅ ନିଜ ପାଖରେ ତାକୁ ବୀର କରିବା ପାଇଁ। ବାସ୍, ରୁସ୍ତମ ଭୁଲିଗଲେ ତାକୁ, ତାପରେ ଆଉ କିଛି ସମ୍ପର୍କ ନାହିଁ। ଏଇ ପୁଅର ନାମ ହେଲା ସୋରାବ। ଯେତେବେଳେ ସେ ବଢିଲା, 16 ବର୍ଷ ବୟସ, ସେ ଜାଣିଲା ତାର ବାପା କିଏ, ମହାନ ବୀର ରୁସ୍ତମ, କିମ୍ବଦନ୍ତୀ ପୁରୁଷ ରୁସ୍ତମ ତାର ବାପା।
ଏବଂ ଯେତେବେଳେ ସେ ସେଟା ବୁଝିପାରୁଛି ରୁସ୍ତମ ତାର ବାପା ବୋଲି, ତାର ମନରେ ଗୋଟେ ବିରାଟ ଆକାଙ୍କ୍ଷା ହେଉଛି ଯେ ମୁଁ ଯେ ମୋ ବାପାଙ୍କର ଯୋଗ୍ୟ ପୁଅ, ଏଇଟା ଟିକେ ପ୍ରମାଣ କରିଦେବି ବାପା ଆଗରେ, ତାଙ୍କୁ ଅଭିଭୂତ କରିଦେବି। ସଂକ୍ଷେପରେ କହୁଛି, ନିଜକୁ ସେ ବହୁତ ତାଲିମ ଦେଇକି ଜଣେ ଅନନ୍ୟ ବୀରରେ ପରିଣତ କରୁଛି। ଇତିମଧ୍ୟେ ହେଇଛି କ'ଣ, ତାର ଯୋଉ ଜେଜେ, ତାର ଯୋଉ ଅଜାର ଯୋଉ ରାଜ୍ୟ, ସିଏ ପାରସ୍ୟ ଏମ୍ପାୟାର ଅଲଗା ହେଇଗଲାଣି। ଯେବେ ପାରସ୍ୟ ସହିତ ଆଉ ଗୋଟେ ରାଜ୍ୟର ଯୁଦ୍ଧ ହେଲା ଏବଂ ସେଇ ଶତ୍ରୁ ରାଜା ସହିତ ୟାର ଅଜା ସାମିଲ ହେଇଛନ୍ତି। ଇଏ ଶତ୍ରୁ ରାଜାକୁ ଶତ୍ରୁ ପକ୍ଷକୁ ଅନେକ ପରାମର୍ଶ ଦେଇକି ଯୁଦ୍ଧକ୍ଷେତ୍ର ଯାଇକି ଚ୍ୟାଲେଞ୍ଜ କଲା ପାରସ୍ୟ ରାଜାକୁ ଯେ ଯୁଦ୍ଧ ନ ହେଇକି ତମର ଯେ ସବୁଠୁ ବଡ଼ ବୀର ତାକୁ ପଠାଅ, ଆମ ତରଫରୁ ଜଣେ ବଡ଼ ବୀର ଯାଇକି ଲଢ଼ିବେ ତାଙ୍କ ସାଙ୍ଗରେ, ଦୁଇ ଜଣ ବୀରଙ୍କ ଭିତରେ ଯୁଦ୍ଧ ହେବ, ଯୋଉ ପକ୍ଷର ବୀର ଜିତିବେ ସେଇ ପକ୍ଷର ବିଜୟ ହେଲା ଭଳି ଘୋଷଣା କରାଯିବ। ସେତେବେଳକୁ ସୋରାବ ଭାବୁଛନ୍ତି ରୁସ୍ତମ ନିଶ୍ଚୟ ଆସିବେ ଲଢ଼ିବା ପାଇଁ ତାଙ୍କ ସାଙ୍ଗରେ। ରୁସ୍ତମ ସେତେବେଳକୁ ରାଜା ସହିତ କୌଣସି କାରଣ ଯୋଗୁଁ ଅଭିମାନ କରିକି ସେ ନିଜେ ଯୁଦ୍ଧ କରିବେ ନାହିଁ ବୋଲି ଶପଥ କରିଛନ୍ତି। ରାଜା ତାଙ୍କୁ ଅନୁରୋଧ କରୁଛନ୍ତି, ଏ ଗୋଟେ ସମ୍ମାନର ବ୍ୟାପାର, ଗୋଟେ ଅଜ୍ଞାତ କୁଳଶୀଳ ବାଳକ କିଏ, ସିଏ କହୁଛି ସବୁଠୁ ବଡ଼ ଯୁଦ୍ଧ ତମର ଯିଏ, ତାକୁ ପଠାଅ, ମୁଁ ତା ସାଙ୍ଗରେ ଲଢ଼ିବି। ଆମେ ଯଦି ୟାକୁ ଗ୍ରହଣ ନ କରିବା ଏଇ ଚ୍ୟାଲେଞ୍ଜକୁ, ରାଜ୍ୟର ସମ୍ମାନ ଯିବ। ରୁସ୍ତମ କହିଲେ ଠିକ ଅଛି, ମୁଁ ଯିବି, କିନ୍ତୁ ମୋ ନାମ ପ୍ରକାଶ କରିବ ନାହିଁ। ରୁସ୍ତମ ଭଳିଆ ବୀର ଗୋଟେ ଅଜଣା ବାଳକକୁ ତ ହତ୍ୟା ନିଶ୍ଚୟ କରିବ, ବାହାଦୁରୀ କ'ଣ ସେ, ତେଣୁ ମୋ ନାମ ପ୍ରକାଶ କରିବ। ଦୁଇ ପକ୍ଷ ଯୁଦ୍ଧ ମଣ୍ଡଳୀ ଛିଡ଼ା ହେଇଛନ୍ତି, ଦୁଇ ପ୍ରତିନିଧି ବୀରଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା, ଲଢ଼େଇ ଆରମ୍ଭ ହେଉଛି, ଫେନ୍ସିଂ ଚାଲିଛି, ବର୍ଷା ନେଇକି ଦୁହେଁ ଯୁଦ୍ଧ କରୁଛନ୍ତି। କିନ୍ତୁ ରୁସ୍ତମ ଦେଖିଲେ ଘଣ୍ଟା ପରେ ଘଣ୍ଟା ଚାଲିଯାଉଛି, ସୋରାବ ଏ ଅଜଣା ଯୁବକ ସେ ପରାଜୟର କୌଣସି ଲକ୍ଷଣ ଦେଖାଉନାହିଁ। ସେ ଆଶ୍ଚର୍ଯ୍ୟ ହେଇକି ନିଜକୁ ନିଜେ ସେ ଯେତେବେଳେ କେତେ ବଡ଼ ବୀର ଚେତେଇବା ପାଇଁ କହୁଛି ଯେ ଆରେ ରୁସ୍ତମ, ତୋର ହେଲା କ'ଣ? ଯେମିତି ରୁସ୍ତମ ନାମ ଶୁଣି ଦେଇଛି ସୋରାବ, ସେଇ ମୁହୂର୍ତ୍ତରେ ସେ କ୍ଷାନ୍ତ ହେଇଯାଇଛି, ଗୋଟେ ମୁହୂର୍ତ୍ତ ପାଇଁ ଚମକି ପଡ଼ିଛି। ସେତେବେଳେ ରୁସ୍ତମଙ୍କର ବର୍ଚ୍ଛା ଯାଇକି ସୋରାବର ଛାତିରେ ବିଦ୍ଧ କରିଛି। ସୋରାବ ପଡ଼ିଯାଇଛି, ରକ୍ତାକ୍ତ ସୋରାବ। ରୁସ୍ତମ କହୁଛନ୍ତି, ଏଥର ବୁଝିଲୁ କେତେ ବୀର ତୁ? ସୋରାବ କହୁଛି, ହେ ବୀର, ତମେ ବୀର ମୁଁ ସ୍ୱୀକାର କରୁଛି, ତମେ ଭାବ ଯେ ତମେ ମତେ ମାରିଛ ବୋଲି, ମୋର ବାପାଙ୍କର ନାମ ମତେ ମାରିଛ। ବାପାଙ୍କର ନାମ? ରୁସ୍ତମ ବୋଲି ଶବ୍ଦ ଉଚ୍ଚାରଣ କରିନ? ରୁସ୍ତମର କୌଣସି ପୁତ୍ର ସନ୍ତାନ ନଥିଲା? ରୁସ୍ତମ କହୁଛନ୍ତି। ସୋରାବ କହୁଛି, ବାପା ରୁସ୍ତମକୁ ସେ ବିଶ୍ୱାସ, ଦେଖ ମୋର ମୁଁ ତ କିଛି କରିପାରୁନି, ମୋ ପୋଷାକ ତଳେ କ'ଣ ଅଛି ଦେଖ। ପୋଷାକ ତଳେ ରୁସ୍ତମ ଦେଇଥିବା ସେ ଯୋଉ ଆର୍ମଲେଟ୍, ସେଇ ଯୋଉ କବଚ, ସୁବର୍ଣ୍ଣ କବଚ ରହିଛି ତାଙ୍କ ବଂଶ ପ୍ରତୀକ ବହନ କରିକି। ହତବମ୍ବ ରୁସ୍ତମ ବସି ପଡ଼ିଛନ୍ତି, ସୋରାବର ମୁଣ୍ଡ କୋଳରେ ନେଇକି ବସିଛନ୍ତି ସିଏ। ଧୀରେ ଧୀରେ ସୋରାବ ତା ଶେଷ ନିଶ୍ୱାସ ତ୍ୟାଗ କରୁଛି। ଏଇ ଗୋଟିଏ ମୁହୂର୍ତ୍ତରେ ଜୀବନର ଯୋଉ ମୂଲ୍ୟବୋଧ ରୁସ୍ତମଙ୍କର ଗୋଟିଏ ମୁହୂର୍ତ୍ତରେ ବିଧ୍ୱସ୍ତ। ସେଇ ମୁହୂର୍ତ୍ତରେ ସେ ଭାବିଥିବେ, ମୁଁ ଯଦି ଗୋଟେ ସାଧାରଣ ମୋଚିଟି ହେଇକି ଜୀବନ ବିତେଇ ଦେଇଥାନ୍ତି, ସାର୍ଥକ ହୋଇଥାନ୍ତା ସେ ଜୀବନ। ଏଇ ବୀରତ୍ୱର ମୂଲ୍ୟ କ'ଣ? ଏଇ ଗୌରବର ମୂଲ୍ୟ କ'ଣ? ପ୍ରକୃତି ଧକ୍କା ଦିଏ। ଏଇ ଧକ୍କା ଅଭିଶାପ ନୁହେଁ। ଯେଉଁମାନେ ଆଧ୍ୟାତ୍ମିକ ଜୀବନରେ ବିଶ୍ୱାସୀ ସେମାନେ ଜାଣିବେ, ଜୀବନର ସମସ୍ତ ଦୁର୍ବିସହ, ସମସ୍ତ ଦୁର୍ଯୋଗ, ସମସ୍ତ ଧକ୍କା ଆମ ଚେତନାକୁ ଟିକେ ଆଲୋକିତ କରିବା ପାଇଁ, ଟିକେ ମୋହମୁକ୍ତ କରିବା ପାଇଁ, ଟିକେ ଅଦୃଶ୍ୟ କରିବା ପାଇଁ ସେ ଗୋଟେ ଗୋଟେ ପନ୍ଥା। ଦିବ୍ୟ ଶକ୍ତିର ଗୋଟେ ଗୋଟେ କୃପା ସିଏ। ଏପରିକି ମା କହିଛନ୍ତି ମଧ୍ୟ, ଯେତେବେଳେ ତୁ ସବୁଠୁ ବେଶୀ ପ୍ରୋବ୍ଲେମ ସମସ୍ୟାର ସମ୍ମୁଖୀନ ହେଉଥିବୁ, ଜାଣି ରଖ ଯେ ତୋ ପ୍ରତି ଭଗବାନଙ୍କ ଆଶୀର୍ବାଦ ଅଧିକରୁ ଅଧିକ ଅଛି। ଥରେ ଥରେ ଧକ୍କା ଦେଇକି ମଣିଷକୁ ଏଇ ମୋହମୁକ୍ତି କରାଏ ପ୍ରକୃତି। କିନ୍ତୁ ଯେତେବେଳେ ମଣିଷ ନିଜର ଅନ୍ତଃସ୍ଥିତରେ ଅବସ୍ଥିତ ଥିବ, ନିଜର ଆତ୍ମାକୁ ଜାଣିଥିବ, ସେତେବେଳେ ସେ ବିଚଳିତ ହେବ ନାହିଁ, ସେ ଭାଙ୍ଗି ପଡ଼ିବ ନାହିଁ। ଜୀବନ ସ୍ରୋତ ଅବ୍ୟାହତ ରହିଥିବ, ଜନ୍ମ ପରେ ଜନ୍ମ ଚାଲିଥିବ ସେ ଜୀବନ।
ସମସ୍ତ ଅଭିଜ୍ଞତା ପୁଞ୍ଜି କରିକି ଗୋଟେ ନୂତନ ଜନ୍ମ ଆମର ସୃଷ୍ଟି କରୁ। ଏଇ ଯୋଉ ଆତ୍ମାକୁ ଜାଣିବା କଥା, ଅବଧୂତ ଗୀତା ଆପଣଙ୍କୁ ଗୋଟେ କଥା କହିଦେଉଛି, ଆଜି ମନେ ପକେଇ ଦେଉଛି ଗୋଟେ କଥା ଖାଲି, ଷ୍ଟାଟସଟା ପଢ଼ିଦିଏ ଟିକେ, ଆଉ 5 ମିନିଟ୍ କହିବି, ବେଶୀ ନୁହଁ। ଭାରତ ଦୁର୍ଭାଗ୍ୟ, WHOର ହିସାବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହିସାବ ଅନୁସାରେ ସାରା ପୃଥିବୀରେ 30 କୋଟି ବିଷାଦଗ୍ରସ୍ତ ଲୋକ ଅଛନ୍ତି। ତା ଭିତରେ ଭାରତବର୍ଷରେ ହେଉଛନ୍ତି 5 କୋଟି 7 ଲକ୍ଷ। ଏବଂ ଆଙ୍ଗଜାଇଟି ନ୍ୟୁରୋସିସ୍, ଉତ୍କଣ୍ଠା ରୋଗରେ 3 କୋଟି 80 ଲକ୍ଷ ଲୋକ ପୀଡ଼ିତ ଭାରତବର୍ଷରେ। ଯୋଉ ଭାରତବର୍ଷର ବିଷାଦ ଯୋଗର ନିରାକରଣ ଦିଗରେ ପ୍ରଥମ ପ୍ରେସକ୍ରିପସନ ଦେଇଥିଲେ ଶ୍ରୀକୃଷ୍ଣ, ସେଇ ଭାରତବର୍ଷରେ ହେଉଛି ଅବସ୍ଥା। ତାର କାରଣ ଆମେ ଆତ୍ମବିସ୍ମୃତ, ଆମେ ନିଜେ ନିଜେ ନୋହୁଁ, ଆମର ପ୍ରକୃତ ସତ୍ତା ନୋହୁଁ। ଏଇ ଯୋଉ ବିଷାଦଗ୍ରସ୍ତ ମାନଙ୍କର ସଂଖ୍ୟା ଏଇ ଯୋଉ 5 କୋଟି 30 ଲକ୍ଷ ଏବଂ 3 କୋଟି 80 ଲକ୍ଷ, ଅର୍ଥାତ୍ ମୋଟ ପ୍ରାୟ 9 କୋଟିରୁ ଅଧିକ ବ୍ୟକ୍ତି। ଜାଣନ୍ତି ଏହାର ଅନ୍ତର୍ଭୁକ୍ତ କୋଉମାନେ? ଗରିବ ଲୋକ ନୁହନ୍ତି, ଖୁବ କମ, ବିତ୍ତବାନ କୋଟିପତି ମାନେ, ସହସ୍ର କୋଟି ଟଙ୍କାର ସମ୍ପତ୍ତି, ବଡ଼ ଦାର୍ଶନିକ ମାନେ, ଶିକ୍ଷାବିଦ ମାନେ, ଐଶ୍ୱର୍ଯ୍ୟଶାଳୀ ବିରାଟ ବିରାଟ ସୁନାମଧନ୍ୟ ବ୍ୟକ୍ତିମାନେ ଲୁଚେଇକି ରଖନ୍ତି। ସେମାନେ ପ୍ରାୟ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ କରୁଥାଏ। ଏସବୁ ତଥ୍ୟ। ଅଥଚ ଆମକୁ ଶିକ୍ଷା ଦିଆଯାଇଛି। ଆମର ଭାରତର ଆଧ୍ୟାତ୍ମିକ ଇତିହାସ ବିଚିତ୍ର ଇତିହାସ। ଅବଧୂତ ବୋଲି ଗୋଟେ ଗୋଷ୍ଠୀ ଥିଲେ, ସେମାନେ କୌଣସି ଶୃଙ୍ଖଳାରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କହନ୍ତି ଭଗବାନ ଏତେ ବ୍ୟାପକ ଯେ କୌଣସି ଶୃଙ୍ଖଳା ମାନିନେବା ଅର୍ଥ ତାଙ୍କୁ ଅପମାନ। ତୁମ ନିଜର ଯୋଉ ଆତ୍ମା ଯାହା କହିବ, ଯୋଉ ମୁହୂର୍ତ୍ତ ଯାହା କହିବ ସେୟା କରିବ। ଷଡ଼ଙ୍ଗ ଯୋଗಂ ନତୁନୈବ ଶୁଦ୍ଧମ। ଷଡ଼ଯୋଗ ଅଭ୍ୟାସ କରି କିଛି ଲାଭ ନାହିଁ। ମନୋ ବିନାଶନ ନତୁନୈବ ଶୁଦ୍ଧମ। ମନ ଯେହେତୁ ଆମର ସମସ୍ତ ସଂସ୍କାର, ଆମ ସମସ୍ତ ପ୍ରକାର ଆଶା ଆକାଂକ୍ଷା, ଦୁର୍ବଳତାର ଗୋଟେ ଗୋଟେ ଗନ୍ତାଘର ମନଟାକୁ, ତାକୁ ବିନାଶ କରିକି ଅନେକ ବୈରାଗୀ ହେଇଯାଆନ୍ତି। ତାର ମନ ବୋଲି କିଛି ନଥାଏ, ତାଙ୍କ ଭିତରେ ସୁଖ ଦୁଃଖ ଭାବ ନଥାଏ। ନା, ସିଏ ବି ସମାଧାନ ନୁହେଁ। ଗୁରୁ ଉପଦେଶ ନତୁନୈବ ଶୁଦ୍ଧମ। ଗୁରୁର ଉପଦେଶ ମଧ୍ୟ କିଛି କାମ ଦେବନି। ସ୍ୱୟଂ ସ୍ୱୟଂ ତତ୍ତ୍ୱ ସ୍ୱୟଂ ଏବ ବୁଦ୍ଧମ। ତ ନିଜ ଭିତରେ ଅସଲ ତତ୍ତ୍ୱ ନିହିତ ରହିଛି, ନିଜ ଭିତରେ ବୁଦ୍ଧତ୍ୱ ଅର୍ଥାତ୍ ପରମ ଜ୍ଞାନ ନିହିତ ରହିଛି। ଭାରତର ପରମ୍ପରାର ସମଗ୍ର ବିଦ୍ୟାର ସଂଜ୍ଞା ହେଉଛି ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ହେଉଛି ସେଇଟା ଯାହାକୁ ମୁକ୍ତି ଦିଏ। ମୁକ୍ତି କୋଉଥିରୁ ଦିଏ? ଅଜ୍ଞାନତାରୁ ଯେ ମୁକ୍ତି ଦିଏ। ଯେତେବେଳେ ବୁଦ୍ଧକୁ କୁହାଗଲା, ଶେଷ ବୁଦ୍ଧ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ଆନନ୍ଦ ତାଙ୍କର ପରମ ଭକ୍ତ ଏବଂ ଭାଇ କାନ୍ଦି କହୁଛନ୍ତି, ତମେ ଚାଲିଯିବା ପରେ ଆମେ କୋଉଠୁ ଆଲୋକ ପାଇବୁ? ବୁଦ୍ଧଙ୍କର ଶେଷ ବାକ୍ୟ ହେଉଛି ଆତ୍ମଦୀପ ଭବ। ନିଜର ଆତ୍ମାକୁ ପ୍ରଦୀପ ଭାବରେ ଗ୍ରହଣ କରିକି ସେଇ ଆଲୋକରେ ଆଲୋକିତ ହୁଅ। ଉପନିଷଦ ରହିଛି ଜନକ ଯାଜ୍ଞବଲ୍କ୍ୟ ସଂଳାପ। କି ସୁନ୍ଦର ସ୍ଥୂଳରୁ ସୂକ୍ଷ୍ମକୁ ଯିବାର କୋଉ ଗୋଟେ ପଦ୍ଧତି ଦେଖନ୍ତୁ, ଶିକ୍ଷା ପଦ୍ଧତି। ଜନକ ପଚାରୁଛନ୍ତି ରାଜା ଯାଜ୍ଞବଲ୍କ୍ୟ ଋଷିକୁ, ପୃଥିବୀରେ ମନୁଷ୍ୟ ପାଇଁ ଆଲୋକ କଣ? ଋଷି ହସି କହୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ଆଲୋକ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଥିବେ ସେତେବେଳେ ଆଲୋକ କି? ଚନ୍ଦ୍ର ଆଲୋକ। ଯଦି ଅମାବାସ୍ୟା ହେଇଥିବ ନକ୍ଷତ୍ର ମାନେ ଆଲୋକ। ଯଦି ଆକାଶ ମେଘାଚ୍ଛନ୍ନ ଥିବ ମଶାଲ ହେଉଛି ଆଲୋକ। ଯେତେବେଳେ ମଶାଲ ଲିଭି ଯାଇଥିବ କାହାରି କଣ୍ଠସ୍ୱର ଶୁଣିବ ବାକ୍, ସେତେବେଳେ ଆଲୋକ। ଯଦି ସମସ୍ତେ ନୀରବ ହେଇଯାଇଥିବେ ଆତ୍ମା ହେଉଛି ତୁମର ଆଲୋକ। ସେତେବେଳେ ସ୍ଥୂଳରୁ ସୂକ୍ଷ୍ମକୁ ସେ ନେଇ ଆସୁଛନ୍ତି।
ଏଇ ଯୋଉ ପ୍ରାଚୀନତମ ବାଣୀ ଉପଦେଶ ଏକ ନୂତନ ଆଲୋକରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆଜି ମୁଁ ତ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଲେ ବହୁତ ସମୟ ଚାଲିବ, ମୁଁ ଆଉ କହୁନି, ଆଉ 2 ମିନିଟ୍ ସଂଖ୍ୟା ମୁଁ ଶେଷ କରୁଛି। ବଡ଼ ବଡ଼ ଗବେଷଣା ପ୍ରମାଣ କରୁଛି ଯେ ମଣିଷର ବୁଦ୍ଧିରେ ଆଉ ବିକାଶ ହେଉନାହିଁ। ଜେରାଲ୍ଡ ହଫ୍ଟି, ବଡ଼ ସାଇକୋଲୋଜିଷ୍ଟ ଜଣେ, ତାଙ୍କର ବକ୍ତବ୍ୟ ହେଉଛି ଯେ ମଣିଷ ଯେତିକି ବୁଦ୍ଧି ତାର ଥିଲା 100 ବର୍ଷ ତଳେ, ତାକୁ ଏପଟ ସେପଟ କରୁଛି, ସେ ଚତୁର ହେଉଛି, କିନ୍ତୁ ବୁଦ୍ଧିର କୌଣସି ଗୁଣଗତ ବିକାଶ ଆଉ ହେଉନାହିଁ, ବନ୍ଦ ହେଇଯାଉଛି। ଇଲିନୟ ବିଶ୍ୱବିଦ୍ୟାଳୟର ଗୋଟାଏ ମନସ୍ତତ୍ତ୍ୱବିଦ ମାନେ ଦଳ ସ୍ୱୀକାର କରୁଛନ୍ତି ଆଜି। ଆଶ୍ଚର୍ଯ୍ୟ କଥା, ତାର ମୁଁ ତ ମୋ ପାଖରେ ଥିଲା ଫଟୋ, ମୁଁ ଆଣି ନାହିଁ ସେଟା ପାସେଜଟାକୁ। ଯେଉଁମାନେ ଆଶାବାଦୀ, ଆଶାବାଦୀମାନଙ୍କର ହାର୍ଟ ଟ୍ରବଲ କମ୍, ଏଙ୍ଜାଇଟି ନ୍ୟୁରୋସିସ୍ କମ୍, ଡିପ୍ରେସନ କମ୍। ଆପଣ ଶ୍ରୀ ଅରବିନ୍ଦଙ୍କ ଦର୍ଶନଠୁ ବଡ଼ ଆଶାବାଦ କୋଉଠୁ ପାଇବେ? ଶ୍ରୀ ଅରବିନ୍ଦ ସ୍ପଷ୍ଟତଃ କହୁଛନ୍ତି, ଏଇ ମଣିଷ ସୃଷ୍ଟିର ଶେଷ ଜୀବ ନୁହେଁ, ଏକ ରୂପାନ୍ତରିତ ମଣିଷ ସମ୍ଭବପର ହେବ, ଏକ ଭବିଷ୍ୟତ ରହିଛି। ଏଇ ସୃଷ୍ଟି ଅଧା ପଶୁ ଅଧା ମଣିଷ କରିକି ତାପରେ ଦ୍ୱାଳିଆ ହେଇଯାଏ ନାହିଁ, ଏହାର ଏକ ସୁବର୍ଣ୍ଣ ଆଗାମୀକାଲି ରହିଛି। ଆଶାବାଦ, ଆମେ ଆଶାବାଦ ପୋଷଣ କରିପାରିବା ଏବଂ ଆମ ନିଜ ଜୀବନକୁ ସେ ଅନୁସାରେ ଜୀଇବା ଦ୍ୱାରା, ଆମେ ନିଜେ ଜୀଇବା ଦ୍ୱାରା ସେ ଆଶାବାଦକୁ ନେଇକି ଅନ୍ୟମାନଙ୍କୁ ସେ ଆଶାବାଦ ଦ୍ୱାରା ସଂକ୍ରମିତ କରିପାରିବା। To be the perfect, ନିଜେ ଆଶାବାଦୀ ହେଇପାରିବାଟା ହେଉଛି ସବୁଠୁ ବଡ଼, that is the best, ସବୁଠୁ ବଡ଼ ଉପାଦାନ। ମନେ ରଖିଥିବେ, ଯେତିକି ପୃଥିବୀରେ ଦୁର୍ଯୋଗ ଥାଏ, ତାକୁ ସୁଯୋଗ ଲୁଚିକି ଥାଏ। ମୁଁ କହିଲି ବିଷାଦଗ୍ରସ୍ତ ଭାରତବର୍ଷ, ବିଷାଦଗ୍ରସ୍ତ ଭାରତବର୍ଷ ଲୋକମାନେ, ୟାର ଅକଳ୍ପନୀୟ ଔଷଧ ରହିଛି ଗୀତାରେ। ବିଷାଦ ଯୋଗ ଗୋଟାଏ ଚାପ୍ଟର, ସେଥିରୁ ଉତ୍ତୀର୍ଣ୍ଣ ହେବାର ଉପାୟ ସେଥିରେ ରହିଛି। ବିଶ୍ୱାସ, ବିଶ୍ୱାସ ଏବଂ ସମର୍ପଣ। ଆମର ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଯେ ଆଜିର ମଣିଷ ଏକାନ୍ତ ଏକାକୀ। ଆପଣ ପରିବାର ତ ସମୃଦ୍ଧ ହେଇ, ପରିବାର ତ ଅଧିକାଂଶ ପରିବାର ତ ନାହିଁ, ଆଉ ପୁଅ ଝିଅ କୋଉଠି, ବାପା ମା କୋଉଠି, ସେ କଥା କହିବା କିଛି ମୂଲ୍ୟ ନାହିଁ, ସମସ୍ତେ ଜାଣନ୍ତି ଏ କଥା। ଆପଣ ସମସ୍ତେ ଅନୁଭବୀ ମଧ୍ୟ ଅନେକ। ଏଇ ଯୋଉ ଯେତେ ଜଣେ ନିଜକୁ କହୁନା କାହିଁକି, ଜଣେ ଭଦ୍ରଲୋକ ମୋର ମନେ ଅଛି, ସେ ଆସିକି କେତେ ଗର୍ବ କରିକି ତାଙ୍କ ପୁଅମାନଙ୍କ ସମ୍ପର୍କରେ, ମୋର ଜଣେ ଅମୁକ ପୁଅ ଆମେରିକାରେ ଅଛନ୍ତି, ଆଉ ଗୋଟେ ପୁଅ ଏଠି ଇଂଲଣ୍ଡରେ, ଓହୋ ହୋ ହୋ ହୋ, କି ଖୁସି ସିଏ। ତାଙ୍କ ସାଇକିଆଟ୍ରିଷ୍ଟ ଭଲ ମୋତେ କହିଲେ, ବୁଢ଼ା ରାତିରେ କାନ୍ଦୁଛି, ମୋର କେହି ନାହିଁ, କେହି ନାହିଁ, କେହି ନାହିଁ। ଏ ପ୍ରତାରଣା, ଆତ୍ମପ୍ରତାରଣା କିଛି ମୂଲ୍ୟ ନାହିଁ। ଏକମାତ୍ର ସମାଧାନ ହେଉଛି to be alone with the divine. ଆପଣ ଏକାକୀ ଯଦି ହେଇଛନ୍ତି ଅନୁଭବ କରୁଛନ୍ତି, ଜାଣନ୍ତୁ ଜଣେ ଅଛି ଯିଏକି କଦାପି ଆପଣଙ୍କୁ ସାଙ୍ଗ ଛାଡ଼ିବ ନାହିଁ, ଦିବ୍ୟ ଶକ୍ତି। ଯଦି ତାହାକୁ ଆମେ ଟର୍ନ କରିବା, ଆମେ କଦାପି ଏକାକୀ ନୁହଁ। ତେଣୁ ଏଇ ଯୋଉ ଦୁର୍ଯୋଗ, ବିବର୍ତ୍ତନ ଯୋଉ ଦୁର୍ଯୋଗ ଦେଖାଯାଉଛି, ପରିବାର ଭୁଷୁଡ଼ି ପଡୁଛି, ତାହା ସୁଯୋଗ ରହିଛି ଯେଉଁମାନେ ଅଭୀପ୍ସୁ, ଯେଉଁମାନେ ଜିଜ୍ଞାସୁ ତାଙ୍କ ପାଇଁ, ସେଇ ସୁଯୋଗରୁ ସେମାନେ ଏକମାତ୍ର ବନ୍ଧୁ ସହାୟକ ଯିଏ, ତାକୁ ଉନ୍ମୁଖ ହେବେ। ବନ୍ଧୁଗଣ, ଆପଣଙ୍କର ବହୁତ ସମୟ ନେଇଗଲେଣି, ଅନେକ ଅନେକ କୃତଜ୍ଞ ମୁଁ କରୁଛି। ଏଇଟା ବାସ୍ ସମ୍ଭବତଃ ଶେଷ ଆଗମନ। ଆଉ 52 ବର୍ଷ ତଳେ ଆସିଥିଲି, ଆଜି ପୁଣି ଆସିଛି, ବୋଧେ 2-3 ବର୍ଷ ଆସିଛି। ଆପଣଙ୍କର ମଙ୍ଗଳ କାମନା କରୁଛି, ଶୁଭ କାମନା କରୁଛି। ଏ ପ୍ରତିଷ୍ଠାନ ଅଧିକରୁ ଅଧିକ ଗୌରବାନ୍ୱିତ ହଉ, ଏହି ପ୍ରତ୍ୟାଶା ସାରି ମୁଁ ଯାଏ।
ନିରଞ୍ଜନ ଭାଇ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅନୁରୋଧ କରୁଛୁ ଏ ମଞ୍ଚ ଉପରକୁ ଆସିକି। ତେବେ ଗୋଟିଏ ହିଁ ପ୍ରଶ୍ନ ପଚାରିବାକୁ ଅନୁରୋଧ, ଏବଂ ଯେଉଁ ପ୍ରଶ୍ନ ଆପଣଙ୍କୁ ବ୍ୟାକୁଳିତ କରୁଛି, ଯେଉଁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ସତରେ ଛଟପଟ ହେଉଛନ୍ତି, ଖାଲି ପ୍ରଶ୍ନ ପଚାରିବା ପାଇଁ ନୁହେଁ, ସେଇ ପ୍ରଶ୍ନ ଯେଉଁ ମୌଳିକ ପ୍ରଶ୍ନରେ ଆପଣ ବ୍ୟଥିତ ହେଉଛନ୍ତି ଏବଂ ଖୋଜୁଛନ୍ତି ତାର ଉତ୍ତର, ସେଇଭଳି ପ୍ରଶ୍ନ ଆସିବା ଦରକାର।
ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଶିକ୍ଷା ଓ ଶିକ୍ଷକ ସମ୍ପର୍କୀୟ ବକ୍ତବ୍ୟ। The first thing a teacher ought to know is nothing can be taught. ଶିକ୍ଷକ ପ୍ରଥମେ ମନେ ରଖିବା ଉଚିତ ଯେ ସିଏ କିଛି ଶିକ୍ଷା ଦେଇପାରିବ ନାହିଁ। ଏହା ତାତ୍ପର୍ଯ୍ୟ ଅସୀମ। ଯାହା ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ସେଟା ହେଲା, ଆମ ଚେତନାରେ ସମସ୍ତ ଜ୍ଞାନ ନିହିତ ଥାଏ, କେହି ତାକୁ ଭର୍ତ୍ତି କରିପାରିବେ ନାହିଁ, କେହି ଇଞ୍ଜେକ୍ଟ କରିପାରିବେ ନାହିଁ। ଜ୍ଞାନ ପୋଟେନ୍ସିଆଲି, ଇନ୍ ପ୍ରିନ୍ସିପଲ୍ ସମସ୍ତ ଚେତନାରେ ନିହିତ ଥାଏ ଏବଂ ଶିକ୍ଷକ କେବଳ ସହଜ କରିଦେଇପାରେ, ମାର୍ଗଦର୍ଶନ ଦେଇପାରେ, ଉତ୍ସାହ ଦେଇପାରେ। ଏଇ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଏହାର ଅର୍ଥ ନୁହେଁ ଯେ ମୁଁ ବହୁ ପ୍ରଶ୍ନ ଉତ୍ତର ଦେବାକୁ ସମର୍ଥ। ସ୍ପଷ୍ଟ କଥା ହେଲା, ଆମେ ସମସ୍ତେ ଜିଜ୍ଞାସୁ। ଆପଣଙ୍କ ଭଳି ମୁଁ ଜଣେ ଜିଜ୍ଞାସୁ। କେହି କହିପାରିବେ ନାହିଁ କାହାର କେତେ ଦୂର ବୋଧଶକ୍ତି ରହିଛି, କେତେ ଦୂର ଅଧିକାର ରହିଛି ଜ୍ଞାନ ଉପରେ, କେହି କହିପାରିବେ ନାହିଁ। ଜଣେ ଅତି ସାଧାରଣ ମଣିଷ ଦେଖାଯାଉଥିବ, ମୁଁ ଦେଖିଛି ତା ଭିତରେ ଅପରିସୀମ ଜ୍ଞାନ ରହିଛି। ଜଣେ ବିରାଟ ଶିକ୍ଷିତ ବ୍ୟକ୍ତି ଭିତରେ ମୁଁ ଦେଖିଛି ସାମାନ୍ୟ ଟିକେ ଆଧ୍ୟାତ୍ମିକତାର ଅ ଆ କ ଖ ବୁଝିଲା ଭଳି ଶକ୍ତି ମଧ୍ୟ ନାହିଁ। ତେଣୁକରି ଯଦି ମୁଁ କିଛି ପ୍ରଶ୍ନ ଉତ୍ତର ଦେଇ ନପାରିବି, ମୁଁ ଚେଷ୍ଟା କରିବି କହିବା ପାଇଁ କେଉଁଠି ଆପଣ ସେ ଉତ୍ତର ପାଇବେ। ଆଉ ଯଦି ପାରିବି, ଉତ୍ତରର ଭୂମିକା ମାତ୍ର ଦେବି, ଉତ୍ତର ଦେଇପାରିବି ନାହିଁ, ଉତ୍ତର ଆପଣଙ୍କ ଭିତରେ ରହିଛି, ତାର ଭୂମିକା ମାତ୍ର ଦେବି। ଆଉ ଯାହା ବନ୍ଧୁ ମୋର କହିଗଲେ ଯେ ଛାତ୍ରମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ ନାହିଁ। ଆଚ୍ଛା, ଜଣେ ଛାତ୍ର କେହି ପ୍ରଶ୍ନ ଆରମ୍ଭ କରିପାରନ୍ତି ନା ନାହିଁ? ଖୁବ୍ ସଂକ୍ଷିପ୍ତ ହେବ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଜଣେ କରିବେ ଆଉ ତାହେଲେ ଭଲ ହେବ। ଆଚ୍ଛା।
11th ଶ୍ରେଣୀରେ ପଢ଼େ। ସାର୍, ଆପଣ ଏତେ ବଡ଼ ବଡ଼ ବହି ଲେଖନ୍ତି, ଆପଣଙ୍କ ଇନ୍ସପିରେସନ୍ କ'ଣ? ଆପଣ ବହୁତ ବଡ଼ ବଡ଼, ଆପଣ ଜଣେ ବହୁତ ବଡ଼ ଲେଖକ, ଆପଣଙ୍କ ଇନ୍ସପିରେସନ୍, what is inspiration?
ଠିକ୍ ଅଛି, ଶୁଣନ୍ତୁ ଗୋଟେ କଥା, ମୋର ବ୍ୟକ୍ତିଗତ ସାହିତ୍ୟ ଜୀବନ ଉପରେ ପ୍ରଶ୍ନ ପଚାରିକି ବିଶେଷ କିଛି ଲାଭ ହେବନି। ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, କିନ୍ତୁ ସେ ଛାତ୍ରୀ ପଚାରୁଛନ୍ତି ଯେ ମୁଁ ଯେଉଁ ସାହିତ୍ୟ ଲେଖେ ତା ପଛରେ ପ୍ରେରଣା କ'ଣ, ଏହା ତ ଇନ୍ସପିରେସନ୍ କ'ଣ? ସାରା ପୃଥିବୀ ସମସ୍ତ ଅଭିବ୍ୟକ୍ତି ଗୋଟେ ଇନ୍ସପିରେସନ୍। ଫୁଲଟିଏ ଫୁଟେ, ତା ପଛରେ କୌଣସି ଅବ୍ୟକ୍ତ ପ୍ରେରଣା ରହିଛି, ପ୍ରକୃତି ପ୍ରେରଣା ରହିଛି ବୋଲି ଫୁଲ ଫୁଟିପାରେ। ଯେତେବେଳେ ଆପଣ ଅତ୍ୟନ୍ତ ଶୈଶବ ଅବସ୍ଥାରେ ପ୍ରଥମେ କଥା କହିବାକୁ ଆରମ୍ଭ କଲେ, ବା ବା ମା ମା, ସେତେବେଳେ ନିଜ ଭିତରେ ଗୋଟେ କିଛି ଅଭିବ୍ୟକ୍ତି ପାଇଁ ପ୍ରେରଣା ଥିଲା ବୋଲି ସେ ପ୍ରଚେଷ୍ଟା କରୁଛି ପିଲାଟିଏ, ତାର ବାକ୍ଶକ୍ତି ଆସିନଥିବା ସତ୍ତ୍ୱେ ସେ ଦୋରୋଟି ଭାଷାରେ ଉଚ୍ଚାରଣ କରୁଛି ଗୋଟେ ଗୋଟେ ଶବ୍ଦ। ତେଣୁ ସାରା ପୃଥିବୀର ସମସ୍ତ ଅଭିବ୍ୟକ୍ତି ପଛରେ ଗୋଟେ ପ୍ରେରଣା ଥାଏ। ତେବେ ଭଲ ପ୍ରଶ୍ନଟିଏ, ପ୍ରେରଣାର ବହୁତ ସ୍ତରଭେଦ ରହିଛି। ଜଣେ ଦୁର୍ମୁଖ ହେବା ପାଇଁ ମଧ୍ୟ ପ୍ରେରଣା ପାଇପାରେ। ଗୋଟେ କଥା ମନେ ରଖିବା, ଏଇ ବିଚିତ୍ର ପରିସ୍ଥିତି, ବିଚିତ୍ର ପରିବେଶ, ବିଚିତ୍ର ବାତାବରଣରେ ମହତ୍ ଶକ୍ତି ଯେମିତି ରହିଛନ୍ତି, ଅନ୍ଧକାର ଶକ୍ତିମାନେ ବି ସେମିତି ରହିଛନ୍ତି। ହଠାତ୍ ଯେତେବେଳେ ଜଣେ ମଣିଷ ଦୁର୍ବୃତ୍ତ ବନିଯାଏ, ତା ପଛରେ ବି ପ୍ରେରଣା ଥାଏ, କିନ୍ତୁ ସେଇଟା ହେଉଛି ଅନ୍ଧକାର ଶକ୍ତିର ପ୍ରେରଣା। ଯେତେବେଳେ ଜଣେ ମଣିଷ ହଠାତ୍ ମନେ କରେ ଯେ ମୋର ବୋଲି କିଛି ନାହିଁ, ମୁଁ ସବୁ କିଛି ଦାନ କରିବାକୁ ଚାହେଁ, ତା ପଛରେ ପ୍ରେରଣା ଥାଏ। ସେ ପ୍ରେରଣା ଗୋଟେ ମହତ୍ତର ପ୍ରେରଣା, ଉଚ୍ଚତର ଶକ୍ତିର ପ୍ରେରଣା। ଯତ ସୃଜନଶୀଳ ଯେତେ ଆପଣ ଦେଖିବେ, ଜଣେ ସଙ୍ଗୀତଜ୍ଞ, ଜଣେ ଶିଳ୍ପୀ, ତାଙ୍କ ପଛରେ ଗୋଟେ ପ୍ରେରଣା ଥାଏ, ଆବେଗ ଥାଏ ଯେ ମୁଁ ନିଜକୁ ଅଭିବ୍ୟକ୍ତ କରିବି, ରେଖା ଦ୍ୱାରା ହଉ କିମ୍ବା ସ୍ୱର ଦ୍ୱାରା ହଉ। ସେମିତି ଜଣେ ଲେଖକ ପଛରେ ବି ପ୍ରେରଣା ଥାଏ, ସେ ନିଜକୁ ଅଭିବ୍ୟକ୍ତ କରିବ। କିନ୍ତୁ ପ୍ରେରଣାର ସ୍ତରଭେଦ ଉପରେ ତାର ଲେଖାର ପ୍ରଭାବ ନିର୍ଭର କରେ। ମୁଁ ଯାହା ଗତକାଲି କହୁଥିଲି ଯେ ଭାଷା ପଛରେ ଯଦି ଚେତନା ନଥିବ, ତେବେ ସେ ଭାଷା ନିର୍ଜୀବ ହେଇଯିବ। ଯଦି ଜଣେ ଯିଏ ସାହିତ୍ୟ, ଧରନ୍ତୁ ମୁଁ ସାହିତ୍ୟ ଲେଖୁଛି, ମୋର ପ୍ରଥମ କଥା ମନେ ରଖିବା ଉଚିତ ଯେ ମୋ ଲେଖା ଯେ ହଜାରେ ଲୋକ ପଢ଼ିବେ, ଘଣ୍ଟା କରି ସମୟ ଦେଇ ହଜାରେ ଘଣ୍ଟା ସମୟ ମୁଁ ଲୋକଙ୍କଠୁ କ୍ଲେମ୍ କରୁଛି, ମୋର ସେ ଅଧିକାର ଅଛି ତ? ମୁଁ ଯାହା ଲେଖୁଛି ସେ ଯୋଗ୍ୟ କି ହଜାରେ ଘଣ୍ଟା ସମୟ ଲୋକଙ୍କଠୁ ଆଦାୟ କରି ନେବା ପାଇଁ ତାର ଯୋଗ୍ୟତା ଅଛି କି ନାହିଁ? ଏଇଟା ଯଦି ବିବେକବୋଧ ପରିଚାଳିତ ଲେଖକ, ଶବ୍ଦ ପ୍ରତି ଦାୟିତ୍ୱ ସମ୍ପନ୍ନ ଜଣେ ଲେଖକ, ପ୍ରେରଣା ପ୍ରତି ସତ୍ ଉତ୍ସାହ ଥିବା ଜଣେ ଲେଖକ ଲେଖିବ। ମୁଁ ସେ ଲେଖକ ବୋଲି ମୁଁ କହୁନାହିଁ, ଇଏ ହେଉଛି ଆଦର୍ଶ ଲେଖକ ଲକ୍ଷଣ। ଏଇଟା ପ୍ରେରଣା ରହିଛି, ବାତାବରଣରେ ରହିଛି, ସବୁକିଛି ପଛରେ ପ୍ରେରଣା ରହିଛି। ସଂକ୍ଷେପରେ ଏତିକି, ଧନ୍ୟବାଦ।
Thank you, sir.
Good morning, sir. Sir, ମୋ ନାଁ ମୀରା ପ୍ରିୟଦର୍ଶିନୀ। ସାର୍, ମୋ କ୍ୱେଶ୍ଚନ୍ ହେଲା କି ଆମେ ଗୋଟେ ଜିନିଷକୁ କରିବାକୁ ଚାହୁଁଛୁ କି ଆମକୁ କରିବାର ଇଚ୍ଛା ବି ଅଛି, କିନ୍ତୁ ଆମେ ସେ ଜିନିଷ ପ୍ରତି ଇଣ୍ଟରେଷ୍ଟ କେମିତି ଆଣିବୁ? କ'ଣ ପାଇଁ ନା ମୋଷ୍ଟଲି ଆମକୁ ଇଚ୍ଛା ତ ଥାଏ ସେ ଜିନିଷ କରିବାର, କିନ୍ତୁ ଇଣ୍ଟରେଷ୍ଟ ଆସେନି।
ଟିକେ ସ୍ପଷ୍ଟ କରିଦେଲେ, ଟିକେ ସ୍ପଷ୍ଟ ହେଉନାହିଁ, ମୁଁ ଶୁଣିପାରୁନି ଠିକ୍। ବିନା ମାଇକ୍ରେ କୁହ, ମୁଁ ଶୁଣିପାରୁଛି, ମୁଁ ଲୋକଙ୍କୁ ଜଣାଇଦେବା ଆଉଥରେ। ହଁ ହଁ। ହେଲା, ସେ କହୁଛନ୍ତି ଯେ ଅନେକ ସମୟରେ ଗୋଟେ ଜିନିଷ ମୁଁ କରିବି, ଗୋଟେ କାମ କରିବାକୁ ଚାହେଁ, ଇଚ୍ଛା ଅଛି, କିନ୍ତୁ ଇଣ୍ଟରେଷ୍ଟ ଅର୍ଥାତ୍ ଆଗ୍ରହ ଆସୁନାହିଁ। ସୁନ୍ଦର ପ୍ରଶ୍ନ। ଏସବୁ ସାଧାରଣ ପ୍ରଶ୍ନ ଭଳି ମନେ ହେଉଛି, କିନ୍ତୁ ତା ପଛରେ ସେମାନଙ୍କର ଅଛି ବାସ୍ତବିକ ଯୌକ୍ତିକତା। ଇଚ୍ଛାଟା ହୁଏ ମାନସିକ ସ୍ତରରୁ ଆସେ ଇଚ୍ଛା, ମୋର ଏଇଆ କରିବା ଉଚିତ, ଏଇଟା ହେଉଛି ମୋର ବୁଦ୍ଧି ମୋତେ କହୁଛି ଏଇଆ କରିବା ଉଚିତ। ଇଣ୍ଟରେଷ୍ଟ, ଆଗ୍ରହ ଆସେ ପ୍ରାଣ ସ୍ତରରୁ। ଯଦି ପ୍ରାଣର ଆବେଗ ନଥିବ, ଇଚ୍ଛାକୁ କାର୍ଯ୍ୟକାରୀ କରି ହୁଏ ନାହିଁ। ଇଚ୍ଛା ଆସେ ବୁଦ୍ଧି ସ୍ତରରୁ, ମନ ସ୍ତରରୁ। ଆବେଗ ବା ପ୍ରେରଣା କିମ୍ବା ଉତ୍ସାହ ଯେଉଁଟା ଆସେ, ସେଇଟା ପ୍ରାଣ ସ୍ତରରୁ ଆସେ। ଯେହେତୁ ଆମ ଭିତରେ ସଂହତି ନାହିଁ, ଆମେ ଗୋଟେ ଗୋଟେ ମଣିଷ, ଆମ ଚେତନାର କେତୋଟି ଦିଗ ଅଛି। ଆମେ ଯେଉଁ ଚେତନା ବୋଲି କହୁ, କନସିୟସନେସ୍, ତାର କେତୋଟି ଦିଗ ଅଛି। ଆମ ବ୍ୟକ୍ତିତ୍ୱ ପ୍ରଥମେ ଦୁଇଟା ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ଥୂଳ କଳେବର, ଆଉ ଗୋଟେ ଚେତନା। କଳେବର ଆପଣ ଜାଣିଛନ୍ତି, କାଲି ସୁନ୍ଦର ଭାବରେ ଦେଖିଲେ ଯେଉଁ ପଞ୍ଚଭୂତ ସମଷ୍ଟି କଳେବର ନୁହେଁ କି? କାଲି ଦେଖାଗଲାନି ଏଠି? ଆଚ୍ଛା, ବାକି ଯେଉଁ ଚେତନା, ଚେତନାର ତିନୋଟି ମୁଖ୍ୟ ଦିଗ, ଗୋଟିଏ ପ୍ରାଣ, ଗୋଟିଏ ମନ ଏବଂ ସର୍ବୋପରି ଆତ୍ମା। ପ୍ରାଣ ସମସ୍ତ ଜୀବଜଗତ ଭିତରେ ରହିଛି, ଗୁଳ୍ମଲତା, ପଶୁପକ୍ଷୀ, ମଣିଷ ସମସ୍ତରେ ପ୍ରାଣ ରହିଛି, କିନ୍ତୁ ମନ ରହିଛି ମଣିଷ ଭିତରେ ବୋଲି ମନକୁ ମଣିଷକୁ ମନୁଷ୍ୟ ବୋଲି କୁହାଯାଏ, ରାଇଟ୍? ମଣିଷର ମନ ରହିଛି ଏବଂ ସର୍ବୋପରି ରହିଛି ଆତ୍ମା। ଆତ୍ମା ରହିଛି ବୋଲି ଆମେ କେମିତି ଜାଣିବା? ଯିଏ ଆତ୍ମା ଉପଲବ୍ଧି କରିଛି ତା କଥା ଅଲଗା। ସମସ୍ତେ ଚାହିଁଲେ ଉପଲବ୍ଧି କରିପାରିବେ, କିନ୍ତୁ ସେ ଦିଗରେ ଆମେ ସଚେତନ ନହଉ କିମ୍ବା ଚେଷ୍ଟା କରୁନା ବୋଲି ଉପଲବ୍ଧି କରୁନା। ଗୋଟେ ସାଧାରଣ ଜ୍ଞାନରୁ ଆମେ ଆରମ୍ଭ କରିବା। ମୁଁ ଯେତେବେଳେ କହେ ମୁଁ ଠିଆ ହେଇଛି, କେଉଁ ମୁଁ ଠିଆ ହେଇଛି? ମନ ଠିଆ ହେଇନାହିଁ।
ପ୍ରାଣ ଠିଆ ହେଇନାହିଁ, ମୋ ଦେହ ଠିଆ ହେଇଛି। ଅର୍ଥାତ୍ ସେତେବେଳେ ମୁଁ ଦେହଗତ ମୁଁକୁ ବୁଝାଉଛି, ରାଇଟ୍? ଯେତେବେଳେ ମୁଁ କହିବି ମୁଁ ଚିନ୍ତା କରୁଛି, ଚିନ୍ତା କିଏ କରୁଛି? ମୋର ଅଙ୍ଗୁଳି, ଗୋଡ଼ ଏମାନେ ଚିନ୍ତା କରୁନାହାନ୍ତି। ଚିନ୍ତା କିଏ କରୁଛି? ମନ। ମନ ଚିନ୍ତା କରୁଛି। ଅର୍ଥାତ୍ ସେତେବେଳେ ମୁଁ ବୋଇଲେ ମନକୁ ବୁଝାଉଛି। ଯେତେବେଳେ ମୁଁ କହିବି ମୋର ବହୁତ ଗୋଟେ ଆବେଗ ଆସୁଛି, ଗୀତଟିଏ ବୋଲିବି, ଆବେଗ ଆସୁଛି ପ୍ରାଣ ଶକ୍ତି, ସେତେବେଳେ ମୁଁ ପ୍ରାଣକୁ ମୁଁ ବୋଲି ବୁଝାଉଛି। ଯେତେବେଳେ ମୁଁ କହିବି ମୋର ଦେହ, ମୋର ମନ, ମୋର ପ୍ରାଣ କାହାର, ଅର୍ଥାତ୍ ଆଉ ଯୋଉଟେ କିଏ ଅଛି ସତ୍ତା ମୋ ଭିତରେ ବୋଲି ସିଏ କହିପାରିବ ମୋର ମନ, ମୋର ପ୍ରାଣ, ମୋର ଦେହ, ସେ ହେଉଛି ଆତ୍ମା। ଏଇ ସାଧାରଣ ଜ୍ଞାନରୁ ଆମେ ଆତ୍ମା ପ୍ରତି ଆମର ଯେଉଁ ଅଭିଯାନ ସେଟା ଆରମ୍ଭ କରିପାରୁ। ଧ୍ୟାନସ୍ଥ ହେଇକି ଯେତେବେଳେ ଆମେ ଚେଷ୍ଟା କରିବୁ ଓ ସବୁଠୁ ଅନ୍ତର୍ସତ୍ତା ଯେଉଁଠା ସବୁଠୁ ଗଭୀରକୁ ଯାଇକି ନୀରବରେ ତା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ, ସେତେବେଳେ ଆମେ ବୁଝିବୁ ଯେ ଆତ୍ମା ଆମର ସବୁଠୁ ମହତ୍ତମ ଦିଗ ଆମ ବ୍ୟକ୍ତିତ୍ୱର। ବର୍ତ୍ତମାନ ପ୍ରଶ୍ନକୁ ଆସୁଛି, ଯେତେବେଳେ ଗୋଟେ ଇଚ୍ଛା ହୁଏ କାମ କରିବା ପାଇଁ, ସେତେବେଳେ ମନ ସେ ସିଦ୍ଧାନ୍ତ ନେଇଥାଏ। ଯଦି ପ୍ରାଣର ସମର୍ଥନ ନଥିବ ତେବେ ଆଗ୍ରହ ଆସିବ ନାହିଁ। ତେଣୁ ସେ ମୁହୂର୍ତ୍ତ ଆପଣ କର୍ତ୍ତବ୍ୟ ନିଜକୁ କହିବା ଯେ ମୋ ଭିତରେ ଯେଉଁ ଅସଙ୍ଗତି ଦେଖାଯାଉଛି ମୋର ଇଚ୍ଛା ଏବଂ ଆଗ୍ରହ ଭିତରେ, ସେଇ ଅସଙ୍ଗତି ଦୂର କରିଦିଅ ହେ ମୋର ଆତ୍ମା, କାରଣ ତୁମେ ଏକମାତ୍ର ସମସ୍ତ ଦିଗ ଭିତରେ ସଙ୍ଗତି ସ୍ଥାପନ କରିପାର। ଆତ୍ମା ଛଡ଼ା ଆମ ଚେତନାରେ ସଙ୍ଗତି ସ୍ଥାପନ କେହି କରିପାରିବେ ନାହିଁ। ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷମୟ ଚେତନା ନେଇ ରହିଛୁ। କେତେ ପ୍ରକାର ଭାବ ଧାରଣା, ପରସ୍ପର ବିରୋଧୀ ଧାରଣା ରହୁଛି। କେବଳ ଯେତେବେଳେ ଆତ୍ମା ପ୍ରଭାବିତ କରିପାରେ ଆମକୁ, ସେତେବେଳେ ସେମାନେ ଶାନ୍ତ ହୋଇଯାଆନ୍ତି। ଆତ୍ମା ହେଉଛି ଗାର୍ଜନ, ତା ପାଖରେ ସମସ୍ତେ ନତମସ୍ତକ ହୋଇଯାଆନ୍ତି। ତେଣୁ ଉପାୟ ହେଉଛି ଟିକେ ନୀରବ ରହିବା, ନୀରବ ରହିକି ନିଜର ଅନ୍ତରାତ୍ମାକୁ କହିବା ଯେ ମୋର ଏଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଛି, ଏଇ ଦ୍ୱନ୍ଦ୍ୱର ସମାଧାନ ତୁମେ କରେଇଦିଅ। ଆପଣ ଦେଖିବେ ଆଜି ନହେଲେ କାଲି, ନହେଲେ ପରଦିନ ସମାଧାନ ହେଇଯିବ। ଯଦି ସେ ଇଚ୍ଛା କାର୍ଯ୍ୟକାରୀ ନ ହେବାର କଥା, ଇଚ୍ଛା ଦୂରୀଭୂତ ହେଇଯିବ। ଯଦି କାର୍ଯ୍ୟକାରୀ ହେବାର କଥା, ଆଗ୍ରହ ବଳେ ବଳେ ଆସିଯିବ। ଓକେ, ଧନ୍ୟବାଦ।
Good morning sir.
Please.
Sir, ସିଏ ଯାହା ପଚାରିଲା ସେଇ ବିଷୟରେ କିଛି ପଚାରିବାର ଅଛି। ସାର୍, ମୁଁ କହୁଥିଲି କି ଆମେ ଯେତେବେଳେ କିଛି କାର୍ଯ୍ୟ ଆରମ୍ଭ କରୁ କି କିଛି ବିଷୟରେ ଆମେ ଚାହୁଁ, ସେତେବେଳେ ଆମେ ବହୁତ ଚେଷ୍ଟା କରୁ ସେ ଜିନିଷ କରିବାକୁ, କିନ୍ତୁ ବେଳେବେଳେ କ'ଣ ହୁଏ ନା ଆମକୁ ସକ୍ସେସ୍ ପୁରା ମିଳେନି। ତ ବେଳେବେଳେ ସକ୍ସେସ୍ ମିଳେନି ଆମକୁ।
କ'ଣ ମିଳେ? ସକ୍ସେସ୍।
ଆଜ୍ଞା, ତ ଆମେ ସେତେବେଳେ ଆମେ ହାର ମାନିଯାଉ କି ଆମ ଦ୍ୱାରା ସେଟା ହେବନି। ସେତେବେଳେ ଆକ୍ଚୁଆଲି କ'ଣ କରିବା କଥା, ନିଜକୁ କେମିତି?
ସୁନ୍ଦର କଥା, ମୁଁ ଖୁବ୍ ଖୁସି। ଖୁବ୍ ବାସ୍ତବ ପ୍ରଶ୍ନ ଏମାନେ ସବୁ କରୁଛନ୍ତି। ସେ କହୁଛନ୍ତି ଯେତେବେଳେ ଆମେ ଗୋଟେ କିଛି କର୍ତ୍ତବ୍ୟ ନିର୍ଦ୍ଧାରଣ କରୁ, କାମ କରିବାକୁ ଚାହୁଁ, କାମ କରୁ ମଧ୍ୟ, କିନ୍ତୁ କାମ ସଫଳ ହୁଏ ନାହିଁ। ଉଦ୍ଦେଶ୍ୟ ମହତ୍ ହେଇଥିବା ସତ୍ତ୍ୱେ କାମ ସଫଳ ହୁଏ ନାହିଁ। ଏଇ ବୋଧେ ଗଲା ସମାଜ, ଗଲା ସଂଖ୍ୟା ସମାଜରେ ଗୋଟେ ପକ୍ଷକୁ ପ୍ରତିପକ୍ଷରେ ପ୍ରଶ୍ନ ଉତ୍ତର ଦିଏ କି ତା ପୂର୍ବ ପକ୍ଷରେ ଥିଲା ଗୋଟେ ପ୍ରଶ୍ନ ଉତ୍ତର, ଗୋଟେ ମନେ ପଡ଼ୁନି। ସଫଳତା ଜୀବନରେ ଏବଂ ସାର୍ଥକତା, ୟା ଭିତରେ ପାର୍ଥକ୍ୟ ବହୁତ ଅଛି। ଆମେ ସଫଳତା ବୋଇଲେ ବୁଝୁ ସାମାଜିକ ଜୀବନରେ କିଛି କୃତିତ୍ୱ ହାସଲ କରିବାକୁ ଆମେ ସଫଳତା ବୋଲି କହୁ। ଜଣେ ଖୁବ୍ ଉଚ୍ଚାଙ୍ଗର ସଙ୍ଗୀତ ସାଧନା କରିକି ସଫଳ ହେଲା, ସାମାଜିକ ସ୍ୱୀକୃତି ପାଇଲା, ଲୋକେ ପ୍ରଶଂସା କଲେ, ସେ ସମାଜରେ ସଫଳ। ଜଣେ ଲୋକ ଖୁବ୍ ସାଧୁ ଭାବରେ ବ୍ୟବସାୟ କରୁଛି, ବ୍ୟବସାୟ ଫେଲ୍ କରିଗଲା, ସାମାଜିକ ସ୍ତରରେ ସେ ବିଫଳ। ଯୋଉଟା ସତ୍ୟ ସ୍ତର, ସେଇ ସତ୍ୟ ସ୍ତରରେ ଏଇ ସଫଳତା, ଏଇ ବିଫଳତା, ଏଇ ଉଭୟ ମୂଲ୍ୟହୀନ। ସେଠି ଏକମାତ୍ର ଜିନିଷ ହେଉଛି ଅଭିଜ୍ଞତା। ଯିଏ ସଫଳ ହେଇଛି ଜୀବନରେ, ସାମାଜିକ ସ୍ତରରେ ସଫଳ ହେଇଛି, ଜଣେ ଶିକ୍ଷାବିତ୍ ଭାବରେ, ଜଣେ ନେତା ଭାବରେ, ଜଣେ ରାଜନୀତିବିଦ ଭାବରେ, ଜଣେ ବ୍ୟବସାୟୀ ଭାବରେ, ଯଦି ତାର ଭିତରେ ଚେତନା ପ୍ରଗତି କରିନଥିବ ଏବଂ ସେଇ ସାଫଲ୍ୟକୁ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିମଗ୍ନ ହେଇକି ଜୀବନ ଧନ୍ୟ ହେଇଗଲା ବୋଲି ମନେ କରୁଥିବ, ତେବେ ଯେଉଁ ଚେତନାକୁ ନେଇ ସେ ଜନ୍ମଗ୍ରହଣ କରିଥିଲା, ମୃତ୍ୟୁ ବେଳେ ସେଇ ଚେତନାକୁ ନେଇକି ଯିବ।
ପୁନରପି ଜନନಂ ପୁନରପି ଜନନୀ ଜଠରେ ଶୟନಂ ପରେ ପୁଣି ଜନ୍ମ ଗ୍ରହଣ କରିବ, ପୁଣି ଆଉ ଗୋଟେ ପ୍ରକାର ଅଭିଜ୍ଞତା, ଆଉ ଗୋଟେ ପରିବେଶ ହେବ, ଯେଉଁ ପରିବେଶରେ ଷ୍ଟ୍ରଗଲ୍ କରି କରିକି ହୁଏତ ଆଉ ଟିକେ ଉନ୍ନତି ହେବ। କିନ୍ତୁ ଯିଏ ସାଧୁ ଭାବରେ କିଛି କାମ କରିବାକୁ ଯାଇକି ପରାଭୂତ ହୋଇଛି ଜୀବନରେ, ସାଫଲ୍ୟ ଆସିନାହିଁ, ତାର ସବୁଠୁ ବଡ଼ ଗର୍ବର କଥା ହେଉଛି ଯେ ମୁଁ ଅସାଧୁ ହେଇନାହିଁ। ତାର ଚେତନା ଜାଣେ ଯେ ସେ ଅସାଧୁ ବୃତ୍ତି କରିନାହିଁ। ଆଧ୍ୟାତ୍ମିକ ଦୃଷ୍ଟିରୁ ସେ ସଫଳ। ସେ ସମାଜରେ ସଫଳ ନୁହେଁ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେ ସଫଳ। ଯେତେବେଳେ ଆପଣ ଗୋଟେ ଭଲ କାମ କଲେ ବିଫଳ ହେଲେ, ଧରି ନେବେ ଯେ ମୋର ଅନ୍ତରାତ୍ମା ଏଭଳି କିଛି ଅଭିଜ୍ଞତା ଚାହେଁ, ଯେଉଁ ଅଭିଜ୍ଞତା ପାଇଁ ଏଇ ଘଟଣା ଅନିବାର୍ଯ୍ୟ ଥିଲା, ମୋର ଏଇଠି ବିଫଳ ହେବାର ଥିଲା। ଯଦି ଏଇଟା ଗ୍ରହଣ କରି ନେଇପାରିବେ, ଆପଣଙ୍କ ଜୀବନରେ ଉତ୍କଣ୍ଠା କିମ୍ବା ଏଇ ଯେଉଁ ଅଧିକାଂଶ ଗୋଟେ ଅସଫଳ ହେଇକି ଆତ୍ମହତ୍ୟା କରିଦିଅନ୍ତି। ଆମର ଶିକ୍ଷା ଜଗତ ଏତେ ଅବାସ୍ତବ ଶିକ୍ଷା ଜଗତ, ଆତ୍ମହତ୍ୟା ସମ୍ପର୍କରେ କାହାକୁ ଶିକ୍ଷା ଦିଏ ହୁଏ? କାରଣ ବିପଜ୍ଜନକ କଥା ଆତ୍ମହତ୍ୟା, ଏବଂ ସେଥିରେ କେତେ ବେଶୀ ଅଧପତନ ହେଇଯାଏ ଚେତନାର, ସେଇଟା ଯଦି ଏଇସବୁ ଜିନିଷ ଶିକ୍ଷା ଦେବା କଥା ପ୍ରକୃତରେ। କିନ୍ତୁ ଆମର ଇଣ୍ଟିଗ୍ରାଲ ସ୍କୁଲ ମାନେ ଏଇସବୁକୁ ରଖିବା ଉଚିତ ସିଲାବସରେ। ପ୍ରମାଣିତ ହେଇଯାଉଛି, ଗବେଷଣା, ବୈଜ୍ଞାନିକ ମନସ୍ତାତ୍ତ୍ୱିକ ଗବେଷଣା ପ୍ରମାଣ କରୁଛି ଯେ ଯେଉଁମାନେ ଜଣେ ବଡ଼ ରେମଣ୍ଡ ମୁଡି ବୋଲି ଜଣେ ବଡ଼ ଡାକ୍ତର, ବଡ଼ ମନସ୍ତତ୍ତ୍ୱବିତ୍, ତାଙ୍କର ଟିମ୍କୁ ନେଇକି ସିଏ ପୃଥିବୀ ଯାକ ବୁଲିକି ଦେଖିଲେ, ଯେଉଁମାନେ ମୃତ ବୋଲି ଘୋଷଣା ହେଇଯାଇଛି, ଡକ୍ଟର ସାହେବ ପଢ଼ିଥିବେ ମୋର ସେ ଲେଖାଟି ମଧ୍ୟ, ଯେଉଁମାନେ ମୃତ ବୋଲି ଘୋଷଣା ହେଇଯାଇଛି, ମେଡିକାଲି କ୍ଲିନିକାଲି ଡେଡ୍, କିନ୍ତୁ କୌଣସି ରହସ୍ୟମୟ କାରଣ ଯୋଗୁଁ ସେମାନେ ପୁଣି ବଞ୍ଚି ଯାଇଛନ୍ତି। ଘଟଣା ହୁଏ ନା ନାହିଁ? ବହୁତ ଘଟଣା ଏମିତି ହୁଏ, ସସ୍ପେଣ୍ଡେଡ ଆନିମେସନ ଯାହା ବି ହଉନା କାହିଁକି, ସେମାନଙ୍କୁ ଇଣ୍ଟରଭ୍ୟୁ କରାଗଲା। ଯେତିକି ଲୋକ ସ୍ୱାଭାବିକ ଭାବରେ ରୋଗ ଯୋଗୁଁ ହଉ କି ଯାହା କିଛି ହଉନା ମରିଛନ୍ତି, ତାଙ୍କର ସେଇ ଯେଉଁ ମୁହୂର୍ତ୍ତ ଜୀବନକୁ ପୁଣି ଫେରିଆସିବା ପୂର୍ବରୁ ସେଇ ଯେଉଁ ଇଣ୍ଟରଭାଲଟା, ମୃତ୍ୟୁ ଏବଂ ପୁନର୍ବାର ପ୍ରତ୍ୟାବର୍ତ୍ତନ ଭିତରେ ଯେଉଁ ଇଣ୍ଟରଭାଲଟା ଅତ୍ୟନ୍ତ ଶାନ୍ତି ଏବଂ ସୁଖମୟ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା କରିକି ମୃତ ବୋଲି ଘୋଷିତ ହେଇଥିଲେ ଏବଂ ପୁଣି ଜୀବନକୁ ଫେରି ଆସୁଛନ୍ତି, ସେଇ ଯେଉଁ ଇଣ୍ଟରଭାଲ ସମୟଟା, ଓହ ବାବୁ ଚୁପଚାପ କଥା କର। ଏବଂ ସେତେବେଳେ ସେମାନଙ୍କର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତା ଅତ୍ୟନ୍ତ ବିଷାଦମୟ ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଭିଜ୍ଞତା ସେଇଟା। ଏଇ ହେଉଛି ମୁଁ କାହିଁକି ଦୃଷ୍ଟାନ୍ତ ଦେଉଛି ଯେ ଅନେକ ସମୟରେ ଅସଫଳ ହେଇକି ପିଲାମାନେ ଏଇଭଳିଆ ଗୋଟେ ପଦକ୍ଷେପ ନିଅନ୍ତି ଉଚିତ ଆମର। ତେଣୁ ସାଫଲ୍ୟର ଯାହା ସଂଜ୍ଞା, ସାମାଜିକ ସଂଜ୍ଞା, ସେଇଟା ବାସ୍ତବ ସଂଜ୍ଞା ନୁହେଁ। ଆମର ଅନ୍ତରାତ୍ମା ଯେଉଁ ଅଭିଜ୍ଞତା ପ୍ରୟୋଜନ, ସେ ଅଭିଜ୍ଞତା ପାଇଁ ସାମାଜିକ ସଫଳତା ଆସିପାରେ, ବିଫଳତା ବି ଆସିପାରେ, ସ୍ୱୀକାର କରିନେବା ଭଲ। ଓକେ, ବର୍ତ୍ତମାନ ଛାତ୍ରମାନଙ୍କ ଫଟୋ ସରିଗଲା, ଅନ୍ୟମାନେ ଆରମ୍ଭ କରନ୍ତୁ। ନମସ୍କାର। ଆପଣ କୁହନ୍ତୁ, ମୁଁ ଶୁଣିକି ଆନାଉନ୍ସ କରିଦେବି। କ'ଣ ଯାଉନି? କ୍ରୋଧ
କିଛି କ୍ଷଣ ପାଇଁ ଚାଲି ଆସୁଛି। ଶୁଣି ସାରିଲା।
ୟାର ପ୍ରଶ୍ନଟି ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ କ୍ରୋଧ ମୋତେ ଛାଡ଼ିକି ଯାଉନାହିଁ। ୟା ତ ଗୋଟେ ଗଳ୍ପ ମୁଁ ଲେଖିଛି ବହୁ ଜାଗାରେ, ଆପଣ ସମସ୍ତେ ଜାଣିଥିବେ। ଯଦି 25% ଜାଣିନଥିବେ, କହିବି କି ଆଉ ଥରେ? କହିବି ଆଉ ଥରେ। ଜଣେ ନା, ଏଇଟା ଗଳ୍ପ କିନ୍ତୁ ଅତ୍ୟନ୍ତ ବାସ୍ତବ ସତ୍ୟ। ଏଇଟା ଏକା ମୋର ନିଜର ଅନୁଭୂତି ମୁଁ କହୁଛି। ମୁଁ ଭୟଙ୍କର କ୍ରୋଧୀ ଥିଲି ପିଲାବେଳେ, ମୋର ଛାତ୍ର ଜୀବନରେ, କମ୍ୟୁନିଷ୍ଟ ଜୀବନରେ ବହୁତ କ୍ରୋଧୀ ଥିଲି ମୁଁ। ମାଙ୍କ କୃପାରୁ ଆଉ କିଛି ମୋର ବିକାଶ ହେଇ ହଉ ନ ହଉ, କ୍ରୋଧଟି କିନ୍ତୁ ଆଉ ନାହିଁ। ମୁଁ ଚେଷ୍ଟା କଲେ ବି ମଧ୍ୟ କ୍ରୋଧିତ ହେଇପାରୁନାହିଁ। ଆଉ ଅଭିମାନ ଅଛି, ଦୁଃଖ ଅଛି, କିନ୍ତୁ କ୍ରୋଧଟି ନାହିଁ। ଏଇଟା ଗୋଟିଏ ଫର୍ମୁଲା ଅଛି ଖାଲି, ସେଇଟା ପ୍ରାକ୍ଟିସ୍ କଲେ ଚଳିବ। ସେ ଗପଟା ସେ ଫର୍ମୁଲା କହୁଛି। ଥରେ ଜଣେ ଯୁବକ ଯାଇକି ଜଣେ ଆଧ୍ୟାତ୍ମବିଦ ଗୁରୁଙ୍କ ପାଖରେ ପହଞ୍ଚିଲା। କିଏ କୁଆଡ଼େ ଆସିଲ? ଗୁରୁ ପଚାରିଲେ। ଆଜ୍ଞା, ମୋ ପାଖରେ ଗୋଟେ ଏମିତି ଦୁର୍ବଳତା ରହିଛି, ମୁଁ କେମିତି ସେଥିରୁ ମୁକ୍ତ ହେଇ ମୋତେ ଟିକେ କହନ୍ତୁ। ଗୁରୁ କିଛି କହିଲେନି। ନ କହିକି, ଆଜି କ'ଣ, ଆଜି ଜଳବାୟୁଟା ଏମିତି କ'ଣ ଗରମ ଗରମ ଲାଗୁଛି, ଆଜି ତୁମେ ଆସିଲ ବର୍ଷା ହେଲା କି ରାସ୍ତାରେ ଆଜି, ଏମିତି ନାନା କଥା କହି ଚାଲିଲେ। ଆଉ ଦୁଇ ଜଣ ଲୋକ ଆସି ତାଙ୍କ ସହ କଥାବାର୍ତ୍ତା କଲେ। ହଠାତ୍ ତାକୁ ପଚାରୁଛି ସେ ଯୁବକକୁ, ଆରେ ବାବୁ, ତୋ ପାଖରେ କ'ଣ ଅଛି? ନା ଆଜ୍ଞା, ମୋ ପାଖରେ କ'ଣ ଅଛି, ମୋ ମନି ବ୍ୟାଗ୍ ଅଛି। ଦେଖା ଦେଖା, ବାହାର କରି ଦେଖେଇଲା। ଆଉ କ'ଣ ଅଛି? ମୋ ରୁମାଲଟା ଅଛି। ଦେଖେଇଲୁ, ଦେଖେଇଲା। ଆଉ କ'ଣ ଅଛି? ନା ଫାଉଣ୍ଟେନ୍ ପେନ୍ଟା ଅଛି। ଦେଖା, ଦେଖେଇଲା। ଆଉ କ'ଣ ଅଛି? ନା ଆଉ ତ କିଛି ନାହିଁ। ନା ତୁ କହିଲୁ ତୋ ପାଖରେ ଗୋଟେ କ'ଣ ଅଛି, ଭାରି ଖରାପ ଜିନିଷ ଗୋଟେ। ଓହୋ, ମୁଁ କହିଲି ମୋର ବହୁତ କ୍ରୋଧ ଅଛି, ଟିକେ ଦେଖେଇଲୁ ବାବା, କ୍ରୋଧ ଟିକେ ଦେଖା। ନା ମୁଁ ତ ଦେଖେଇ ପାରିବିନି ତାକୁ। ନା ତୁ କହିଲୁ ତୋଠି ଅଛି ବୋଲି। ନା ସେ ଆସେ। ଓ ତାକୁ ଡାକ, ଡାକ ବର୍ତ୍ତମାନ। ନା ଡାକିଲେ ତ ସେ ଆସିବନି, ସେ ଆପଣା ସାଙ୍ଗେ ଆସେ। ତଥାପି ତୁ କହୁଛୁ ତୋର ବୋଲି, ସେଟା ତୋ ପାଖରେ ଅଛି ବୋଲି କହୁଛୁ। ଏଇଟା ଅତ୍ୟନ୍ତ ବାରମ୍ବାର ଶ୍ରୀ ଅରବିନ୍ଦ ତାଙ୍କ ଯେଉଁ ଲେଟର୍ସ ପଢ଼ିବେ ଆପଣ, ଭଲ୍ୟୁମ୍ 22, 24, କେତେ କି ବୁଝେଇଛନ୍ତି। ଏଇ ଯେ ସମସ୍ତ ପ୍ରକୃତିର ଯେଉଁ ନେତିବାଚକ ଗୁଣ ସବୁ, ଶକ୍ତି ସବୁ, ସେମାନେ ବାସ୍ତବିକ ଆମ ବାହାରେ ଥାଆନ୍ତି, ନିୟତ ଆମ ଭିତରେ ପଶି ଆସନ୍ତି ସେମାନେ। କ୍ରୋଧ ଆମ ଚେତନାର ଗୁଣ ନୁହେଁ। କ୍ରୋଧ ନିମ୍ନ ପ୍ରକୃତିର ଗୋଟାଏ ଆୟୁଧ, ସିଏ ମଣିଷକୁ ନିମ୍ନ କରିକି ରଖିବା ପାଇଁ। ଆପଣ ଆରମ୍ଭ ଯେ ପ୍ରଶ୍ନ କରିଥିଲେ କୁଆଡ଼େ ଗଲେ, ଆପଣ ଆରମ୍ଭ କରିବେ ନିଜକୁ ଦେଖନ୍ତୁ। ଆମର ମନ ପ୍ରାଣ ଏମାନେ ସମସ୍ତେ ନିଜ ନିଜର ସ୍ୱାଧୀନତା ଘୋଷଣା କରନ୍ତି, ସେ ହେଉଛି ଅସୁବିଧା। କିନ୍ତୁ ମନକୁ ନିୟନ୍ତ୍ରଣ କରି ହେବ। ଯେଉଁ ମନ କହୁଛି ଯେ କ୍ରୋଧ ମୁଁ ନିୟନ୍ତ୍ରଣ କରିପାରୁନାହିଁ, ତାକୁ କହିବାକୁ ପଡ଼ିବ ଯେ ଏଇଟା ତୋର ସମ୍ପତ୍ତି ନୁହେଁ, ଏଇଟା ତୋର ଅସ୍ତ୍ର ନୁହେଁ, ଏଇଟା ଗୋଟେ ବାହାର ଶତ୍ରୁ ତୋତେ ଯୋଗେଇ ଦେଉଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେ, ତାକୁ ନିଷିଦ୍ଧ କରିଦେ, ପ୍ରବେଶ ନିଷେଧ କ୍ରୋଧର ପରିବେଶ। ମାନସିକ ସ୍ତରରେ ଯେତେବେଳେ ଆମେ ଏଇ ଶୃଙ୍ଖଳା ଦେଇକି ଚେଷ୍ଟା କରିବା, ଦେଖିବେ ଆପଣ ନିଶ୍ଚିତ, ଯେହେତୁ ଆପଣ ସଚେତନ ହେଇଯାଇଛନ୍ତି ଅଲରେଡ଼ି, ସଫଳ ଅବଶ୍ୟ ହେବେ। ଚେଷ୍ଟା ଅବ୍ୟାହତ ରହୁ।
ଏଥିରେ ଯେଉଁ କୁହାଯାଇଛି, A grisly company of maladies, a grisly company of maladies comes licensed lodger into the bodily house of men, purveyors of death, torturers of life. ଏମାନେ ଯେଉଁ ଆସୁଛନ୍ତି licensed lodger, grisly company of maladies, ସାବିତ୍ରୀରେ ଅଛି। A grisly company of maladies come licensed lodger into the bodily house of men, purveyors of death and torturers of life. ହଁ, license lodger, they are licensed lodger.
ହଁ, ନା ଆପଣ ଠିକ୍ କହୁଛନ୍ତି। ଆପଣ ମୋତେ ମୋ ଉତ୍ତରକୁ ସପ୍ଲିମେଣ୍ଟ କରୁଛନ୍ତି, ପ୍ରଶ୍ନକୁ ନୁହଁ।
ହଁ, ନାଇଁ, ମୁଁ ସପ୍ଲିମେଣ୍ଟ।
ହଁ, ବାତାବରଣରେ ଏଇଭଳିଆ ସବୁ ଅଛନ୍ତି ଦୁଃଶକ୍ତି ମାନେ, ଯେଉଁମାନେ କି ଆସନ୍ତି ଏବଂ ଆମ ଦୁର୍ବଳତାର ସୁଯୋଗ ନେଇକି, ଆମ ଅନ୍ୟମନସ୍କତାର ସୁଯୋଗ ନେଇକି। ଆମେ ତ ସବୁବେଳେ ସଜାଗ ନଥାଉ ନା ନିଜ ଚେତନା ସମ୍ପର୍କରେ। ସେମାନେ ସବୁ ଚଟକିନି ପଶି ଆସନ୍ତି ଏବଂ ସେମାନେ ସମସ୍ତେ ଦୁଷ୍ଟ ଏଲିଜ୍, ସେମାନେ ସବୁ ଗୋଟେ ଆର୍ମି ଅଫ୍ ଇଭିଲ୍ ଫୋର୍ସେସ୍, ଯେଉଁମାନେ ଚାହାନ୍ତି ନା ଯେ ମଣିଷ ଦିନେ ଦିବ୍ୟୋନ୍ମୁଖୀ ହଉ କିମ୍ବା କୌଣସି ପ୍ରଗତି ପଥରେ ଯାଉ, ତାର ଚେତନାର ପ୍ରଗତି ପଥରେ ସେ ଯାଉ ବୋଲି। ଠିକ୍ କଥା।
ସାର୍ ପ୍ରଣାମ। ମୋର ଗୋଟେ ଦ୍ୱନ୍ଦ୍ୱ ଅଛି। ଦସ୍ୟୁ ରତ୍ନାକର ହିଁ ବାଲ୍ମୀକି ହେଇଥିଲେ କି ସେ ରତ୍ନାକର ଆଉ କେହି?
ଶୁଣନ୍ତୁ, ପ୍ରଶ୍ନ ହେଉଛି ଦସ୍ୟୁ ରତ୍ନାକର ବାଲ୍ମୀକି ହେଲେ ନା ଦସ୍ୟୁ ରତ୍ନାକର ବାଲ୍ମୀକି ଆଉ କେହି? ଏଇ ତ ଇତିହାସ, ତଥ୍ୟଗତ ଇତିହାସ ଜାଣିବାର ଉପାୟ ନାହିଁ। କିନ୍ତୁ ବିଶେଷଜ୍ଞମାନେ କହନ୍ତି, ଯେଉଁ କିମ୍ବଦନ୍ତୀ ବହୁ ଶହ ଶହ ବର୍ଷ ଧରିକି ଚଳି ଆସିଛି, କିନ୍ତୁ ତାର ବିକଳ୍ପ କିଛି ତତ୍ତ୍ୱ ନାହିଁ, ତାକୁ ଇତିହାସର ଆଧାର ବୋଲି ଗ୍ରହଣ କରିବାକୁ ପଡ଼ିବ। କିମ୍ବଦନ୍ତୀ ଅନୁସାରେ ରତ୍ନାକର ଯଦିଓ ଗୋଟେ ସୁପୁତ୍ର ବଂଶର, କିନ୍ତୁ ଘଟଣାଚକ୍ରରେ ସେ ଦସ୍ୟୁମାନଙ୍କର ପରିବେଶରେ ପିଲାବେଳେ ବଢ଼ିଥିଲେ। ବଢ଼ିବା ଫଳରେ ଦସ୍ୟୁ ସଂସ୍କାର ତାଙ୍କ ଭିତରୁ ଚାଲି ଆସିଥିଲା ଏବଂ ଦସ୍ୟୁ ସଂସ୍କାର ଚାଲି ଆସିବା ଫଳରେ ଏଥିରେ ଅବାସ୍ତବତା କିଛି ନାହିଁ, କିଛି ଅବାସ୍ତବତା ନାହିଁ। ଦସ୍ୟୁ ସଂସ୍କାର ଚାଲି ଆସିବା ଫଳରେ ସେ ଦସ୍ୟୁବୃତ୍ତି କଲେ ଏବଂ ସେତେବେଳେ ଦସ୍ୟୁମାନଙ୍କ ପାଇଁ ମଣିଷକୁ ମାରିଦେବାଟା ଆଜି ଯେମିତି ସହଜ, ସେତେବେଳେ ବି ସହଜ ଥିଲା ସେମିତି।
ଏବଂ ପରବର୍ତ୍ତୀ କଥା ଆପଣ ଜାଣନ୍ତି, ଜଣେ ମହାନ ଋଷି ଯାଉଛନ୍ତି, ଉଠେଇଲେ ସେ କୁଠାର ତାକୁ ମାରିବା ପାଇଁ। ରହ ରହ ବାପା, ସେ କହୁଛନ୍ତି, ତୁ କ'ଣ କରିବାକୁ ଯାଉଛୁ? ନା, ତମ ଯାହା ନେଉଛ ମୁଁ ତାକୁ ଛଡ଼େଇ ନେବାକୁ ଚାହେଁ, ତ ମାରିଦେବା ପାଇଁ ଚାହେଁ। ପାପ ପୁଣ୍ୟ ବୋଲି ଗୋଟିଏ କଥା ଅଛି, ଜାଣିଛୁ? ନା, ମୁଁ ଶୁଣିଛି। ନା, ଏଇଟା ପାପ ନା ପୁଣ୍ୟ? ସେ ନୀରବ ରହୁଛନ୍ତି। ଏଇଟା ହେଉଛି ପାପ, ତୋତେ ମୁଁ କହିଦେଉଛି, ଏବଂ ଏଇ ପାପ ଯୋଗୁଁ ତୋତେ ଘୋର କ୍ଲେଶ ସହ୍ୟ କରିବାକୁ ପଡ଼ିବ। ନା ନା, ପାପ ଯଦି ହେଉଥିବ, ମୋର ପରିବାର ପାଇଁ ମୁଁ ପାପ କରୁଛି, ସମସ୍ତେ ଅଂଶୀଦାର ହେବେ ସେ ପାପରେ, ମୋ ପାଖରେ ଖୁବ୍ କମ୍ ପଡ଼ିବ। ପରିବାରକୁ ପଚାର, ସେମାନେ ଅଂଶୀଦାର ହେବେ କି ନାହିଁ? ସେ ଗଲେ, ପଚାରିଲେ। ବୃଦ୍ଧ ପିତା କହିଲେ, ଦେଖ, ପୁତ୍ରର କର୍ତ୍ତବ୍ୟ ହେଉଛି ପିତାକୁ ପ୍ରତିପାଳନ କରିବା ବୟସ ହେଲେ, ତୁ କେଉଁ ଉପାୟରେ ପ୍ରତିପାଳନ କରୁଛୁ ମୁଁ ସେ ପାଇଁ ଦାୟୀ ନୁହେଁ। ଅନ୍ଧ ମା ସେୟା କହିଲେ। ସ୍ତ୍ରୀକୁ ଯେତେବେଳେ ପଚାରିଲେ, ସ୍ତ୍ରୀ କହୁଛି, ତୁମେ ପରା ମୋର ଭର୍ତ୍ତା, ମୋର ପୋଷକ, ତୁମେ ମୋତେ ଏ ପ୍ରଶ୍ନ କାହିଁ କରୁଛ? ତୁମେ କେଉଁ ପ୍ରକାର ଅର୍ଥ ଆଣୁଛ ଘର ଚଳାଇବା ପାଇଁ, ମୁଁ କେମିତି ଦାୟୀ? ସେତେବେଳେ ସେ ସନ୍ତାନମାନଙ୍କୁ ପଚାରିବାକୁ ସାହସ କରୁନାହାନ୍ତି, ସନ୍ତାନମାନେ ତାଙ୍କ ଉପରେ ନିର୍ଭରଶୀଳ। ହଠାତ୍ ତାଙ୍କ ଭିତରେ ଚେତନା ଆସିଯାଇଛି। ସେ ଆସି ପଚାରୁଛନ୍ତି, ମୁଁ ଯେ ଯେତିକି ପାପ କରିଛି କେମିତି ମୁକ୍ତ ହେବି? ଏ କିମ୍ବଦନ୍ତୀର ଅନେକ ଦିଗ ଅଛି, ବିଶେଷତ୍ୱ ଅଛି। ଏବଂ ସିଏ କହୁଛନ୍ତି ଯେ ଏକମାତ୍ର ଉପାୟ, ନାରଦ କହୁଛନ୍ତି, ରାମ ରାମ ଜପ କର। କିନ୍ତୁ ରାମ ନାମ ଆସେନି ଜପ କରି, ତାଙ୍କୁ ରାମ ଶବ୍ଦ କହିପାରୁନାହାନ୍ତି। କେତେ ସୁନ୍ଦର ୟାର ତାତ୍ପର୍ଯ୍ୟ ଦେଖନ୍ତୁ। ତ ଏଇ ଗଛଟା କ'ଣ? ନା, ଏଇଟା ଗୋଟେ ମରା ଗଛ। ନା, ମରା ମରା କହ, ମରା ମରା ରାମ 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 ହେଇଯାଇଛି। ଅର୍ଥାତ୍ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ ଜାଣୁନା କେଉଁଟା ଭଗବାନଙ୍କର ଅଭିପ୍ରେତ କାର୍ଯ୍ୟ ଆମ ପାଇଁ, ସେତେବେଳେ ଆମେ ଯେଉଁ କାର୍ଯ୍ୟ କରୁଛୁ ତାକୁ ଭଗବାନଙ୍କୁ ସମର୍ପଣ କରିଦେଲେ, ବିପରୀତ ଦିଗରୁ ଆରମ୍ଭ କଲେ, ସେ ଆପେ ଆପେ ପୁଣି ସଜାଡ଼ି ହେଇକି ଯିବ। କ୍ଲିୟର ହେଲା କଥାଟା? ଏଇଟା ସ୍ପଷ୍ଟ ହେଲା ତ?
ସାର୍।
ମୁଁ କହିସାରେ। ଏଇଟା ସ୍ପଷ୍ଟ ହେଲା ସମସ୍ତଙ୍କ ପାଇଁ? ମରା ମରା ଆରମ୍ଭ କଲେ ସିଏ। ଅର୍ଥାତ୍ ଯେତେବେଳେ ଏଇ ପ୍ରଶ୍ନ ଅନେକେ କରନ୍ତି, ମୁଁ ଜାଣିବି କେମିତି ମୋର ଏଇ କାମଟା ମୁଁ କରିବାକୁ ଯାଉଛି ସେଇଟା ଅଭିପ୍ରେତ ଭଗବାନଙ୍କ ଦ୍ୱାରା କି ନୁହଁ? ମୁଁ ଜାଣିଲେ ଅଭିପ୍ରେତ କି ନୁହଁ? ଯଦି ଜାଣିଥିବି ଭଲ କଥା, ଯଦି ନ ଜାଣିଥିବି କିନ୍ତୁ ମୁଁ ଘଟଣାଚକ୍ର ସେଟା କରିବାକୁ ବାଧ୍ୟ କିମ୍ବା କରିବା ଉଚିତ ବୋଲି ମନେ କରୁଛି, ସେତେବେଳେ କହିବି, ହେ ଭଗବାନ, ମୁଁ ଜାଣେ ନା ଏଇ କର୍ମଟି ମୁଁ କରିବାକୁ ଯାଉଛି, ଏଇ କର୍ମ ଯଥାର୍ଥ କି ନୁହେଁ, ତୁମର ଯେଉଁ ଯୋଜନା ତାର ଅନ୍ତର୍ଭୁକ୍ତ କି ନୁହଁ, କିନ୍ତୁ ମୁଁ ତୁମକୁ ସମର୍ପଣ କଲି, ୟାକୁ ତୁମେ କେମିତି ଭାବରେ ସାମିଲ କରିନିଅ। ଏଇ ବିପରୀତ ଦିଗରୁ ଆରମ୍ଭ କଲେ ଆସ୍ତେ ଆସ୍ତେ ସେଇଟା ପୁଣି ଭଗବତ ଇଚ୍ଛାରେ, ଭଗବାନଙ୍କର ବାହାରେ କିଛି ନାହିଁ, ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ପରସ୍ପର ବିରୋଧ ସବୁକିଛି ତାଙ୍କ ଭିତରେ ରହିଛି, ତେଣୁ ସିଏ ସମନ୍ୱିତ କରିଦେବେ ତାକୁ କାଳକ୍ରମେ। ଏଇ ଯେଉଁ ତଥ୍ୟ, ବାଲ୍ମୀକି କାଳକ୍ରମେ ତାଙ୍କ ଉପରେ ଗୋଟେ ଉଇହୁଙ୍କା ହେଇଗଲା, ମୁଁ ଯେତେବେଳେ କାଲି ସଂକ୍ଷେପରେ କହୁଥିଲି, ଏବଂ ସେ ଉଇହୁଙ୍କା ଭିତରୁ ସେ ପୁଣି ଋଷି ହେଇକି ବାହାରି ଆସିଲେ। ତା ତାତ୍ପର୍ଯ୍ୟ ହେଉଛି, ଆମେ ସମସ୍ତେ ଅଜ୍ଞାନତାର ଉଇହୁଙ୍କା ଭିତରେ ରହିଥାଉ। ଅଜ୍ଞାନତାର ଉଇହୁଙ୍କା ଭିତରେ ଆମେ ସମସ୍ତେ ରହିଛୁ। ଯେତେବେଳେ ସଚେତନ ହେଇ ଉଠୁ ଆମର ଆତ୍ମ ବିଷୟରେ, ସେତେବେଳେ ଏଇ ଉଇହୁଙ୍କା କୋଲାପ୍ସ କରିଯାଏ, ଭାଙ୍ଗିଯାଏ, ଏବଂ ତାଙ୍କ ଭିତରୁ ଯେ ସତ୍ ମୁଁ, ଯେଉଁଟା ପ୍ରକୃତ ମୁଁ, ସିଏ ଉଦ୍ଘାଟିତ ହୁଏ। ତେଣୁ ଏଇ କିମ୍ବଦନ୍ତୀର ଐତିହାସିକତା କ'ଣ କିଛି ଯାଏ ଆସେ ନା, କିନ୍ତୁ ୟାର ଯେଉଁ ସତ୍ୟତା, ୟାର ଯେଉଁ ଶିକ୍ଷା, ସେଇଟା ତଥ୍ୟଠୁ ବହୁତ ଗୁଣ ଅଧିକ ଶ୍ରେୟସ୍କର ଏବଂ ଅଧିକ ଶକ୍ତିଶାଳୀ, ଏବଂ ସମ୍ଭବତଃ ଏଇଟା ସତ୍ୟ ମଧ୍ୟ। କାରଣ ଜଣଙ୍କ ବିଷୟରେ ଗୋଟେ କାହାଣୀ ଏମିତି ତିଆରି ହେବାର କିଛି କାରଣ ନାହିଁ। ଆପଣ କ'ଣ ଜାଣିନାହାନ୍ତି ପୃଥିବୀରେ କେତେ ଲୋକ ଅଛନ୍ତି ତାଙ୍କର ଚେତନା ଖୁବ୍ ଭଲ ହୋଇଥାଏ, କିନ୍ତୁ ଘଟଣା ଚକ୍ରରେ, ଅବସ୍ଥା ଚକ୍ରରେ ସେମାନେ ଅନେକ ସାରା ଅନ୍ୟାୟ କାମ କରି ପକାନ୍ତି। ଏଇଟା ସ୍ୱାଭାବିକ ଖୁବ୍। ଧନ୍ୟବାଦ।
ସାର୍, ମୁଁ କେଉଁଠି ପଢ଼ିଥିଲି ଏବଂ ଆଲୋଚନାରେ ଶୁଣିଥିଲି ଯେ ଦସ୍ୟୁ ରତ୍ନାକର ବାଲ୍ମୀକି ନୁହନ୍ତି, ସେ ରତ୍ନାକର ଅଲଗା। ତାପରେ ଏହା ପଛରେ ମୁଁ ବହୁତ ଅନ୍ୱେଷଣ କରିଥିଲି ଏବଂ ଏଇଠି ଜଣେ ଡିଭୋଟି ଚିତ୍ତରଞ୍ଜନ ସେନାପତି, କଥା ପ୍ରସଙ୍ଗରେ ତାଙ୍କୁ ଯେତେବେଳେ କହିଲି, ସିଏ କହିଲେ ମୁଁ ବି ଠିକ୍ କହିପାରିବିନି, କିନ୍ତୁ ମୋ ବାପା ଜଣେ ରାଇଟର ଥିଲେ, ସିଏ କିଛି ଲେଖୁଥିଲେ ଏଇ ରତ୍ନାକର ବିଷୟରେ। ମୁଁ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲି, ସେ 100 ବର୍ଷ ପାଖାପାଖି। ସିଏ କହିଲେ ନାଇଁ, ମୋ ପ୍ରାଣଶକ୍ତି ନିର୍ଦ୍ଦେଶରେ ମୁଁ ଲେଖୁଥିଲି ରତ୍ନାକର ବିଷୟରେ, ମୋ ପ୍ରାଣ ମୋତେ ନିର୍ଦ୍ଦେଶ ଯାହା ଦେଉଥିଲେ, ସିଏ କହୁଥିଲେ ସେ ଦସ୍ୟୁ ରତ୍ନାକର ବାଲ୍ମୀକି ନୁହନ୍ତି, ସେ ରତ୍ନାକର ଅନ୍ୟ କେହି।
ଠିକ୍ ଅଛି। ଆଚ୍ଛା, ତାପରେ ଆଉ କ'ଣ ପ୍ରଶ୍ନ?
ସାର୍ ନମସ୍କାର। ସାର୍, ମୁଁ ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଲେଙ୍କା। ସାର୍, କାଲି ଆପଣଙ୍କର ଗୋଟେ କଥା ମୋତେ ବହୁତ ସୁନ୍ଦର ଲାଗିଲା। ଆଶାବାଦୀ ମଣିଷମାନେ ସବୁବେଳେ ସୁସ୍ଥ ରୁହନ୍ତି
ଆଶାବାଦୀ ମଣିଷମାନେ ସବୁବେଳେ ସୁସ୍ଥ ରୁହନ୍ତି, ଖୁସି ରୁହନ୍ତି ସାର୍। କିନ୍ତୁ ସମୟ ସମୟରେ ନକାରାତ୍ମକ ଚିନ୍ତାଧାରା ଆମକୁ ଆଶାବାଦ ଯୋଗୁଁ ଆମେ ଆଶାବାଦୀ ହେଇପାରୁନୁ। ତ ମୋ ପ୍ରଶ୍ନ ହେଲା, ନକାରାତ୍ମକ ଚିନ୍ତାଧାରାକୁ କିପରି ଦୂର କରାଯାଇପାରିବ?
ସୁନ୍ଦର ପ୍ରଶ୍ନ। ଶୁଣିପାରିଲେ କି? ମୁଁ କାଲି କହିଥିଲି, ଆଶାବାଦୀମାନେ, ବୈଜ୍ଞାନିକ ଗବେଷଣା, ଇଲିନୟ ବିଶ୍ୱବିଦ୍ୟାଳୟର ଗୋଟାଏ ଟିମ୍ ଅଫ୍ ସାଇକୋଲୋଜିଷ୍ଟ, ତାଙ୍କର ଗବେଷଣା ଦୀର୍ଘ ଦିନର ଫଳ ହେଉଛି ଯେ ଯେଉଁମାନେ ଆଶାବାଦୀମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ବିଶ୍ୱାସ ଆଶାବାଦୀ କଥା ସେ କହୁନାହାନ୍ତି। ଯିଏ ଆଶାବାଦୀ, ଜୀବନର କିଛି ମୂଲ୍ୟ ଅଛି, ଜୀବନର କିଛି ଲକ୍ଷ୍ୟ ଅଛି, ଏତିକି ଯାହାର ପ୍ରାଥମିକ ବିଶ୍ୱାସ, ସେଇମାନଙ୍କର ସର୍ଭେ କରି ଦେଖାଗଲା ହୃଦରୋଗ, ଉତ୍କଣ୍ଠା ରୋଗ ସେମାନଙ୍କ ଭିତରେ ସବୁଠୁ କମ୍। ଏପରିକି ଆହୁରି ନାମ ସେମାନେ ଡାଇବେଟିସ୍ ମଧ୍ୟ ତାଙ୍କ ଭିତରେ କମ୍। ଆଉ ଯେଉଁମାନେ ନିରାଶାବାଦୀ, ଯେଉଁମାନେ ସବୁବେଳେ ନକାରାତ୍ମକ, ଜୀବନରେ କିଛି ହେଲା ନାହିଁ, ଜୀବନର କିଛି ମୂଲ୍ୟ ନାହିଁ, ସବୁ ଲୋକ ଖରାପ ପୃଥିବୀରେ, ଶହେ ସମାଜରେ କିଛି ଅର୍ଥ ନାହିଁ, ସେମାନଙ୍କ ଭିତରେ ଏଇସବୁ ରୋଗର ଆଧିକ୍ୟ ଅଛି। ୟାର ଅର୍ଥ ନୁହେଁ ୟାକୁ ଗୋଟେ ମେକାନିକାଲ ଫର୍ମୁଲା ଆମେ ପକାଇ ଦେଇପାରିବା। ଜଣେ ଆଶାବାଦୀ ଲୋକ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହେଇପାରେ। ପ୍ରତ୍ୟେକ ବ୍ୟକ୍ତିର କେସ୍ ଅଲଗା। ଇଏ ଗୋଟେ ଜେନେରାଲ ସର୍ଭେ, ଗୋଟେ ସାଧାରଣ ଯେଉଁଟା ଗୋଟେ ହାରାହାରି ସର୍ଭେ, ସେଇଟା ବ୍ୟକ୍ତିଗତ ପ୍ରତି ପ୍ରଯୁଜ୍ୟ ସବୁବେଳେ ନୁହେଁ, କିନ୍ତୁ ହାରାହାରି ଭାବରେ ଏଇଟା ସେମାନେ ଦେଖିଛନ୍ତି। ଆପଣଙ୍କ ପ୍ରଶ୍ନ ହେଲା ଯେ ଏଇ ତତ୍ତ୍ୱ ଆମେ ଜାଣିବା ସତ୍ତ୍ୱେ ନକାରାତ୍ମକ ଚିନ୍ତାରୁ କେମିତି ଦୂରେଇକି ରହିବା? ନା, ସହଜ ନୁହେଁ। ସାଧନାର ଅର୍ଥ ହେଉଛି ସେଇଟା, ପ୍ରୟାସ, ପ୍ରୟାସ ଏବଂ ପ୍ରୟାସ କରି ଚାଲିବା। ନକାରାତ୍ମକ ଧାରଣାରେ ଏ ସମଗ୍ର ବାତାବରଣ ତପ୍ତ ହେଇକି ରହିଛି ସବୁବେଳେ। କେତେ ଯେ ଡେଷ୍ଟ୍ରକ୍ଟିଭ ଚିନ୍ତା ଆମେ ଦେଖିପାରୁନୁ, ଆମ ଚାରିପଟେ କିଲିବିଲି କିଲିବିଲି ହେଉଛନ୍ତି, କିନ୍ତୁ ସର୍ବୋପରି ରହିଛି ଦିବ୍ୟ କରୁଣା। ଦିବ୍ୟ କରୁଣା ଏବଂ ଆମ ଜୀବନ ଏଇ ଯେଉଁ ମଝାମଝି ପରିସ୍ଥିତି, ଯେଉଁଟା ଆମେ ତାକୁ ଭୌଗୋଳିକ ଭାବରେ ଆମେ ଦେଖୁଛୁ ଗୋଟେ ଉଚ୍ଚ ନୀଚର କାଳ୍ପନିକ ସଂଜ୍ଞା ନେଇକି, ସେଥିରେ ଉଭୟ ମହତ୍ ପ୍ରେରଣା ରହିଛି ଏବଂ ଅସତ୍ ପ୍ରେରଣା ରହିଛି। ମଣିଷ ଭିତରେ ଦୁଇଟା ପ୍ରବୃତ୍ତି ସବୁବେଳେ କାମ କରୁଛି, ଦୁଇଟା ଆବେଗ, ସଚେତନ ଭାବରେ ହେଉ ବା ଅଚେତନ ଭାବରେ ହେଉ। ଗୋଟିଏ ହେଉଛି, ଡକ୍ଟର୍ସ ଆପଣ ଜାଣନ୍ତି, ଟ୍ରମା ଅଫ୍ ବାର୍ଥ। ଯେତେବେଳେ ଶିଶୁଟା ଜନ୍ମଗ୍ରହଣ କରେ ସେ କାନ୍ଦେ, ତାର ଦୁଇଟା ତାତ୍ପର୍ଯ୍ୟ ଅଛି। ଗୋଟିଏ ତାତ୍ପର୍ଯ୍ୟ ହେଉଛି, ଯେଉଁ ମାତୃଗର୍ଭର ଯେଉଁ ନିରାପତ୍ତା ଭିତରେ ସେ ଥିଲା, ହଠାତ୍ ସେ ନିରାପତ୍ତାରୁ ବାହାରି ଆସିଲା, ସୁରକ୍ଷିତ ଥିଲା ତ ବାହାରି ଆସିଲା, ସେ ଟ୍ରମା ସେଇଟା ତାକୁ କଞ୍ଜି ଦେଉଛି। ଅର୍ଥାତ୍ ପୁଣି ଥରେ ସେଇ ନିଶ୍ଚିତ ଅବସ୍ଥା ଫେରିଯିବା ପାଇଁ ଗୋଟେ ତା ଭିତରେ ଇନଷ୍ଟିଙ୍କ୍ଟ ରହୁଛି ଟିକିଏ। କିନ୍ତୁ ତାର ଆଧ୍ୟାତ୍ମିକ ବ୍ୟାଖ୍ୟା ହେଉଛି, ଯେତେବେଳେ ଶିଶୁ ଜନ୍ମଗ୍ରହଣ କରି କାନ୍ଦୁଛି, ତାର ପ୍ରଥମ ଘୋଷଣା ସେଟା କ୍ରନ୍ଦନ, ତାର ପ୍ରଥମ ଘୋଷଣା ବିଶ୍ୱାସର ଘୋଷଣା ଯେ ମୋର ଏ କ୍ରନ୍ଦନ ଶୁଣିବା ପାଇଁ ଲୋକ ଅଛନ୍ତି, ମୋତେ ଉଠେଇ ନେବା ପାଇଁ ଲୋକ ଅଛନ୍ତି। ତାର ବିଶ୍ୱାସର ଘୋଷଣା ହେଉଛି ତାର ପ୍ରଥମ କ୍ରନ୍ଦନ। ଏଇ ଉଭୟ ସତ୍ୟ। ଏଇଟା ହେଉଛି ମଜା କଥା, ବସନ୍ତୁ। ଏଇ ଉଭୟ ହେଉଛି ସତ୍ୟ। ଆମ ଭିତରେ ଗୋଟାଏ ପ୍ରବୃତ୍ତି ରହିଛି ଯେ କି ସବୁବେଳେ ଆମକୁ ଯେଉଁ ନିଶ୍ଚିତତା ଭିତରୁ ଆମେ ଆସିଛୁ, ଏକଦା ପୃଥିବୀରେ ଚେତନା ନଥିଲା, ଚେତନା ଥିଲା, ଇନଭଲଭ ହେଇକି ଥିଲା, ଲୁଚିକି ଥିଲା। ସେଇ ଚେତନା ଆସ୍ତେ ଆସ୍ତେ ବିକଶିତ ହେଇ ହେଇ ଚାଲିଛି। ସେଇ ଯେଉଁ ନିଶ୍ଚେତନା ସ୍ମୃତି, ସେ ଆମକୁ ସବୁବେଳେ ତଳକୁ ଟାଣୁଛି। ଅଥଚ ଗୋଟେ ଦିବ୍ୟ ଭବିଷ୍ୟତ ରହିଛି, ଆମର ଚେତନା ତା ବି ଜାଣେ, ସେ ଆମକୁ ଉପରକୁ ଟାଣୁଛି। ଏଇ ଯେଉଁ ସଂଘର୍ଷ, ଗୋଟେ ତଳକୁ ଟାଣୁଛି, ଗୋଟେ ଉପରକୁ ଟାଣୁଛି, ଏଇ ସଂଘର୍ଷ ଭିତରେ ଆମେ ରହିଛୁ ସମସ୍ତେ। ସାଧକ ଯିଏ, ସେ ଏଇ ସଂଘର୍ଷ ସଚେତନ ହେଇକି ସର୍ବଦା ଚେଷ୍ଟା କରିବ ନକାରାତ୍ମକ ଚିନ୍ତାକୁ ନିଜକୁ ଦୂରେଇ ରଖିବା ପାଇଁ, ଏବଂ ଯେତେବେଳେ ସେ ଚିନ୍ତା ଆସିବ ନୀରବ ହେଇଯାଇକି ସେତେବେଳେ ମାଆଙ୍କୁ ସ୍ମରଣ କରିବ, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଟିକେ ପଢ଼ିଦେବ କିଛି। ଯେଉଁ ମୁହୂର୍ତ୍ତରେ ନକାରାତ୍ମକ ଚିନ୍ତା ଆସୁଛି, ଯଦି କଲେକ୍ଟେଡ୍ ୱାର୍କସ ମାଆଙ୍କର ଥିବ, ଯାହା କିଛି ଯେଉଁ ଭଲ୍ୟୁମ୍ ହେଉନା କାହିଁକି, ଟାଣି ଆଣିକି ପଢ଼ିଦେବେ ଗୋଟେ ପୃଷ୍ଠା। ସରଳ ସୁନ୍ଦର ଲେଖା ସବୁ। ଗୁରୁ ହେଉଛନ୍ତି ମାଷ୍ଟର ଶ୍ରୀ ଅରବିନ୍ଦ, ତାଙ୍କ ଲେଖା ଡିଫିକଲ୍ଟ, ମା ତ ମାତୃସ୍ତନ୍ୟ ଦେଉଛି ସିଏ, ମାଆଙ୍କ ଲେଖା ସବୁବେଳେ ସହଜ। ତେଣୁ ଗୋଟେ ପୃଷ୍ଠା ଖୋଲିଦେବେ, ଗୋଟେ ପାରାଗ୍ରାଫ ପଢ଼ିଦେବେ, ଦେଖିବେ ସେ ନକାରାତ୍ମକ ଚିନ୍ତା ଚାଲିଗଲାଣି କେତେବେଳେ ଦୂରେଇକି। ଏଇଟା ସାଧନା, ଏବଂ ସାଧନା ସବୁବେଳେ ସହଜ ହେବ ତାର କିଛି ମାନେ ନାହିଁ। ଆପଣଙ୍କୁ ଏଇ କଷ୍ଟ କରିକି ଚେଷ୍ଟା କରିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ। ସାଧନା ବୋଲି ଗ୍ରହଣ କରି ନିଅନ୍ତୁ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ରହିବନି। ଯେପର୍ଯ୍ୟନ୍ତ ଭାବୁଥିବେ ଯେ ଆମେ ଏଇଟା ଖାଲି ମୁଁ ଚେଷ୍ଟା କରୁଛି ଜଣେ ସାଧାରଣ ଲୋକ ଭଳିଆ, ଲାଭ ନାହିଁ ବିଶେଷ।
ଜୀବନ, ସମଗ୍ର ଜୀବନ ହିଁ ଯୋଗ। ଏଇ ମହାବାକ୍ୟ ଆମେ ସ୍ମରଣ ରଖିବା, ଅଲ୍ ଲାଇଫ୍ is ଯୋଗ। ଖାଲି ଦୃଷ୍ଟିକୋଣ ଟିକେ ଦ୍ୱିଫାଟ ହେଲା। Thank you.
Sir, good morning. ମୁଁ ଏଇ ବିଦ୍ୟାଳୟ ଶିକ୍ଷକ।
ବିନା ମାଇକ୍ରେ କୁହନ୍ତୁ।
Sir, it is told all kinds of development depends upon the educational development. That is, education is the key of
ଆପଣ କଣ ମୁହଁରେ କୁହନ୍ତୁ, ମୁଁ ଶୁଣିପାରୁଛି। ହଁ। ପ୍ରଶ୍ନ ଶୁଣିଲେ ସମସ୍ତେ? ଓଡ଼ିଶାରେ ଶିକ୍ଷାର ପ୍ରସାର ହେଇପାରୁନାହିଁ, ସେ ପାଇଁ କୌଣସି ମୌଳିକ ବାଧା ରହିଛି, ତାର ଲଙ୍ଘନ କରାଯାଇପାରିବ କେମିତି? ଇଏ ଏକ ବିରାଟ ସାମାଜିକ ସମସ୍ୟା। ଆଜି ସମସ୍ତେ ଏକଥା କହୁଛନ୍ତି ଯେ ଶିକ୍ଷା ଠିକ୍ ଭାବରେ ହେଉନାହିଁ, କିନ୍ତୁ କେହି କହିପାରୁନାହାନ୍ତି ଶିକ୍ଷା କେମିତି ହେବା ଉଚିତ। ଇଏ ତତ୍ତ୍ୱ ସମ୍ପର୍କରେ ସହସ୍ର ସେମିନାର ହେଉଛି, ଆଲୋଚନା ସଭା ହେଉଛି। ନ୍ୟୁ ଲାଇଫ୍ ସୋସାଇଟି ବା ପ୍ରତିବର୍ଷ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ସଂକ୍ଷେପରେ ମୋର ଖାଲି ଗୋଟିଏ ମାତ୍ର କଥା କହିବାର ଅଛି। ଭୁଲି ଯାଆନ୍ତୁ ଶିକ୍ଷାର ବିଦ୍ୟାଳୟ ମହାବିଦ୍ୟାଳୟ କଥା। ଶିଶୁର ପ୍ରଥମ ବିଦ୍ୟାଳୟ ହେଉଛି ତାର ପରିବାର। 5 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ସବୁ ଧାରଣା ତାର ଭିତରେ ବଦ୍ଧମୂଳ ହୁଏ, ଆଗାମୀ 50 ବର୍ଷ ସେ ତାକୁ ନିୟନ୍ତ୍ରିତ କରିବ ହିଁ କରିବ, ଅଜ୍ଞାନସାରେ ହେଉ ବା ସଜ୍ଞାନରେ ହେଉ। ଆପଣ ସାମାଜିକ ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା ଦିଗରେ କିଛି କରିପାରନ୍ତି ନ କରିପାରନ୍ତି, କିନ୍ତୁ ଗୋଟେ କାମ କରିପାରିବେ। ନିଜ ପରିବାରରେ ଯେଉଁମାନଙ୍କ ପରିବାର ସନ୍ତାନ ଥିବେ, ମୁଁ ତାଙ୍କ କଥା କହୁଛି, ଯଦି ସେମାନେ ନିଜକୁ ଶିଶୁ 5 ବର୍ଷ 6 ବର୍ଷ ହେବା ପର୍ଯ୍ୟନ୍ତ ସାଧକ ସାଧିକା ଭାବରେ ଶିଶୁର ରକ୍ଷଣ ଦାୟିତ୍ୱ ନେଇଥିବାର ସାଧନା ଗ୍ରହଣ କରିଛନ୍ତି ବୋଲି ମନୋବୃତ୍ତି ପୋଷଣ କରିବେ, ଆଶ୍ଚର୍ଯ୍ୟ ପ୍ରକାରେ ସମଗ୍ର ଚରିତ୍ର, ସାମାଜିକ ଚରିତ୍ର ବଦଳିଯିବ। ପିଲା ଆଗରେ କଦାପି ମିଛ କହିବେ ନାହିଁ। ପିଲାର ଅଦ୍ଭୁତ ଶକ୍ତି ରହିଛି ମିଛ ସତ୍ୟ ବାରିବା ପାଇଁ। ତାର ଇଣ୍ଟ୍ୟୁସନ୍ ସେତେବେଳେ ଶିଶୁ ବେଳେ ତାର ଚୈତ୍ୟସତା ଉପରେ ଥାଏ, ତାର ଚେତନା ଉପରେ ଥାଏ, ତାର ଅନ୍ତର୍ଚେତନାଟି ଉପରେ ଥାଏ। ସେ ଚଟକରି ବୁଝିଦେବ, କହିପାରିବନି, ସିଏ ଅଭିବ୍ୟକ୍ତ କରିପାରିବନି, ଚଟକରି ବୁଝିଦେବ କେଉଁଟା ସତ୍ୟ କେଉଁଟା ମିଛ। ଏବଂ ମଜା କଥା ହେଉଛି ଗୋଟା, ମୁଁ ଏଟା ଲେଖିଛି ବିସ୍ତାର, ଆଉ ଡିଟେଲ୍ସକୁ ଯାଉନି। ଗୋଟେ ବିରାଟ ଗବେଷଣା ପ୍ରମାଣ କରୁଛି, 6 ମାସ ବୟସର ଶିଶୁମାନେ, 6 ମାସ ଦଳେ ଶିଶୁକୁ ଶୁଆଇ ଦିଆହେଇଛି, 6 ମାସ 7 ମାସ 8 ମାସ ଭିତରେ, 6ରୁ 10 ମାସ ଭିତରେ ତାଙ୍କ ଆଗରେ ଗୋଟେ ପ୍ରତୀକ ରଖାଯାଉଛି, ଯେଉଁ ପ୍ରତୀକରେ ଗୋଟାଏ ସୁନ୍ଦର ଜୀବଟିଏ ପର୍ବତ ଆରୋହଣ କରିବାକୁ ଚେଷ୍ଟା କରୁଛି। ଏବଂ ସେଇ ଯେଉଁ ଚେଷ୍ଟା କରୁଛି ପର୍ବତ ଆରୋହଣ କରିବା ପାଇଁ, ଶୁଣନ୍ତୁ, ମୋ ଆଡ଼କୁ ଦିଅନ୍ତୁ ମନ ଦେଇକି ଶୁଣନ୍ତୁ, ପର୍ବତ ଆରୋହଣ କରିବାକୁ ଚେଷ୍ଟା କରୁଛି ଯେ ତାକୁ ଜଣେ ବାଧା ଦେଉଛି, ଆଉ ଜଣେ ତାକୁ ସାହାଯ୍ୟ କରୁଛି। ବୁଝିଲେ? ଶିଶୁକୁ ଏଟା ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। ସେମିତି ଭାବରେ ଶିଶୁକୁ ପ୍ରଶ୍ନ କରାଯାଉଛି, ମାନେ ମୌଖିକ ପ୍ରଶ୍ନ ନୁହେଁ, ତାର ସମର୍ଥନ କାହା ପାଇଁ ଯାଉଛି? ଯିଏ ବାଧା ଦେଉଛି ଅଗ୍ରଗତି ତା ପାଇଁ, ନା ଯିଏ ଅଗ୍ରଗତିକୁ ସାହାଯ୍ୟ କରୁଛି ତା ପାଇଁ? ସମସ୍ତ ଶିଶୁର ଆଗ୍ରହ ହେଉଛି ଯିଏ ଅଗ୍ରଗତିକୁ ସାହାଯ୍ୟ କରୁଛି ତା ଆଡ଼କୁ ତା ହାତ ଚାଲିଯାଉଛି। ଅର୍ଥାତ୍ ସତ୍ୟ ପାଇଁ, ପ୍ରଗତି ପାଇଁ ଶିଶୁ ଚେତନାରେ ସ୍ୱାଭାବିକ ଭାବରେ ଯେଉଁ ଧର୍ମ ରହିଛି, ସେଇ ଧର୍ମ ବିନଷ୍ଟ ହୋଇଯାଏ ଯେତେବେଳେ ଆମେ ପରିବାର ଭିତରେ ବିଶୃଙ୍ଖଳା ଆଚରଣ କରୁ। ଆପଣ ଯଦି ସେତିକି କରିପାରିବେ, ଭବିଷ୍ୟତର ଶିକ୍ଷାର ଯେତେ ପ୍ରକାର ଅଶୁଦ୍ଧତା ଥାଉ ନା କାହିଁକି, ତାର ଚରିତ୍ର ସଂଗଠିତ ହୋଇସାରିଛି। Thank you.
ପାଣିଗ୍ରାହୀ ବାବୁଙ୍କର ଏଇ ଯେଉଁ ଅତି ପ୍ରାକ୍ଟିକାଲ ପ୍ରଶ୍ନ, ୟାର ଉତ୍ତର ମୋ ନାହିଁ। ପ୍ରକୃତରେ ୟାର ଉତ୍ତର ମୋ ନାହିଁ। ଏ ସମଗ୍ର ମେସିନ୍, ଯେଉଁ ବ୍ୟୁରୋକ୍ରାଟିକ୍ ମେସିନ୍, ସେ ଏଭଳି ଏକ ଧାତୁରେ ଗଢ଼ା, ଏଭଳି ମାନସିକତା ସମ୍ପନ୍ନ ବ୍ୟକ୍ତିମାନେ ତାକୁ ପରିଚାଳିତ କରୁଛନ୍ତି, ସେମାନଙ୍କୁ ବୁଝାଇବା ଅସମ୍ଭବ। ଏତିକି ମୁଁ କହିବି ଯେ ଆମେ ଯେତିକି ବିଶ୍ୱାସ କରୁଛୁ ଏଇଟା ଇଣ୍ଟିଗ୍ରାଲ ଏଜୁକେସନ୍ ବୋଲି, ଆମେ ପ୍ରକୃତରେ ସଚ୍ଚା ଭାବରେ ସେଇଟା ଇଣ୍ଟିଗ୍ରାଲ ଏଜୁକେସନ୍ ଆମେ ଚଳେଇ ପାରୁଛୁ କି? ଆମେ ସେତିକି କରିପାରିବା ଯେ ତାକୁ ବାସ୍ତବିକ ଯେମିତି ଏଇଟା ଇଣ୍ଟିଗ୍ରାଲ ଏଜୁକେସନ୍ ହେଇପାରିବ, ସେଇ ଦିଗରେ ଅଧିକରୁ ଅଧିକ ଆମେ ନିଜକୁ ବିନ୍ୟସ୍ତ କରୁଥିବା। ଯଦି ସେଥିରେ ଆମେ ସଫଳ ହଉ, ଆଜି ନହେଲେ କାଲି ପ୍ରତିଶ୍ରୁତି ଏବଂ ରିକଗ୍ନିସନ୍ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିକି ଷ୍ଟ୍ରଗଲ୍ କରିଯିବାକୁ ପଡ଼ିବ। ନାନ୍ୟ ପନ୍ଥା ବିଦ୍ୟତେ ପାଣିଗ୍ରାହୀ ବାବୁ, ନାନ୍ୟ ପନ୍ଥା ବିଦ୍ୟତେ। ବାସ୍, ଏଇଟା ବାସ୍ତବତା। ପୃଥିବୀରେ ଏଇ ବାସ୍ତବତା ସ୍ୱୀକାର କରିନେବାକୁ ପଡ଼ିବ। ପୃଥିବୀର ଯେଉଁ ଚେତନା କଥା ମୁଁ କାଲି କହୁଥିଲି ଯେ ଏତେ ଅନ୍ଧକାର ଚେତନା ଭିତରେ ଆମେ ନିମଗ୍ନ ହେଇକି ରହିଛୁ, ତା ଭିତରେ ଆପଣ ଯେ ଇଣ୍ଟିଗ୍ରାଲ ଏଜୁକେସନ୍ କଥା ଭାବି ପାରୁଛନ୍ତି, ଚେଷ୍ଟା କରିକି ସାହସ କରିକି ସ୍କୁଲରେ ପରୀକ୍ଷା କରିପାରୁଛନ୍ତି, ଏଇ ହେଉଛି ଆଲୋକର ଗୋଟେ ରଶ୍ମି। ଏଇ ଅନ୍ଧକାର ଭିତରେ ଏଇ ହେଉଛି ଗୋଟେ ମଶାଲ। ଯେତିକି ସେ ମଶାଲ ସଫଳ ହେବ, ତାର ଯଦି ଜ୍ୟୋତି ବଢ଼ିବ, ସମାଜର ଭାଗ୍ୟ। ଯଦି କମ୍ କମ୍ ମାତ୍ରାରେ ସେଟା ଯିବ, ସମାଜ ଦୁର୍ଭାଗ୍ୟ। ଆମେ ଆଉ କ'ଣ କରିପାରିବୁ ସେ ବିଷୟରେ? ପ୍ରୟାସ, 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 କଲେକ୍ଟିଭ ଯୋଗ ସେଇଟା। ଯେତେବେଳେ ବ୍ୟକ୍ତିଗତ ଯୋଗରେ ଆମେ ସମର୍ଥ ହେବୁ ଅଧିକ ଭାବରେ, ହୁଏତ କଲେକ୍ଟିଭ ଯୋଗ ମଧ୍ୟ ଅଧିକ ସମର୍ଥ ହୋଇପାରିବ, ବେଶ ସଫଳ।
ପରବର୍ତ୍ତୀ ପ୍ରଶ୍ନ ଲିଖିତ ଆସିଛି, କାହିଁକିନା ସେ ଗୋଟେ ବ୍ୟତିକ୍ରମ, ସେ ମୌନ ବ୍ରତ ଅବଲମ୍ବନ କରୁଛନ୍ତି। ସେ ପ୍ରଶ୍ନଟି ତାଙ୍କୁ ଲେଖାହେଇଛି। ବହୁତ ସିନିୟର।
ହଁ। How to recognize that I am proceeding towards spirituality? ମୁଁ ଜାଣିବି କେମିତି ଯେ ମୁଁ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେଉଛି ବୋଲି? ଆପଣଙ୍କ ମା ଆପଣଙ୍କୁ ସବୁଠୁ ସ୍ନେହ କରନ୍ତି ଅଧିକ, ଜାଣିବା ପାଇଁ କିଛି ପ୍ରମାଣ ଦରକାର ହେଇଥିଲା କେବେ? ଆପଣଙ୍କର ମା ଆପଣ ଶିଶୁ ଥିଲାବେଳେ ଆପଣଙ୍କୁ ସବୁଠୁ ବେଶୀ କରନ୍ତି, ଆପଣଙ୍କ ଦୁଃଖ ସିଏ ବେଶୀ ବୁଝନ୍ତି, ଏଇଟା ଜାଣିବା ପାଇଁ ଆପଣଙ୍କର କାହାରି ସାକ୍ଷ୍ୟ ଦରକାର ହେଇଥିଲା କି ନା? ଏଇଟା ହେଉଛି ସ୍ୱତଃସ୍ଫୂର୍ତ୍ତ ବିକାଶ ଜ୍ଞାନର ଗୋଟାଏ ସମ୍ପୂର୍ଣ୍ଣ ଅଭିଜ୍ଞତା ପ୍ରସୂତ ଧାରଣା, ଯାହା ପାଇଁ ଯୁକ୍ତି ପ୍ରୟୋଜନ ନାହିଁ। ଯେତେବେଳେ ଆଧ୍ୟାତ୍ମିକ ପ୍ରଗତି ହେବ, ସେତେବେଳେ କୌଣସି ସାକ୍ଷ୍ୟ ପ୍ରମାଣ ଦରକାର ନାହିଁ, ଯୁକ୍ତି ଦରକାର ନାହିଁ। ଆପଣ ବୁଝିବେ ଯେ ଆପଣ ଏଇଭଳି କାମ କରୁଥିଲେ, ଆଜି କରୁନାହାନ୍ତି, ଏଇଭଳି ଚିନ୍ତା ଆସୁଥିଲା, ଆଜି ସେ ଚିନ୍ତା ଆସୁନାହିଁ, ମୁଁ ଜଣକୁ ଅନିଷ୍ଟ କରିପାରୁଥିଲି, ଆଜି ଅନିଷ୍ଟ କରିବାକୁ ଅକ୍ଷମ ମୁଁ। ଏ ତ ସ୍ୱତଃସ୍ଫୂର୍ତ୍ତରେ ବୁଝିପାରିବେ। କେତେଟା ଜିନିଷ ରହିଛି ଯାହାକୁ ବୁଝେଇ ହେବନି ବାକ୍ୟ ଦ୍ୱାରା କିମ୍ବା ସାକ୍ଷ୍ୟ ପ୍ରମାଣ ଦ୍ୱାରା। ଆମେ ସମସ୍ତେ ଗୋଲାପ କିମ୍ବା ପଦ୍ମ ଫୁଲର ବାସ୍ନା ଅଭିଜ୍ଞତା ଦ୍ୱାରା ନିର୍ଣ୍ଣୟ କରିପାରିବୁ। ମୁଁ କେଉଁ ଭାଷାରେ କବିତା ଲେଖିକି ଆପଣଙ୍କୁ ସେ ବାସ୍ନା ଦେଇପାରିବି କି? ଯେତେ ପ୍ରକାର ବ୍ୟାଖ୍ୟା କର ନାହିଁ କାହିଁକି, ଆପଣଙ୍କୁ ପଦ୍ମ ଫୁଲର ମହକଟା କ'ଣ ଆପଣଙ୍କୁ ବାକ୍ୟ ଦ୍ୱାରା ବୁଝେଇ ପାରିବି? ସେମିତି ଆଧ୍ୟାତ୍ମିକ ଅଭିଜ୍ଞତା, ଆଧ୍ୟାତ୍ମିକ ପ୍ରଗତି ଏସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ଜ୍ଞାନର ପରିସର ଅନ୍ତର୍ଭୁକ୍ତ, ଅନୁଭୂତିର ଅନ୍ତର୍ଭୁକ୍ତ ହେଇଯିବ। ଧନ୍ୟବାଦ।
ପଚାରନ୍ତୁ।
ପ୍ରଭୁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ life after death, life after death ଉପରେ ଆଲୋକପାତ କରିଛନ୍ତି। ତାକୁ ଆମେ କିଛି ପଢ଼ିଛୁ, କିନ୍ତୁ ଭଲ ଭାବରେ ବୁଝି ହେଲାନି। ତା ବିଷୟରେ କିଛି କହିବେ?
ବାବା, ଏ ତ ବିରାଟ ସଭାପତି ମହୋଦୟଙ୍କ ପ୍ରଶ୍ନ, ସବୁଠୁ ପ୍ରଚଣ୍ଡ ପ୍ରଶ୍ନ। ମୃତ୍ୟୁ ପରେ ଜୀବନର ଅବସ୍ଥା, ଏ ସମ୍ପର୍କରେ ମୋର ଗୋଟେ ବହି ଅଛି, ଗୋଟେ ଜଣେ କମ୍ପାଇଲ୍ କରିଛନ୍ତି, ମନୋଜ ଦାସଙ୍କ ପ୍ରଶ୍ନୋତ୍ତର ବୋଲି। କେବଳ ଅକାଲ୍ଟ ପ୍ରଶ୍ନ ସବୁ ଉତ୍ତର ସେଥିରେ ଅଛି। ସେଇ ବହିରେ ଏସବୁ ପ୍ରଶ୍ନ ଉତ୍ତର ମୁଁ ଯଥାସମ୍ଭବ ଦେଇଛି। ସେଟା କେଉଁ ମୋର କ୍ୟାରେକ୍ଟର ସେ କେଉଁଥିରେ ସେ ମନେ ପଡ଼େ। ଏନିୱେ, ଇଏ ପ୍ରଶ୍ନ ଉତ୍ତର ଦେବା ପାଇଁ 2 ଘଣ୍ଟା ସମୟ ମିନିମମ୍ ଦରକାର ସଭାପତି ମହୋଦୟ ଜୀ। ତେବେ ଏତିକି ମୁଁ କହିବି, ମୃତ୍ୟୁ ପରେ ପ୍ରଥମ କଥା ହେଉଛି, ମା ଶ୍ରୀ ଅରବିନ୍ଦ ବାରମ୍ବାର କହିଛନ୍ତି, ମୃତ୍ୟୁକୁ ଆମେ ଯେତେ ଗୁରୁତ୍ୱ ଦେଉଛୁ ସେତେ ଗୁରୁତ୍ୱ ଉଚିତ ନୁହଁ। ମା ତ କହିଛନ୍ତି ଗୋଟେ କୋଠରୀରୁ ଆଉ ଗୋଟେ କୋଠରୀକୁ ଯିବା କଥା। ମୃତ୍ୟୁ ମାନେ ଗୋଟେ କୋଠରୀରୁ ଆଉ ଗୋଟେ କୋଠରୀକୁ ଯିବା ଭଳି ତାଙ୍କ ଆଖିରେ ସେଇଟା। କିନ୍ତୁ ଆମେ ଏତେ ଶୀଘ୍ର, ଏତେ ସହଜ ଭାବେ ତାକୁ ଗ୍ରହଣ କରିପାରୁନା। ମୃତ୍ୟୁ ପରେ ଆମର ଚେତନା ତିନି ଭାଗରେ ବିଭକ୍ତ। ସ୍ଥୂଳ ଦେହ ତ ରହିଯାଏ ଏଠି, ପଞ୍ଚଭୂତ ପଞ୍ଚଭୂତରେ ମିଶିଗଲେ। ଚେତନା ତିନି ଭାଗରେ ବିଭକ୍ତ ହେଇଯାଏ। ଯେଉଁଟା ଚୈତ୍ୟ ସତ୍ତା ବୋଲି, ଚୈତ୍ୟ ସତ୍ତା ଆତ୍ମା ପାର୍ଥକ୍ୟ କ'ଣ? ଆତ୍ମା ସମସ୍ତଙ୍କର ମୋଟାମୋଟି ସମାନ। ପରମାତ୍ମାଙ୍କର ଗୋଟେ ଅଂଶ ହେଉଛି ଆମର ଆତ୍ମା। ମୋ ଭିତରେ ଥିବା ସେଇ ଯେଉଁ ଆତ୍ମା ମୋତେ ଜନ୍ମ ଜନ୍ମ ଧରିକି ଆଗକୁ ଆଗକୁ ନେଇଯାଉଛି, ସେଇ ଯେଉଁ ପ୍ରଗତିର ଯେଉଁ ରେକର୍ଡ଼, ମୋର ଆତ୍ମାର ଯେଉଁ ଦିଗ ତାକୁ ଲିପିବଦ୍ଧ କରୁଛି, ସେଇଟା ମୋର ସାଇକିକ୍ ବା ଚୈତ୍ୟ ସତ୍ତା। ଯେଉଁଟା ପର୍ସନାଲାଇଜ୍ ସୋଲ୍, ସେଟାକୁ ଆପଣ ସାଇକିକ୍ ବୋଲି କହିପାରନ୍ତି। ମୁଁ ସଂକ୍ଷେପରେ କହୁଛି, ୟାର ବହୁତ ବ୍ୟାଖ୍ୟା ରହିଛି, ବ୍ୟାଖ୍ୟା। ଏବଂ ମୋର ଯେଉଁ ଆତ୍ମା, ସେ ଆତ୍ମା ଲୋକକୁ ଚାଲିଯିବ। ଗୋଟେ ମାନସ ଲୋକ ରହିଛି, ମନ ଯେଉଁଠୁ ଆସି ସେ ଲୋକକୁ ମୋର ମନ ଚାଲିଯିବ। ପ୍ରାଣସତ୍ତାଟି, ଯେଉଁ ପ୍ରାଣସତ୍ତାର ଅନ୍ତର୍ଭୁକ୍ତ ହେଲା ମୋର ଆଶା, ଆକାଂକ୍ଷା, ଆବେଗ, କ୍ରୋଧ, ପ୍ରତିହିଂସା ପରାୟଣତା, ଲୋଭ, ସେଇ ଯେଉଁ ପ୍ରାଣସତ୍ତା, ସେଇଟା କିଛି କାଳ ଏଇ ପୃଥିବୀର ବାତାବରଣରେ ରହେ। ଯେତେବେଳେ ଜଣେ ଦେଖିଦିଏ ଗୋଟେ ମୃତ ବ୍ୟକ୍ତିର ଗୋଟେ ଛାୟା, ଛାୟାମୟ କିଛି ରୂପ, ଏବଂ ସେ ଭାବେ ଯେ ମୋତେ ଆତ୍ମାକୁ ଦେଖୁଛି, ଆତ୍ମା ଫାତ୍ମା ନୁହଁ, ସେ ସେଇ ଯେଉଁ ଭାଇଟାଲ, ଯେଟା ଭାଇଟାଲ କହୁଛି ପ୍ରାଣ, ତାର ଯେଉଁ ପ୍ରାଣ ଦିଗ, ତାହାରି ଗୋଟାଏ ସାଙ୍କେତିକ ରୂପ। ସେମାନେ କେବେ ବି ହାର୍ମଫୁଲ୍ ନୁହନ୍ତି। ଏଇ ଯେଉଁ ପ୍ରେତସତ୍ତା ମଣିଷ ଯାହାକୁ ଆମେ କହୁ, ସେ କଦାପି କାହାରି ଅନିଷ୍ଟ କରେ ନାହିଁ। ଏବଂ ତାର ପ୍ରତି ଆମର ଭୟ, ଆମେ ସମସ୍ତେ, ମୋର ତନ୍ଦ୍ରାଳକର ପ୍ରହରୀ ବହିରେ ଗୋଟିଏ ବାକ୍ୟ ରହିଛି ଯେ ଜଣେ ତାନ୍ତ୍ରିକ ତା ପୁଅକୁ ବୁଝାଉଛି, ଶ୍ମଶାନକୁ ଦେଖିକି ପ୍ରେତ ଭୟ କରୁଛୁ। ତାକୁ ଟ୍ରେନିଂ ଦେବା ପାଇଁ ସେ, ଏଇଟା ବାସ୍ତବ କଥା, ଟ୍ରେନିଂ ଦେବା ପାଇଁ ତା ଘରଠୁ କିଛି ଦୂରରେ ଶ୍ମଶାନ, ସେ କ'ଣ କରୁ, ତାକୁ ବାରଣ୍ଡାକୁ ଠେଲି ଦେଇକି କବାଟ ବନ୍ଦ କରୁ, ଶ୍ମଶାନକୁ ନେଇକି ରହ। ସେ ତାନ୍ତ୍ରିକ, ତା ପୁଅ ବି ତାନ୍ତ୍ରିକ ହେବ। ତାପରେ ବୁଝାଉଛି ପୁଅକୁ ଯେ ଯାହା ପୋଡ଼ା ହେଇଗଲା, ଯେ ଚାଲିଗଲା, ଡରୁଛୁ ପ୍ରେତକୁ? ମୁଁ କାଲି ଯେତେବେଳେ ମରିଯିବି, ମୋ ଭିତରେ ସେ ପ୍ରେତ ତ ଅଛି, ତେଣୁ ମୁଁ ଭାବି ପ୍ରେତ, ତୁ ଗୋଟେ ଭାବି ପ୍ରେତ। ତେଣୁ ପ୍ରେତ ଆମ ସମସ୍ତ ଭିତରେ ଅଛନ୍ତି। ଏବଂ ମୋର ମନେ ଅଛି, 1963ରେ ଆଶ୍ରମ ଜଏନ୍ କଲି, ସେଠି ସେଇ ସମସ୍ତ ଘଟଣା। ଜଣେ ଭଦ୍ରଲୋକ ସିଏ, ସେ ଜାଗାଟା ନାଁ ହେଉଛି କି ପୁର ଗୋଟେ, କେଉଁ ଇଚ୍ଛାପୁର ନା ଆଉ ଗୋଟେ କେଉଁ ପୁର। ଯେତେବେଳେ ସେ ସେଠିକି ଯାଆନ୍ତି, ତାଙ୍କ ଆଗରେ ଗୋଟେ ପ୍ରେତ ଆସି ଦଣ୍ଡାୟମାନ ହେଇଯାଏ, ଛିଡ଼ା ହେଇଯାଏ। ସେ ମାଆଙ୍କୁ ଲେଖିଲା ଯେ ବା, ଏମିତି ଏମିତି ହେଉଛି, ମୁଁ ଆଉ ଯିବିନି ସେଠିକି। ମା ଖାଲି ତ ଲେଖିଦେଲେ, ମୋର ଏବେ ବି ମନେ ଅଛି ସେ ସ୍ପଷ୍ଟ ନିର୍ଦ୍ଦେଶ, ଗୋ ଟୁ ଇଚ୍ଛାପୁର। ଇଚ୍ଛାପୁର ଶବ୍ଦ ନୁହେଁ, ଆଉ ଗୋଟେ ଶବ୍ଦ କ'ଣ, ପୁର ଗୋଟେ, go to Ichhapur and when the, ଯେତେବେଳେ ତ ଆଗରେ ସେ ଏପିଆର କରିବ ସେଇ ଛାୟା ଲୋକ, ତାକୁ କହ, go to the mother, she will give you peace. ସେ ଭଦ୍ରଲୋକ ସେୟା କଲେ। ତାପରେ ଆଉ କେବେ ଦେଖା ଗଲେନି। ପ୍ରେତମାନେ ଅନିଷ୍ଟ ନୁହନ୍ତି, କିନ୍ତୁ ଅନିଷ୍ଟକାରୀ ଶକ୍ତି ଅଛନ୍ତି। ମୁଁ ମା ଶ୍ରୀ ଅରବିନ୍ଦ ବିଷୟରେ ପ୍ରଥମ ଯେଉଁଟା ପଢ଼ିଥିଲି, ପ୍ରଥମ ଆଜିକି ବହୁ ବର୍ଷ ପରେ ମନେ ପକାଉଛି, ଆଜି କହୁଛି ସେ କଥା। ଗୋଟେ ଉପନ୍ୟାସ ଥିଲା, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେ ଉପନ୍ୟାସ ନାମ ହେଉଛି ବୋଉ, କମଳାକାନ୍ତ ଦାସ। ତାର ଲେଖକ କମଳାକାନ୍ତ ଦାସ, ବିଖ୍ୟାତ ଲେଖକ ନୁହନ୍ତି ସେ, କିନ୍ତୁ ଅତ୍ୟନ୍ତ ଗୋଟାଏ ପ୍ରାଣସ୍ପର୍ଶୀ ଉପନ୍ୟାସ ସେ ବୋଉ ବହିଟି। ମୁଁ ତାଙ୍କୁ ସେ ବୋଉ ବହିର ଲେଖକ ବୋଲି ଜାଣିଥିଲି। ବୋଧେ 1900 କେଉଁ ମସିହାରେ, 51, 52, 53 ମସିହାରେ ସମାଜରେ ଗୋଟେ ପ୍ରବନ୍ଧ ମୁଁ ଦେଖିଲି। ସେଇ କମଳାକାନ୍ତ ବାବୁ, ପରେ ତାଙ୍କୁ ଭେଟିଛି, ନରିବାବୁଙ୍କ ପାଠଚକ୍ର ତାଙ୍କୁ ଭେଟିଛି ମୁଁ। ଯେତେବେଳେ ଏଇ କଥା ସ୍ମରଣ କରିଦେଲେ, ସେ କାନ୍ଦିକି ଇଏ ହେଇଗଲେ। ସେ ହେଲା କ'ଣ, ତାଙ୍କର ପୋଷ୍ଟିଂ ହେଇଛି, ଜଣେ ସାଧାରଣ କିରାଣୀ, ସେ ପୋଷ୍ଟିଂ ହେଇଛି କୋରାପୁଟରେ।
1950 ମସିହାରେ, 48, 47, 48 କୋରାପୁଟ ମନେ କରନ୍ତୁ, ଏବଂ ଘନ ଜଙ୍ଗଲ, ବାଘ ସନ୍ଧ୍ୟା ପରେ କୋରାପୁଟ ସହରରେ ବିଦ୍ୟୁତ ଥିଲା କି ଆମର ସନ୍ଦେହ, ସେତେବେଳେ ବିଦ୍ୟୁତ ନଥିଲା ବୋଧେ ସେତେବେଳେ। ସେଇ କୋରାପୁଟରେ ପୋଷ୍ଟିଂ ହେଇଛି। ତାଙ୍କର କ'ଣ ହେଲା କେଜାଣି, ତାଙ୍କ ଘରେ ଟେକା ପଡ଼ିବାକୁ ଆରମ୍ଭ କଲା ଘର ଭିତରେ। ଏସବୁ ଅସ୍ୱାଭାବିକ ନୁହେଁ। ଆମେ ସବୁବେଳେ କୁସଂସ୍କାର ବୋଲି କହିକି, don't throw the baby with the bath water. କୁସଂସ୍କାର ସବୁ ନୁହେଁ, କିନ୍ତୁ ଅଧିକାଂଶ କୁସଂସ୍କାର ଠିକ୍ ଅଛି, ଅଧିକାଂଶ କଳ୍ପନା, ଅଧିକାଂଶ ଫେକ୍ ଗୁଣି। ଆଜି ଗୁଣି ନାହାନ୍ତି, ଓଝା ଆଜି ନାହାନ୍ତି, ସେ ସମ୍ପ୍ରଦାୟ ବିଲୁପ୍ତ ହେଇଗଲେଣି। ସାଇକୋଆନାଲିଷ୍ଟ ମାନେ, ସାଇକିଆଟ୍ରିଷ୍ଟ ତାଙ୍କ ସ୍ଥାନ ନେଇଛନ୍ତି। ଆଉ ଯେଉଁମାନେ ଫେକ୍, ଯେଉଁମାନେ ଭେଜାଲ, ସେମାନେ ଅଛନ୍ତି, କିନ୍ତୁ ସେମାନେ ନାହାନ୍ତି। ପ୍ରକୃତ ଓଝାମାନେ ଜଣେ ଜଣେ ସାଧକ ଥିଲେ ସେମାନେ। ମୋର ସେଇ ତନ୍ତ୍ରାଲୋକର ପ୍ରହରୀ ଉପନ୍ୟାସ ଚରିତ୍ର ଅଛି, ସେ ସଚା ଚରିତ୍ର ସିଏ। ଆଚ୍ଛା, ସିଏ ହଁ, ସେ କମଳାକାନ୍ତ ବାବୁ ଘରେ ଢେଲା ପଡ଼ିଲା ଏବଂ ତାଙ୍କର ଭାତ ହାଣ୍ଡି ଫାଟିଯିବ, ସେଥିରେ ଆବର୍ଜନା ପଡ଼ିବ। ଡରି ମରି ତାଙ୍କ ପିଲାପିଲି ସିଏ କ'ଣ କରିବେ? ପଇସା କେତେ ବା ପାଉଛନ୍ତି ସିଏ, କିରାଣୀ ଲୋକ, ସେତେବେଳକାର ଯେଉଁ ଦରମା। ଟେଲିଗ୍ରାମ କରୁଛନ୍ତି, ମୋତେ ଟ୍ରାନ୍ସଫର କରିଦିଅ ଏଠିକି, ସରକାର ଶୁଣୁନାହାନ୍ତି। ଏକବାରେ କିଛି ନାହିଁ ତାଙ୍କ ଦେହରେ ସେତେବେଳକୁ। ସଂକ୍ଷେପରେ କହୁଛି, ଦୁଇ ତିନିଟା ଘରେ ପରିବର୍ତ୍ତନ କଲେ କିଛି ହେଲାନି। ବଡ଼ ବଡ଼ ଓଝାମାନଙ୍କୁ ଡାକିଲେ, ଯେଉଁମାନେ ଆଦିବାସୀମାନଙ୍କ ଭିତରେ ସବୁଠୁ ବଡ଼ ଓଝା ଅଛନ୍ତି, ତାଙ୍କୁ ଡାକିଲେ, କେହି କିଛି କରିପାରିଲେନି ଶକ୍ତିକୁ। ଏଇଭଳି ଅବସ୍ଥାରେ ତାଙ୍କୁ ଜଣେ କିଏ ସେ ଭୁଲି ଯାଉଛି, ସେ ଜଣେ ବିଶିଷ୍ଟ ଲୋକ ନାମ କହିଲେ, ସିଏ ଲେଖିଲେ, ସିଏ ତାଙ୍କୁ ସେ କହିଲେ, ତମେ ଜାଣିଛ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଅଛି ନା? ହଁ। ସେଠି ଜଣେ ମା ବୋଲି ଅଛନ୍ତି ଜାଣିଛ ନା? ମୁଁ ଜାଣିନି। ତମେ ମାଆଙ୍କୁ, ସେ ମା ବିଷୟରେ କିଛି କହିଲେ ତାଙ୍କୁ, ତ ମାଆଙ୍କୁ ଗୋଟେ ଚିଠି ଲେଖ ତୁମର ଘଟଣା ଜଣେଇକି। ସମାଜରେ ଆର୍କାଇଭ୍ସ ଥିବ, ତାକୁ ଜଣେ କି ଆବିଷ୍କାର କରିବା ଉଚିତ। ପ୍ରସାଦ ବାବୁ, ସମାଜ ଆର୍କାଇଭ୍ସ ସେ ଲେଖାଟା ଆବିଷ୍କୃତ ହେବା ଉଚିତ। ସେ ସେଇଠୁ ମାଆଙ୍କୁ ଲେଖିଲେ, ମାଆଙ୍କଠୁ ଆଶୀର୍ବାଦ ଆସିଲା। ସେତେବେଳେ ମାଆଙ୍କର ଆଶୀର୍ବାଦ ମାନେ ମା ସ୍ୱତନ୍ତ୍ର ନିଜେ ନିଜେ ମା ଦେଉଥିଲେ ଯାହାକୁ ଆଶୀର୍ବାଦ। ଯେଉଁଦିନ ଆଶୀର୍ବାଦ ଆସିଲା ତା ପରଠୁ ଆଉ କିଛି ନାହିଁ। ଯେଉଁଠି ସମସ୍ତ ଓଝା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଥିଲେ, ବଡ଼ ବଡ଼ ଗୁଣୀମାନେ, ଓଝାମାନେ କିଛି କରି, ଏତେ ବଡ଼ କୁଶକ୍ତି ସିଏ ଗୋଟାଏ କାମ କରୁଥିଲା ଯିଏ। ଆଶ୍ରମ ତ ସେ ଘଟଣା ଘଟିଛି, ଆପଣ ଅନେକ ଜାଣନ୍ତି। ଆଶ୍ରମ ଆରମ୍ଭ ଯୁଗରେ ମା ସଦ୍ୟ ଆସିଥାନ୍ତି, ଗୋଟେ ଗେଷ୍ଟ ହାଉସ୍ ଭିତରେ ଢଲା ପଡ଼ିବାକୁ ଆରମ୍ଭ କଲା। ସାଧକମାନେ ସବୁ ବନ୍ଦ କରିଦେବେ ଘର ଦ୍ୱାର ସବୁ, ଏଟା ଲିଖିତ ରହିଛି। ସବୁ ଝରକା କବାଟ ବନ୍ଦ କରିଦେଇକି ରହିବା ପରେ ଘର ଭିତରେ ମେଟେରିଆଲାଇଜ୍ କରିବ ଇଟା ପଥର। ଶେଷକୁ ମାଆଙ୍କୁ ଜଣେଇଲେ ସେମାନେ, ମାଆକୁ ଜଣେଇଲେ, ମା ଗୋଟିଏ ମୁହୂର୍ତ୍ତ ସେ ଆତ୍ମ ଟିକେ କନସେନ୍ଟ୍ରେଟ୍ କଲେ, ଗୋଟେ ବାୟବ୍ୟ ସତ୍ତା ଆସିକି ତାଙ୍କ ଆଗରେ ଛିଡ଼ା ହେଇଗଲା। ତାକୁ ଗୋଟାଏ ତାନ୍ତ୍ରିକ ପ୍ରୟୋଗ କରୁଥାଏ। ୟାଙ୍କର ଯେଉଁ ପୂଜାରୀ ତାଙ୍କ ସାଙ୍ଗରେ କ'ଣ ଝଗଡ଼ା ହେଇଥାଏ, ସେ ତାନ୍ତ୍ରିକ। ମା ତାକୁ କହିଲେ ଯେ ତୁ ଢେଲା ପକାଉଛୁ, ଆଉ କିଛି କରୁନୁ? ସେ କହିଲା, ମୁଁ ୟା ଛଡ଼ା ଆଉ କିଛି କରିପାରିବିନି। ତାର ଅସ୍ତିତ୍ୱର ଏକମାତ୍ର ହେତୁ ହେଉଛି ଢେଲା ପକାଇବା। ମାନେ ଲଜିକ୍ ଦେଇକି ଆପଣ, ମୁଁ ଏଟା କାହିଁକି କହୁଛି, ଲଜିକ୍ ଦ୍ୱାରା ଆପଣ ଏଇସବୁ ଶକ୍ତିର ବ୍ୟାଖ୍ୟା କରିପାରିବେନି। କାହିଁକି ସେମିତି କଲେ, କାହିଁକି? ଆରେ ପୃଥିବୀରେ ଲଜିକ୍ ଖୁବ୍ କମ୍, ଲଜିକ୍ ଡେଭଲପ୍ କରିଛି ସେଦିନ। ପୃଥିବୀଟା ଇଲଜିକାଲ, ଲଜିକ୍ ନଥିଲା ସୃଷ୍ଟି ବେଳେ। ମୋର କାହିଁକି ଦୁଇଟା ହାତ, କାହିଁକି ଚାରିଟା ହାତ ନାହିଁ, ମୋର ଏଠି ଗୋଟେ ଆଖି କାହିଁକି ନାହିଁ, ଏଠି ଗୋଟେ ଆଖି କାହିଁକି ନାହିଁ, ଲଜିକ୍ କିଛି ନାହିଁ। ତ ସିଏ କହିଲା ମୁଁ ଏତିକି ହେଉଛି ମୋର କାମ। ତାପରେ ମା ତାକୁ ଡିଜଲ୍ଭ କରିଦେଲେ, ସତରେ ଡିଜଲ୍ଭ କରିଦେଲେ, ଅର୍ଥାତ୍ ବାସ୍ ତାର ଅସ୍ତିତ୍ୱ ନାହିଁ କିଛି। ତ ଏଇ ଯେଉଁ କଥା କାହିଁକି କହିଲି, କୁଶକ୍ତି ପ୍ରତି ଏକା କଥା ନୁହନ୍ତି। ଯେତେବେଳେ ଜଣେ କହେ, ମୋତେ ଅନେକ ସମୟରେ ଅନେକ ଚିଠି ଲେଖନ୍ତି, ମୋ ଜେଜେବାପା ମରିଯାଇଛନ୍ତି ଆଉ ତାଙ୍କୁ ମୁଁ ଦେଖିଲି କାଲି ଆଗରେ ଛିଡ଼ା ହେଇଗଲେ ଆସିକି, ମୁଁ ଡରିଗଲି। ଡରିବାର କୌଣସି କାରଣ ନାହିଁ। ସେଇ ଯେଉଁ ଭାଇଟାଲ ବିଇଙ୍ଗ, ସେ ତାର ଆକର୍ଷଣ ଥାଏ ବୋଲି ସେ ରହିଥାଏ ପୃଥିବୀରେ, ଏବଂ ସେ ଇତସ୍ତ ବୁଲିବା ପରେ ଏଭାରେଜ 3 ବର୍ଷ ମ୍ୟାକ୍ସିମମ୍ ରହିବ ସିଏ। ତାପରେ ଯେଉଁମାନେ ଦେଖା ଦିଅନ୍ତି ପ୍ରତି ଭାବରେ, ସେମାନେ ଅନ୍ୟ ଶକ୍ତି ସେ ଫର୍ମଟା ନେଇଯାଆନ୍ତି। ସେମାନେ ପୁରା ଜଟିଳ, ସେ ଅକାଳ ଜଗତର ଯେଉଁ ନାନା ପ୍ରକାର ସେ ଅବସ୍ଥା, ତାର କଳନା କରିବା ସହଜ ଆମର ମନ ଦେଇକି। ତ ଏନିୱେ, ତେଣୁ ମୃତ୍ୟୁ ପରେ ଆମର ଯେଉଁଟା ଅସଲ ସତ୍ୟ ଯେଉଁଟା, ସିଏ ଯାଇକି ବିଶ୍ରାମ କରେ। ଯେଉଁମାନେ ଅଧିକ ଇଭଲ୍ଭଡ, ଯେଉଁମାନଙ୍କର ବିକାଶ ଦ୍ରୁତତର ହେଇଯାଇଛି, ସେମାନେ ଖୁବ୍ ଶୀଘ୍ର ଜନ୍ମଗ୍ରହଣ କରନ୍ତିନି ଆଉ ଥରେ। ଯେଉଁମାନେ ଲିବରେଟେଡ୍ ସୋଲ୍ସ, ମୋକ୍ଷପ୍ରାପ୍ତ ଆତ୍ମା ସେମାନଙ୍କ ଜନ୍ମଗ୍ରହଣ କରିବେ କି ନାହିଁ ତାଙ୍କର ମର୍ଜି ଉପରେ ନିର୍ଭର କରେ ସେଇଟା। ଯେମିତି ଗର୍ଗ ସଂହିତାରେ ନା କେଉଁଥିରେ ଆପଣ ଦେଖିବେ, ଠିକ୍ ମାନେ କରିପାରୁନି, ଗର୍ଗ ସଂହିତା ବୋଧହୁଏ, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ, ଯେତେବେଳେ ବିଷ୍ଣୁ ଜନ୍ମଗ୍ରହଣ କରି କୃଷ୍ଣ ଅବତାର ହେଇକି ମୋକ୍ଷପ୍ରାପ୍ତ ଆତ୍ମାମାନେ ତାଙ୍କ ପାଖରେ ଆସିକି ଘେରି ଯାଇ କହୁଛନ୍ତି, ତମ ଶାରୀରିକ ସଂସ୍ପର୍ଶ ଆସିବା ପାଇଁ ଆମେ ଜନ୍ମଗ୍ରହଣ କରିବୁ। ସେଇମାନେ ହେଲେ ଗୋପୀ, ଲିବରେଟେଡ୍ ସୋଲ୍ସ। ଗୋପୀ ଆତ୍ମା ହେଉଛନ୍ତି ଲିବରେଟେଡ୍ ସୋଲ୍ସ। କେହି କେହି ଗାଭୀ ଭାବରେ, ଗାଭୀ ଦେହରେ ତାଙ୍କର ପ୍ରାଣସତ୍ତାକୁ ନେଇକି ଜଡ଼େଇକି ରଖିଲେ ତାଙ୍କର ସ୍ପର୍ଶ ପାଇଁ। ତେଣୁ ଲିବରେଟେଡ୍ ସୋଲ୍ସ ମାନେ ଜନ୍ମଗ୍ରହଣ କରିବେ କେବେ, କରିବେ କି ନାହିଁ, ତାଙ୍କର ଇଚ୍ଛା ଉପରେ ନିର୍ଭର କରେ ସେଇଟା। ଯେଉଁମାନେ ଲିବରେଟେଡ୍ ସୋଲ୍ସ ନୁହନ୍ତି, ଇଭଲ୍ଭ ସୋଲ୍ସ, 200-300 ବର୍ଷ ଚାଲିଯାଇପାରେ, ପରେ ସେମାନେ ଜନ୍ମଗ୍ରହଣ ପୁଣି କରିପାରନ୍ତି ନିଜ ଇଚ୍ଛାରେ। ତା ନହେଲେ ଯେଉଁମାନେ ଇଭଲ୍ଭିଂ, ଗ୍ରାଜୁଆଲି ଇଭଲ୍ଭିଂ, ଆସ୍ତେ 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 ସେମାନେ ଜନ୍ମଗ୍ରହଣ କରିବେ। କିନ୍ତୁ କେବେ ତାର ସେଇ ଜଗତର କୌଣସି କନଷ୍ଟିଟ୍ୟୁସନ୍ ନାହିଁ, କୌଣସି ପେନାଲ କୋଡ଼୍ ନାହିଁ, କୌଣସି ନୀତି ନିୟମ ଧରାବନ୍ଧା ନାହିଁ। ସେ ବଡ଼ ଫ୍ଲେକ୍ସିବଲ୍ ଜଗତ ସେଇଟା। ଆଉ ତେବେ ଏଇ ହେଉଛି କଥା ଯେ ଯେଉଁମାନେ ମା ଶ୍ରୀ ଅରବିନ୍ଦ ଆଶ୍ରିତ ହୋଇଥାନ୍ତି, ସାରେଣ୍ଡର କରିଥାନ୍ତି, ତାଙ୍କର ଶ୍ରାଦ୍ଧ କ୍ରିୟା ଇତ୍ୟାଦିରେ ଏସବୁ କିଛି ପ୍ରୟୋଜନ ନଥାଏ। ସେ ଯଦି ସେମାନେ ହେଇଥିବେ, ଶ୍ରାଦ୍ଧର ଅର୍ଥ କ'ଣ? ଯେତେବେଳେ ତାର ଦୁଇଟା, ଗୋଟେ ସାମାଜିକ ମନସ୍ତାତ୍ତ୍ୱିକ ଅର୍ଥ ଅଛି, ଗୋଟିଏ ଆଧ୍ୟାତ୍ମିକ ଅର୍ଥ ଅଛି। ଯେତେବେଳେ ପ୍ରତିବର୍ଷ ପୁଅ ତା ବାପର ଶ୍ରାଦ୍ଧ ଦିବସ ପାଳନ କରେ, ସାମାଜିକ ମନସ୍ତାତ୍ତ୍ୱିକ ଅର୍ଥ ହେଲା ତାକୁ ମନେ ପକାଇଦେବା ଯେ ଯେଉଁ ଘର, ଯେଉଁ ସମ୍ପତ୍ତି, ଗଛଲତା ତୁ ଆଜି ଦେଖୁଛୁ ତୋର ବୋଲି କହୁଛୁ, ଦିନେ ତୋ ବାପା କହୁଥିଲା ଏସବୁ ତାର ବୋଲି, ଅତଏବ ସତର୍କ ରହ। ଇଏ ହେଉଛି ସାମାଜିକ ମନସ୍ତାତ୍ତ୍ୱିକ ହେତୁ ତାର। ଆଧ୍ୟାତ୍ମିକ ହେତୁ ହେଲା ମନ୍ତ୍ର ଯେତେବେଳେ ପ୍ରକୃତ ଭାବରେ ଉଚ୍ଚାରିତ ହୁଏ, ମୋର ଜୀବନରେ ୟାର ପ୍ରତ୍ୟେକ ପ୍ରମାଣ ପାଇଛି ଯେ ପ୍ରତ୍ୟେକ ଉଚ୍ଚାରିତ ହୁଏ ଯେତେବେଳେ ମନ୍ତ୍ର, ସେଇ ମନ୍ତ୍ର ଯେଉଁ ଭାଇଟାଲ ବିଇଙ୍ଗ, ଯେଉଁ ପ୍ରାଣସତ୍ତା ରହିଥାଏ ପୃଥିବୀର ବାତାବରଣରେ, ତାକୁ ସାହାଯ୍ୟ କରେ। ଯଦି ସେ ବିପନ୍ନ ଅବସ୍ଥାରେ ଥିବ କିମ୍ବା ଯଦି ସେ ଖୁବ୍ ଅସାଂସ୍କୃତିକ ପ୍ରାଣସତ୍ତା ହେଇଥିବ, ଲୋଭାତୁର ପ୍ରାଣସତ୍ତା ହେଇଥିବ, ତାର ବହୁତ ଆକର୍ଷଣ ଥିବ, ଆକର୍ଷଣ ଥିଲେ ସେ ବହୁତ କଷ୍ଟ ପାଇବ। ମା ଲେଖିଛନ୍ତି ଉଦାହରଣ ଗୋଟେ, ଜଣେ ମାଇଜର ମରିଗଲା, ସେ ଭୀଷଣ କୃପଣ। ସିଏ ସେ ଯେଉଁ ଟଙ୍କା ଲୁଚିକି ରଖିଛି, ସେ ଟଙ୍କା ଖୋଲିବାକୁ ଯେତେ ପୁଅମାନେ ଯିବେ, ଗୋଟେ କିଛି ଆକ୍ସିଡେଣ୍ଟ କରିଦେବ, ସେ ପୁଅମାନେ ପଡ଼ିଯିବେ, ଛୋଟା ହେଇଯିବେ। ମା ତାକୁ ବୁଝେଇଲେ ଯେ ତୁ ଏ ଟଙ୍କା ତୋର କିଛି କାମ ଦେବ ନାହିଁ, ତୁ ଯେଉଁ ଅବସ୍ଥାରେ ଅଛୁ ଏ ଟଙ୍କାକୁ ତୁ ବ୍ୟବହାର କରିପାରିବୁ ନାହିଁ ଆଉ। ଆସ୍ତେ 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 ସେ ଶାନ୍ତ ହେଇଗଲା। ଯେତେବେଳେ ମା ବୁଝୁଛି ମାନେ ମା ତା ଦାୟିତ୍ୱ ନେଇଗଲାଣି ସେତେବେଳକୁ ଅଲରେଡ଼ି। ତ ଏଇ ହେଲା କଥା। ତେଣୁ ଶ୍ରାଦ୍ଧର ଗୋଟେ ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ ଅଛି, କିନ୍ତୁ ସେଇଟା ଯଦି ପ୍ରକୃତ ଭାବରେ ଶ୍ରାଦ୍ଧ କର୍ତ୍ତବ୍ୟ ଦୃଷ୍ଟିରୁ ସମାଜ ଚାହୁଁଛି କେତେ ଭୋଜି ଦେଇପାରିବି ମୁଁ, ନହେଲେ ସମ୍ମାନ ଚାଲିଯିବ, ଏଇ ସମସ୍ତ କୁସଂସ୍କାରର କିଛି ଅର୍ଥ ନାହିଁ। ତା ନହେଲେ ତାର କିଛି ଅର୍ଥ ଅଛି, କିନ୍ତୁ ପ୍ରକୃତ ଅର୍ଥ ହେଉଛି ଯେ ଜଣେ ପରଲୋକଗତ ବ୍ୟକ୍ତି ପାଇଁ ଆମେ ଧ୍ୟାନସ୍ଥ ହେବା, ପ୍ରାର୍ଥନା କରିବା ଏବଂ ଆମେ ତାର ଭଗବାନଙ୍କୁ ସ୍ମରଣ କରିକି ତାର ଆତ୍ମସଦ୍ଗତି ପାଇଁ ଚେଷ୍ଟା କରିବା। ବହୁତ ଧନ୍ୟବାଦ। ସମୟ ହେଇଗଲାଣି, ବର୍ତ୍ତମାନ ଆମେ
ଗୋଟେ ପ୍ରଶ୍ନ, 5 ମିନିଟ୍ ଆଉ କରିଦେବେ, ଆଉ 5 ମିନିଟ୍।
ଆଉ 5 ମିନିଟ୍।
କାହିଁକିନା ଆମେ ଟି ବ୍ରେକ୍, ଆଉ ଟି ବ୍ରେକ୍ କରିବାନି। ଗୋଟେ କ୍ୱେଶ୍ଚିନ୍।
ଓ ସରି ସରି, ଟିକେ ଅପେକ୍ଷା କରନ୍ତୁ। ହଁ, କୁହନ୍ତୁ। ହଁ, କ୍ରିଏଟିଭ୍ ରାଇଟିଂ ଖାଲି ରାଇଟିଂ ନୁହଁ, କ୍ରିଏଟିଭ୍ ରାଇଟିଂ, ସୃଜନାତ୍ମକ ଲେଖା ଲେଖା ହେଉଛି ପାର୍ଥକ୍ୟ କ'ଣ?
ସ୍ୱତଃସ୍ଫୂର୍ତ୍ତ।
କ୍ରିଏଟିଭ୍ ରାଇଟିଂ ହେଉଛି ସଚ୍ଚା କବିତା, ଗଳ୍ପ, ଉପନ୍ୟାସ, କିଛି ପରିମାଣ ନାଟକ, ଏଗୁଡ଼ା କ୍ରିଏଟିଭ୍ ରାଇଟିଂ। ପ୍ରବନ୍ଧ, ନିବନ୍ଧ, ଗବେଷଣା ଏସବୁ ରାଇଟିଂ, ରଚନା। ନାଟକ କିଛିଟା କ୍ରିଏଟିଭ୍ ରାଇଟିଂ, କିଛିଟା ରଚନା। ଯାହା ହଉ, ଆପଣଙ୍କ ପ୍ରଶ୍ନ ମନେ ପକାଇ ଦେଉଛି ଗୋଟେ କଥା। ବିଖ୍ୟାତ ବିଟୋଭେନ୍, ସଙ୍ଗୀତଜ୍ଞ ବିଟୋଭେନ୍ ଶୁଣିଛନ୍ତି ନାମ ତାଙ୍କର? ମ୍ୟୁଜିକ୍, ପାଶ୍ଚାତ୍ୟ ମ୍ୟୁଜିକ୍ ଭକ୍ତ ଟିକେ ଅଛନ୍ତି, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଡିଭୋଟି। ବିଟୋଭେନ୍ ଜଣେ ଅଦ୍ଭୁତ ପ୍ରତିଭା। ବିଟୋଭେନ୍ ଯେତେବେଳେ 5 ବର୍ଷ ବୟସର ଶିଶୁ, ସେ ଯେଉଁ ସିମ୍ଫୋନି ରଚନା କରିଥିଲେ, ସେ ଆଜି ବି କ୍ଲାସିକ୍ ସିମ୍ଫୋନି। ସିଏ 8 ବର୍ଷ ବୟସ ବେଳକୁ ତାଙ୍କର ସମଗ୍ର କ୍ଲାସିକ୍ ହେଇଗଲାଣି। ଦିନେ ବିଟୋଭେନ୍କୁ, ସେତେବେଳେ ବୟସ ବହୁତ ହେଇଗଲାଣି ତାଙ୍କର, ଜଣେ ଯୁବକ, 25 ବର୍ଷ ଯୁବକ ଆସି କହିଲେ, ସାର୍, ସିମ୍ଫୋନି କେମିତି ଲେଖିବାକୁ ପଡ଼େ ମୋତେ ଶିଖେଇ ଦିଅନ୍ତୁ। ତ ବିଟୋଭେନ୍ କହିଲେ, ତୋ ବୟସ ହେଇନି, ମୋଟେ 25 ବର୍ଷ, ସିମ୍ଫୋନି କ'ଣ ଲେଖିବୁ, ଏଇ ସୃଷ୍ଟି କରିବୁ? ଆଜ୍ଞା, ଆପଣ 4 ବର୍ଷ ବୟସରେ ସିମ୍ଫୋନି ରଚନା କରିଥିଲେ କ୍ଲାସିକ୍ସ, ଆପଣ ମୋତେ 25 କହୁଛନ୍ତି, ସିମ୍ଫୋନି ବୟସ ହେଇନି। ବିଟୋଭେନ୍ ହସି କହିଲେ, ଦେଖ, ମୁଁ କାହାକୁ ପଚାରି ନଥିଲି କେମିତି ଲେଖିବାକୁ ପଡ଼େ ବୋଲି, କେମିତି ସିମ୍ଫୋନି ରଚନା କରିବାକୁ ପଡ଼େ ମୁଁ ପ୍ରଶ୍ନ କରିନଥିଲି କାହାକୁ। ଅର୍ଥାତ୍ ଯେ କ୍ରିଏଟିଭ୍ ରାଇଟର, ସେ ତ ସ୍ୱତଃ ପ୍ରଣୋଦିତ ଲେଖକ। ସିଏ ଯେମିତି ସଙ୍ଗୀତଜ୍ଞ ଜଣେ ହେବ, ସେ ଟ୍ରେନିଂ ପାଇପାରେ ପରେ, କିନ୍ତୁ ତାର ଯେଉଁ ଅସଲ ଯିଏ ମୌଳିକ ସଙ୍ଗୀତ, ଯିଏ ପ୍ରକୃତରେ ଯେଉଁ ସଚ୍ଚା ବଡ଼ ସଙ୍ଗୀତଜ୍ଞ, ତାର ନେଚର, ତାର ପ୍ରକୃତି ଭିତରେ ନିହିତ ହେଇକି ରହିଥାଏ। ଜଣେ ସଚ୍ଚା ସ୍କାଲ୍ପଟର ଲିଓନାର୍ଡୋ ଭିଞ୍ଚି, ସରି, ପେଣ୍ଟର କିମ୍ବା ଜଣେ ବିରାଟ ରାଫେଲ, ଏମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁକାୟିତ ହେଇକି ରହିଥାଏ, ତାର ବିକାଶ ହୁଏ। ବିକାଶ ପରେ ଟ୍ରେନିଂ ସେମାନଙ୍କୁ ସାହାଯ୍ୟ କରେ। କିନ୍ତୁ କ୍ରିଏଟିଭ୍ ରାଇଟିଂକୁ ଶିଖେଇ ଦେବା ସମ୍ଭବପର ନୁହେଁ। ପ୍ରକୃତରେ ଶୈଳୀ ଶିଖେଇ ପାରିବେ ଜଣେ। ସେକ୍ସପିୟରକୁ କିଏ ଶିଖେଇଥିଲା? ବାଲ୍ମୀକି ଯେଉଁ ଆମର ଆଦି କବି, ତାକୁ କିଏ ଶିଖେଇଥିଲା? ବ୍ୟାସଦେବଙ୍କୁ କିଏ ଶିଖେଇବାର ଔଦ୍ଧତ୍ୟ କରିବ? କାଳିଦାସଙ୍କ ଶିକ୍ଷକ ବା କିଏ ଥାଇପାରେ? ତେଣୁ ସେମାନଙ୍କର ସ୍ୱତଃ ପ୍ରବୃତ୍ତ ପ୍ରେରଣା ହେଉଛି କ୍ରିଏଟିଭ୍ ରାଇଟିଂ। କିନ୍ତୁ ଧରନ୍ତୁ ମୁଁ କ୍ରିଏଟିଭ୍ ଲେଖକ ଲେଖେ, ମୁଁ ଗଳ୍ପ କବିତା ଲେଖେ, କିନ୍ତୁ ନିବନ୍ଧ ପ୍ରବନ୍ଧ ଲେଖିଲା ବେଳେ ଖବରକାଗଜ ପାଇଁ ଲେଖିଛି ବହୁ ବର୍ଷ ଧରିକି। ମୁଁ ଅନେକ ଇଂରାଜୀ ଓଡ଼ିଆ କାଗଜ ପାଇଁ ବ୍ୟକ୍ତିଗତ ସ୍ତମ୍ଭ ବି ଲେଖିଛି। ସେତେବେଳେ ମୋତେ ବହୁତ ଅଧ୍ୟୟନ କରିବାକୁ ପଡ଼େ। ସେଇଟା ପ୍ରେରଣା ଉପରେ ନିର୍ଭର କରିବନି, ସେଇଟା ଅଧ୍ୟୟନ କରିବା। ପ୍ରେରଣା ହେଉଛି ଗୋଟେ ଚରିତ୍ର ହଉ, ଆପଣ ଦେଖୁଛନ୍ତି, ତାର ଗୋଟେ ହସ, ତାର ଗୋଟେ ଅଙ୍ଗଭଙ୍ଗୀ, ସେଥିରୁ ଆପଣ ତାର ଗୋଟେ ବିପୁଳ ବ୍ୟାଖ୍ୟା ପାଇଯିବେ ବଳେ ବଳେ। ଯେ କ୍ରିଏଟିଭ୍ ରାଇଟର, ଜଣେ କ୍ରିଏଟିଭ୍ ରାଇଟର ଜୀବନରେ ସବୁ ଅଭିଜ୍ଞତା ଅର୍ଜନ କରିପାରିବନି, କିନ୍ତୁ ସିମ୍ବଲିକ୍ ଭାବରେ ଅଭିଜ୍ଞତା ତା ଭିତରୁ ଢଳି ହେଇକି ଚାଲି ଆସିବ। କିନ୍ତୁ ଯେତେବେଳେ ସନ୍ଦର୍ଭ ଲେଖିବି ଗୋଟେ ସାମାଜିକ ସମସ୍ୟା ଉପରେ, ମନସ୍ତାତ୍ତ୍ୱିକ ସମସ୍ୟା ଉପରେ, ମୋତେ ଅଧ୍ୟୟନ କରିବାକୁ ପଡ଼ିବ, ଖବର ରଖିବାକୁ ପଡ଼ିବ, ସେଇ ବିଷୟରେ ଆଉ କିଏ ଲେଖି ପକେଇଛି କି ନାହିଁ ଦେଖିବାକୁ ପଡ଼ିବ। ତେଣୁ ସେଠି ଟ୍ରେନିଂ ଦରକାର, ସେଠି ଅଭିଜ୍ଞତା ଦରକାର। ଜଣେ ଯିଏ ସେଇ କ୍ରାଫ୍ଟର ଯିଏ ମାଷ୍ଟର, ତା ପାଖରୁ କିଛି ଶିକ୍ଷା କରିବା ଥାଏ। କିନ୍ତୁ କ୍ରିଏଟିଭ୍ ରାଇଟିଂ ବେସିକାଲି ଗୋଟେ ଜନ୍ମଗତ ଶକ୍ତି।
ଆପଣଙ୍କର ଗୋଟେ ଟକ୍ରେ ମୁଁ ଶୁଣିଥିଲି ଯେ ସ୍ୱଭାବ ଅନୁସାରେ ସ୍ୱଧର୍ମର ଆଚରଣ କରିବାକୁ, ସ୍ୱଭାବ ଅନୁସାରେ ସ୍ୱଧର୍ମର ଆଚରଣ କରିବାକୁ।
ସ୍ୱଭାବ ଅନୁସାରେ
ସ୍ୱଧର୍ମର ଆଚରଣ କରିବାକୁ।
କର୍ମ।
ହଁ। କିନ୍ତୁ ଆମମାନଙ୍କର ସ୍ୱଭାବ ପ୍ରତି ମୁହୂର୍ତ୍ତରେ ବଦଳୁଥିବା ସତ୍ତ୍ୱେ ଆମେ ସ୍ୱଭାବକୁ କେମିତି ଚିହ୍ନିବୁ ଆଉ ସ୍ୱଧର୍ମ କ'ଣ, ସେ ତାର ଆଚରଣ କେମିତି କରିବୁ?
ସ୍ୱଭାବ ଅନୁସାରେ କର୍ମ, କିନ୍ତୁ ସ୍ୱଭାବ, ସେ କହୁଛି ସ୍ୱଭାବ ପ୍ରତି ମୁହୂର୍ତ୍ତେ ବଦଳି ବଦଳି ଚାଲିଛି ନା। ସ୍ୱଭାବ ଆଉ ସ୍ୱଧର୍ମ ଏ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଯେଉଁଟା ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ସେ ଆପଣଙ୍କ ଦୃଷ୍ଟିକୋଣ, ଆପଣଙ୍କ ମିଜାଜ, ମୁଡ୍, ସ୍ୱଭାବ ନୁହେଁ। ତେଣୁ ସ୍ୱଭାବରେ ସାଧୁ ହେଇପାରେ, ସେ ସହଜରେ ଅସାଧୁ ହେବନି। ସ୍ୱଭାବରେ ଜଣେ ଅସାଧୁ କ୍ରମେ ସାଧୁ ହେଇପାରେ। ସ୍ୱଭାବ ତେଣୁ ଗୋଟାଏ ବହୁ ଜନ୍ମର ଇଭଲ୍ୟୁସନ୍, ତାର ଫଳ ହେଉଛି ସ୍ୱଭାବ। ଆପଣ ଏଇ ଜନ୍ମରେ ଯେଉଁ ପାଇଛନ୍ତି, ତା ପଛରେ ବହୁ ଜନ୍ମର ଅଭିଜ୍ଞତା ରହିଛି ନା। ସେଟା ସ୍ୱଭାବ ନୁହେଁ, ସେଟା ହେଉଛି ମିଜାଜ। ସ୍ୱଭାବ ଏହା କହୁଛି ପରା, ସ୍ୱଭାବ ହେଉଛି ଯେମିତି ଜଣେ ସାଧୁ ଲୋକ ଯେମିତି ସ୍ୱଭାବ, ସ୍ୱଧର୍ମ। ଆପଣ କାହାଣୀ ଶୁଣିଥିବେ, ଜଣେ ଋଷି ନଦୀ ପାରି ହେଉଛନ୍ତି, ସାଧୁ ଜଣେ ଋଷି ପାରି, ତାଙ୍କ ସାଙ୍ଗରେ ଶିଷ୍ୟ ବି ଅଛି। ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି, ସାଧୁ ତାକୁ ଧରିବାକୁ ଯାଉଛନ୍ତି ରକ୍ଷା କରିବେ ବୋଲି। ଶିଷ୍ୟକୁ ଯାହା ଧରନ୍ତୁନି, ସେ କଙ୍କଡ଼ା ବିଛା ମାରିଦେବ। ଇଏ କିନ୍ତୁ ଶୁଣିଲେନି, ଧରିଲେ, କଙ୍କଡ଼ା ବିଛାକୁ ମାରିଲା ତାକୁ। ଇଏ କାହା ଦେଖିଲେ, ମୁଁ କହୁଥିଲି ଆପଣ ଧରନ୍ତୁ ନାହିଁ, କାରଣ କ'ଣ ବ୍ୟସ୍ତ କ'ଣ କାହିଁ ହେଉଛି? ତାର ସ୍ୱଧର୍ମ ଅନୁସାରେ ସିଏ କାମ କଲା, ମୋର ସ୍ୱଧର୍ମ ତାକୁ ରକ୍ଷା କରିବା, ମୁଁ ତ ରକ୍ଷା କଲି, ମୋର ସେଟା ସ୍ୱଭାବ। ତାର ସ୍ୱଭାବ ହେଉଛି କାମୁଡ଼ିବା, ସେ କାମୁଡ଼ିଲା। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଏଥିରେ। ସ୍ୱଭାବ ହେଉଛି ସେଇଟା ଯେଉଁଟା ଆପଣଙ୍କର ଜନ୍ମଗତ ଗୋଟେ ପ୍ରବୃତ୍ତି, ଯେଉଁ ପ୍ରବୃତ୍ତି ସୃଷ୍ଟି ହେଇଛି ଆପଣ ପୂର୍ବଜନ୍ମ, ତହିଁ ପୂର୍ବଜନ୍ମ, ତହିଁ ପୂର୍ବଜନ୍ମ, ଏଇ ସବୁର ଯେଉଁ ସମଷ୍ଟିଗତ ଅବଦାନ, ସେଥିରୁ ଆପଣ ସ୍ୱଭାବ ସୃଷ୍ଟି ହେଇଛି। ମିଜାଜ, ମୁଡ୍, ଦୃଷ୍ଟିକୋଣ ଏସବୁ ସବୁବେଳେ ପରିବର୍ତ୍ତିତ ହେଉଥାଏ। ତେଣୁ ସ୍ୱଭାବ ଅନୁସାରେ ଆଚରଣ ଅର୍ଥ ସ୍ୱଭାବ ଯେଉଁଟା ଯେମିତି ଗୀତାରେ କୁହାଯାଇଛି ନା, ସ୍ୱଧର୍ମ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଆପଣଙ୍କ ସ୍ୱଧର୍ମ ଯଦି ହେଇଥିବ ଯେ ମୁଁ ଏଇ ଲୋକଙ୍କ ସହିତ ବିଶ୍ୱାସଘାତ କରିବି ନାହିଁ, 10 ଜଣ ଆପଣଙ୍କୁ ବତେଇବେ ଯେ ତୁ ଏତିକି କରିଦେ, ତାହେଲେ ତୋତେ ଏଇ ପଦଟି ମିଳିଯିବ। ଯଦି ଆପଣ ସେଟା କଲେ, ସେଟା ସ୍ୱଧର୍ମଚ୍ୟୁତ ହେଲେ ତାର ଭୟାବହ ପରିଣତି, ଆପଣଙ୍କର ବ୍ୟକ୍ତିଗତ ବିବର୍ତ୍ତନ, କ୍ରମବିକାଶ 20-25 ଜନ୍ମ ପଛେଇଯିବ। କିନ୍ତୁ ଯଦି ଆପଣ ସେ କହିଲେ ନା, ମୋର ସ୍ୱଭାବରୁ ମୁଁ ମୋର ସ୍ୱାର୍ଥ ପାଇଁ କାମ କରିପାରେ, କିନ୍ତୁ ଆଉ କାହାର ସ୍ୱାର୍ଥ ହାନି କରିକି ନୁହେଁ, ବିଶ୍ୱାସଘାତକତା କରିକି ନୁହେଁ, ସେଇଟା ଆଚରଣ ହେଉଛି ସ୍ୱଭାବ ଅନୁସାରେ ଆଚରଣ କରିବା ଅର୍ଥ ହେଉଛି ଯେ ପ୍ରଲୋଭନ ସତ୍ତ୍ୱେ, ପ୍ରଭାବ ସତ୍ତ୍ୱେ ଅଟଳ ରହିବା ନିଜର ସତ୍ ପ୍ରକୃତି ପ୍ରତି। ସ୍ୱଭାବ, ନିଜସ୍ୱ ଭାବ ଯେଉଁଟା, ସେଇଟା ସ୍ୱଭାବ। ଯେଉଁଟା ଆପଣ ଯାହା କହୁଛନ୍ତି ସେଇଟା ହେଉଛି ମୁଡ୍, ତା ଉପରେ ଆପଣ କଣ୍ଟ୍ରୋଲ କରିପାରିବେ ନିଜେ ଶୃଙ୍ଖଳା ଅବଲମ୍ବନ କରିକି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ଏବଂ ମୋତେ ବିଦାୟ ଦିଅନ୍ତୁ ଏଥର ଏତିକି ଆଜି ହଉ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ଅଛି।
ଏଇଟା ଶେଷ ପ୍ରଶ୍ନ।
ସୁନ୍ଦର, ଏଇ ଶେଷ ପ୍ରଶ୍ନ ଏଇଟା।
ତା ପରେ ପରେ ପରବର୍ତ୍ତୀ ଅଧିବେଶନ ଅଛି।
ଏ ଗୋଟେ ପ୍ରଶ୍ନ ଏଇଟା। ଏଇ ସିନ୍ଥେସିସ୍ ଅଫ୍ ଯୋଗରେ ଗୋଟେ ଲାଇନ୍ ଅଛି, An eternal perfection is molding us into its own image. An eternal perfection, ଏକ ଶାଶ୍ୱତ ପୂର୍ଣ୍ଣତା, is molding us into its own image. ତା ନିଜର ଆକୃତି ପ୍ରତି ଆମକୁ ଆସ୍ତେ ଆସ୍ତେ ଧାବମାନ କରି ନେଇଯାଉଛି। ଏଇ ଯେ ସମଗ୍ର ବିବର୍ତ୍ତନ ଚାଲିଛି, କ୍ରମବିକାଶ ଚାଲିଛି, ଆମର ବୁଦ୍ଧିର ବିକାଶ ହେଉଛି, ଜ୍ଞାନର ବିକାଶ ହେଉଛି, ଇଏ ଗୋଟାଏ ଲକ୍ଷ୍ୟ ଦିଗରେ ଅଗ୍ରସର ହେଉଛି। ଯେତେବେଳେ ଜ୍ଞାନର ପରିପୂର୍ଣ୍ଣତା ଆସିଯିବ, ସେ ଲକ୍ଷ୍ୟରେ ପହଞ୍ଚି ସାରିଥିବି। ସେଇଟା ଅଛି ବୋଲି ତା ପ୍ରଭାବରେ ମୁଁ ସିଆଡ଼କୁ ଧାବମାନ ହେଉଛି। ଶାଶ୍ୱତ ପୂର୍ଣ୍ଣତା ହେଉଛି ସମ୍ପୂର୍ଣ୍ଣ ଭଗବାନ, ଦିବ୍ୟ ଶକ୍ତି, ଏବଂ ସେଇ ଦିବ୍ୟ ଶକ୍ତି ଅଭିମୁଖେ ମୋର ଯେଉଁ ଯାତ୍ରା, ସେଇଟା ହେଉଛି ଶାଶ୍ୱତ ପୂର୍ଣ୍ଣତା ଅଭିମୁଖେ ମୋର ଯାତ୍ରା। An eternal perfection is molding us into its own image. ଆମକୁ ଧୀରେ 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 ସେଇ ଦିଗକୁ ଅଗ୍ରସର କରି ତା ରୂପ ଦେଇକି ଚାଲିଛି, ରୂପାୟିତ କରୁଛି ଆମକୁ ସେଇ ଦିଗରେ। ଧନ୍ୟବାଦ, ନମସ୍କାର। ପ୍ଲିଜ୍।
ତା ପରବର୍ତ୍ତୀ ଅଧିବେଶନ ଅଛି, ପରେ ପଚାରିବେ ସାର୍ ଅଛନ୍ତି। ଅଶେଷ କୃତଜ୍ଞତା ସାର୍ଙ୍କୁ। ସାର୍ଙ୍କ ବିଷୟରେ ଯେତେ କହିଲେ ବି ଊଣା ହେବ। ଅନୁଭବ ବର୍ଣ୍ଣିବା ପାଇଁ ଶବ୍ଦ ବି ନାହିଁ ମୋ ପାଖରେ, ଆପଣଙ୍କ ପାଖରେ ବି। କାରଣ ସାର୍ ଯେଉଁ ଚେତନାରେ ରହନ୍ତି ଏବଂ ଯେଉଁ ଚେତନାରୁ କଥାବାର୍ତ୍ତା କରନ୍ତି, ସେଇ ଚେତନା ସ୍ତରକୁ ଗଲେ ଯାଇକି ତାଙ୍କୁ ବୁଝି ହେବ ପ୍ରକୃତରେ ସେ କିଏ। ବୋଧେ ଆମେ ତାଙ୍କୁ ଆଂଶିକ ଭାବରେ ଜାଣିଛୁ। ଏ ପ୍ରଶ୍ନ ଉତ୍ତର ଛଳରେ ଆପଣ କିଛିଟା ଉପଲବ୍ଧି କରିଥିବେ ନିଶ୍ଚୟ। ପ୍ରକୃତରେ ଧନ୍ୟ ହେଇଛି ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର। ଯୋଗ ମନ୍ଦିରର ସୃଷ୍ଟି ସାର୍ଙ୍କର ଏହି ବକ୍ତବ୍ୟରୁ କିଛି ଆରମ୍ଭ ହୋଇଥିଲା 1966ରୁ। କିଛିଟା ଏମାରମ୍ଭ ସମସ୍ତଙ୍କ ମନ ଭିତରେ ହେଇଥିଲା, ଯାହା ରୂପାୟନ ହୋଇଥିଲା 1968 ମସିହାରେ, ଏବଂ ସେଇ ଗୌରବମୟ ଯାତ୍ରା କିଛି ଦୂର ଅଗ୍ରସର ହେଲା ପରେ ଆମେ ଆଜି ପହଞ୍ଚେ 50 ବର୍ଷରେ 2018 ମସିହାରେ, ଏବଂ ବିକାଶ ଧାରାରେ ଆମେ ସମସ୍ତେ ଅଛେ। ତେଣୁ ଆମେ ସମସ୍ତେ ଧନ୍ୟ ହେଇଛୁ, ରାଉରକେଲାବାସୀ ସମସ୍ତେ ଧନ୍ୟ ହେଇଛନ୍ତି ଆପଣଙ୍କର ଅସୁସ୍ଥତା ସତ୍ତ୍ୱେ ଏଇ ଭଲ ପାଇବା ଯୋଗୁଁ। ଆପଣଙ୍କର ନିଜେ ବି କହିଥିଲେ ଯେ ରାଉରକେଲା ପ୍ରତି ଗୋଟେ ବିଶେଷ ଆକର୍ଷଣ ଅଛି, ଆଉ ସବୁଠୁ ବେଶୀ ଆକର୍ଷଣ ମୋର ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ପ୍ରତି ଅଛି। ତେଣୁ ସେ ହଁ କହିଥିଲେ ସମସ୍ତ ପ୍ରତିକୂଳତା ସତ୍ତ୍ୱେ, ଅନେକ ଅର୍ଗାନାଇଜେସନ୍, ଅନେକ ସଂଗଠନ ତାଙ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେ କେଉଁଠିକି ବି ଯିବାକୁ ସ୍ୱୀକୃତି ନଦେଲେ ମଧ୍ୟ ଆମକୁ ଯେଉଁ ସ୍ୱୀକୃତି ଦେଇଥିଲେ, ଅନେକ ଘାତ ପ୍ରତିଘାତ ତାପରେ ବି ଆସିଛି, ସାର୍ ସେଥିରେ ଅତୁଟ ରହିଛନ୍ତି। ଏଥିରୁ ପରିଚୟ ମିଳୁଛି ତାଙ୍କର ମହାନ ବ୍ୟକ୍ତିତ୍ୱର ଆଉ ସେଇ ଭଲ ପାଇବାର ଯେଉଁ ଅନନ୍ତ ସାଗରର। ତ ଆମେ ସମସ୍ତେ ଋଣୀ ସାର୍ଙ୍କ ପାଖରେ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ସୁସ୍ଥ ଜୀବନ ପାଇଁ, ନିରାମୟତା ପାଇଁ। ସେମିତି ଲେଖନୀ ସେ ଚାଳନା କରୁଥାନ୍ତୁ ଏବଂ ଆମକୁ ସେମିତି ଉଦ୍ବୁଦ୍ଧ କରୁଥାନ୍ତୁ, ଦିଗ୍ଦର୍ଶନ ଦେଉଥାନ୍ତୁ।
ମାଙ୍କ ପାଖରେ ପ୍ରାର୍ଥନା କରିବା। ଏଥିସହିତ ଆମେ ଏହି ଅଧିବେଶନକୁ ସାରିବା। ବର୍ତ୍ତମାନ ତା ଆଗରୁ ଆମେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ତରଫରୁ ଏକ କ୍ଷୁଦ୍ର ସ୍ମାରକୀ, ମୁଁ କହିବି, ଉପହାର ତ କହିବିନି, କାରଣ ଉପହାର ଆମେ କାହାକୁ ବି ଦେବୁ, ଆମେ ଗୋଟେ ଦେବାକୁ ଚାହୁଁଛୁ।